So welcome everyone, welcome to all, and I hope ସମସ୍ତେ ଭଲସେ ପାଠ ପଢ଼ୁଥିବେ, ନିଜର ପରିବାରର ନିଜର ପାଠର ଭଲସେ ଯତ୍ନ ନେଉଥିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଆଚ୍ଛା, ଗତ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା? ଏନିୱାନ୍ କାହାକୁ ମନେ ଅଛି କ'ଣ ପଢ଼ା ହେଇଥିଲା ଗତ କ୍ଲାସ୍ରେ? କର୍ଣ୍ଣାଟିକ ୱାର୍ ପଢ଼ା ହେଇଥିଲା କି?
Good morning, sir.
Good morning.
Sir, last class ପଢା ହେଇଥିଲା sir, journey of Mohan to Mahatma.
ଆଚ୍ଛା।
End ପଢା ହେଇଥିଲା ତଥାପି Gandhian philosophy, style of addressing the masses ପଢା ହେଇଥିଲା sir. What is the cause behind rise and success of Gandhi, sir? The last ପଢା ହେଇଥିଲା।
Thank you. At least କେହି ତ ମନେ ରଖିଛ। ସୋ ଆମେ ପଢ଼ିଥିଲୁ about the rise and success of Gandhi, right? ଠିକ୍ ଅଛି। ସୋ ନେକ୍ସଟ ଏବେ ଦିଅନ୍ତୁ ଗାନ୍ଧିଜୀଙ୍କର ହିଁ ସେ ମେନ୍ସ ଓରିଏଣ୍ଟେଡ୍ କ୍ୱେଶ୍ଚନକୁ ଦେଖିବା କି ଥରେ କ୍ୱେଶ୍ଚନ୍ ଆସିଥିଲା କି ତାଙ୍କର ନ୍ୟାସନାଲ୍ ମୁଭମେଣ୍ଟରେ ଆଣ୍ଡ ହ୍ୟୁମାନ୍ ସିଭିଲାଇଜେସନରେ କ'ଣ ଯୋଗଦାନ ଅଛି, right? So give the heading, his contribution to national movement and human civilization. Contribution କ'ଣ ରହିଲା ଗାନ୍ଧିଜୀଙ୍କର ନ୍ୟାସନାଲ୍ ମୁଭମେଣ୍ଟରେ and human civilization. Okay, am I audible and visible perfectly ସମସ୍ତଙ୍କୁ?
Yes, sir. Yes, sir.
Okay, good. So ଏଇଟା ମେନ୍ସରେ ଆକ୍ଚୁଆଲି କ୍ୱେଶ୍ଚନ୍ ଆସିଛି କି what are the factors or the causes behind the rise and success of Gandhi as well as the contribution to national movement and human civilization. So human civilization କୁ କିମ୍ବା national movement କୁ କ'ଣ ତାଙ୍କର contribution ଥିଲା ସେଇଟାକୁ ଟିକେ ବୁଝିବା। ସବୁଠୁ ଫାର୍ଷ୍ଟ କଣ୍ଟ୍ରିବ୍ୟୁସନ୍ କି he was a true innovator. He was a true innovator. What does it means? କି ଯେତେବେଳେ ୱାନ୍ ଟାଇମ୍ ଆମର ମୋଡରେଟ୍ସ ମାନଙ୍କର the method of protest was somehow different. Extremist ମାନଙ୍କର method of protection, yeah, sorry, protest, method of protest କରିବାର ମେଥଡ଼ଟା ଅଲଗା ଥିଲା। ରିଭଲ୍ୟୁସନାରିଜ ମାନଙ୍କର ବି ଦେଖିଥିଲୁ, ସେମାନଙ୍କର ମେଥଡ଼ ଅଫ୍ ପ୍ରୋଟେଷ୍ଟ ଅଲଗା ଥିଲା, right? So I would like to question Vivekananda, what was the method of protest of moderates? Moderates ମାନେ କୁ ଦ୍ୱାରା, ମାନେ କୁ ମିନ୍ସ ଦ୍ୱାରା ତାଙ୍କେ ପ୍ରୋଟେଷ୍ଟ କରୁଥିଲେ?
Non-violence, sir.
Non violence. Okay, Mansi, what is the moderate method of protest? No one. Vibhuti, କିଏ କହିବେ ହାତ ଟେକନ୍ତୁ।
Sir, actually non-violence and calm and quietly only.
The moderate method ହେଉଛି 3P. Okay, protest, petitions and prayers. Petitions ଯାକ ଫାଇଲ୍ କରୁଥିଲେ because ସେମାନେ ବଡ଼ ବଡ଼ ଲୟର୍ସ ଯାକ ଥିଲେ। Petitions, prayers, ପ୍ରାର୍ଥନା କରୁଥିଲେ and simple methods ରେ protest କରୁଥିଲେ, moderate method of protest. So simple method ଥିଲା। So ଟିକେ ରିଭାଇଜ୍ କରନ୍ତୁ କନସେପ୍ଟ ଯାକ, ମୋତେ ଲାଗୁଛି ଆପଣମାନେ ରିଭାଇଜ୍ କରୁନାହାନ୍ତି। ଆଉ ବି ଗୋଟେ ପ୍ରୋବ୍ଲେମ୍ ରହୁଛି ବୋଧେ, ଆମର ଗେପ୍ ଅଧିକ ହେଇଯାଉଛି, that's why I think so ଟିକେ ପ୍ରୋବ୍ଲେମ୍ ହେଉଛି। କାହାକୁ ଏମିତି ଲାଗୁଛି କି ଆମର ଯେଉଁ
Yes, sir. Yes, sir. Yes, ହଁ sir. Yes, ଅଧିକ ହେଇଯାଉଛି sir.
କଣ୍ଟିନ୍ୟୁଅସ୍ କ୍ଲାସ୍ ହେଇଥିଲେ ଭଲ ରହିଥାନ୍ତା, କାହାକୁ ଏମିତି ଲାଗୁଛି? ହାତ ଟେକନ୍ତୁ।
Yes, sir.
So only Bibhuti ଆପଣଙ୍କୁ ସେମିତି ଲାଗୁଛି, ବାକି ଆଉ କାହାକୁ ଲାଗୁନି। ଓକେ, ସୋ ଯଦି ମ୍ୟାକ୍ସିମମ୍ ମେଜରିଟି ଯଦି ହାତ ଟେକିଥାନ୍ତେ, ସୋ I Wood, ମୁଁ ରିକ୍ୱେଷ୍ଟ କରିଥାନ୍ତି ସାର୍ଙ୍କୁ, ବଟ୍ ଠିକ୍ ଅଛି। ସୋ କଣ୍ଟ୍ରିବ୍ୟୁସନ୍କୁ ଏବେ ଦେଖିବା ଆବାଉଟ୍ ଗାନ୍ଧିଜୀଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଲା ନ୍ୟାସନାଲ୍ ମୁଭମେଣ୍ଟରେ। Okay, Rajendra, put down your hands. ଆମେ ଭୋଟିଂ ହାରି ସାରିଲୁଣି। Okay, so Gandhiji was a true innovator. True innovator କ'ଣ ପାଇଁ କି ଯେଉଁ ଟାଇମ୍ରେ ଦୁନିଆ ଯାକରେ ଏଇ ଯେଉଁ ୱାନ୍ ଟାଇପ୍ ଅଫ୍ ସତ୍ୟାଗ୍ରହ ଯେଉଁ ଗାନ୍ଧିଜୀ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ, ସାଉଥ ଆଫ୍ରିକାରେ, ତାଙ୍କ ପୂର୍ବରୁ କେବେ ବି ସେମିତି କିଛି ଗୋଟେ method of protest using satyagraha, using fasting, A type of ଜିନିଷକୁ ଅର୍ଗାନାଇଜ୍ କରିକି ସକ୍ସେସଫୁଲି ତାଙ୍କର ଡିମାଣ୍ଡକୁ ରଖିକି ଆଣ୍ଡ ପ୍ଲସ୍ ସେ ଡିମାଣ୍ଡକୁ ଫୁଲଫିଲ୍ ବି କରିପାରିଥିଲେ। So Gandhiji was a true innovator. ତ ତାଙ୍କେ ଗୋଟେ ଅଲ୍ଟରନେଟିଭ୍ ପାଥ୍ ପ୍ରୋଭାଇଡ଼ କଲେ, ଅଲ୍ଟରନେଟିଭ୍ ପାଥ୍, ଯେଉଁ ପାଥକୁ ଚାଲିକି ଲୋକମାନେ ପିସଫୁଲ୍ ୱେରେ ୱିଥ୍ ୟୁଜିଂ ନନ୍ ଭାଇଲେନ୍ସ ତାଙ୍କେ ଆରାମସେ ଯେଉଁ ଯାହାର ପ୍ରତି ଆକ୍ଚୁଆଲି ଆମକୁ ପ୍ରୋଟେଷ୍ଟ କରିବାର ଅଛି, ତ ତାଙ୍କୁ ଆମେ ଦେଖେଇ ପାରିଲୁ କି ଆମେ ପ୍ରୋଟେଷ୍ଟ ବି କରୁଛୁ, ରେଜିଷ୍ଟାନ୍ସ ବି କରୁଛୁ ଆଣ୍ଡ ଆମେ ତୁମକୁ ଭଗେଇବା ପାଇଁ ବି ଚାହୁଁଛୁ, ବଟ୍ ସାଇମଲ୍ଟେନିୟସଲି ଆମେ ନନ୍ ଭାଇଲେଣ୍ଟ ମେଥଡ଼୍ସ ଦ୍ୱାରା, okay, by using non violence, by using only satyagraha ଆମେ ପ୍ରୋଟେଷ୍ଟ କରୁଛୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କେ ଗୋଟେ ନୂଆ ଇନୋଭେସନ୍ କରିକି ଗୋଟେ ଏମିତି ପାଥ୍ ଦେଲେ for resistance against the oppressor. ଯିଏ ବି ଅପରେସନ୍ କରୁଛି, ଯିଏ ବି ଶୋଷଣ କରୁଛି, କେଉଁ ବି ସମାଜ ହଉ, ଯିଏ ବି ଏକ୍ସପ୍ଲୋଇଟେସନ୍ କରୁଛି, ତ ସେ ଏକ୍ସପ୍ଲୋଇଟେସନ୍ର ଏଗେନଷ୍ଟରେ କେଉଁ ହିସାବରେ ଆମକୁ ରେଜିଷ୍ଟାନ୍ସ କରିବାର ଅଛି, କେଉଁ ହିସାବରେ ଆମକୁ ଲଢ଼ିବାର ଅଛି, ସେଇ ଇନୋଭେସନ୍ ସେ ପୁରା ହ୍ୟୁମାନ୍ ସିଭିଲାଇଜେସନ୍କୁ ଦେଇଛନ୍ତି। ଆଜି ବି ଗାନ୍ଧିଜୀଙ୍କର ଏଇ ଫିଲୋସଫିକୁ ୟୁଜ୍ ଆମେ କରିପାରିବା। ଯେଉଁଠି ବି ଲାଗୁଛି କି ଆମକୁ ଆମର ଏକ୍ସପ୍ଲୋଇଟେସନ୍ ହେଉଛି, ଅପରେସନ୍ ହେଉଛି, ତ ସେଇଠି ଆମେ ଏଜ୍ ଏ ରେଜିଷ୍ଟାନ୍ସ ଆମେ ଏଇ ଟାଇପ୍ ଅଫ୍ ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ ଲଞ୍ଚ କରିଥିଲେ, ଫାଷ୍ଟିଂ କରୁଥିଲେ, ଇଭେନ୍ ଆମକୁ ଦେଖିବା ପାଇଁ ଅନ୍ନା ହଜାରେ ରିସେଣ୍ଟଲି କରପ୍ସନ୍ର ଏଗେନଷ୍ଟରେ ବି ଗାନ୍ଧିଜୀଙ୍କର ମେଥଡ଼ ଯାକ ଫଲୋ କରୁଥିଲେ। So he search an alternative path, that is the first contribution. Second thing କି ତାଙ୍କେ ଗୋଟେ ନୂଆ ପଲିଟିକାଲ କଲଚର ଇଣ୍ଟ୍ରୋଡ୍ୟୁସ୍ କରେ, new political culture. What does this mean, new political culture? କି ତାଙ୍କେ ମେନଲି ଗାନ୍ଧିଜୀଙ୍କର ପୂର୍ବରୁ ସେମିତି ଗୋଟେ ମାନ୍ୟତା ଥିଲା କି politics and ethics, okay, politics and ethics ଦୁଇଟା ଜିନିଷକୁ ଅଲଗା ଅଲଗା ରଖିବା ଦରକାର, ଏମିତି ମାନ୍ୟତା ଥିଲା। ଓକେ, ଗାନ୍ଧୀ ଇଥିକ୍ସ ଆଣ୍ଡ ପଲିଟିକ୍ସକୁ ଅଲଗା ଅଲଗା ରଖିବା ଦରକାର, ମାନେ ପଲିଟିକ୍ସରେ ଇଥିକ୍ସକୁ ଇନକ୍ଲୁଡ଼ କରିବା କଥା ନାହିଁ, ଇଥିକ୍ସରେ ପଲିଟିକ୍ସକୁ ଇନକ୍ଲୁଡ଼ କରିବା କଥା ନାହିଁ। ବଟ୍ ଗାନ୍ଧିଜୀ ଫାର୍ଷ୍ଟ ଟାଇମ୍ କହିଲେ କି ପଲିଟିକ୍ସରେ ଇଥିକ୍ସ ନଥିବ, that will be a death trap. So politics, political ଆକ୍ଟିଭିଟିରେ ଯେତେବେଳେ ହେଉଛି, ତ ସେଇଠି ଯଦି ଇଥିକ୍ସ, ମୋରାଲିଟି ଯଦି ନଥିବ, ଦେନ୍ ଡେଫିନେଟଲି ସେଇଟା ଲୋକ କଲ୍ୟାଣ କିମ୍ବା ୱେଲଫେୟାର ପାଇଁ ସେ ଜିନିଷ ହେଇପାରିବନି। ସୋ ଗାନ୍ଧିଜୀ ଗୋଟେ ନୂଆ ପଲିଟିକାଲ କଲଚର ଡେଭଲପ୍ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ଲସ୍ ଇଥିକ୍ସର ଆଣ୍ଡ ପଲିଟିକ୍ସ ଭିତରେ ଯେଉଁ ଗେପ୍ ପଳେଇ ଆସିଥିଲା, ଓକେ, ସେ ଗେପ୍କୁ କମ୍ କରିବା ପାଇଁ, to reduce the gap between the ethics and politics in the political culture, so he tried to develop a new political culture. So that was the second contribution to the national movement as well as the human civilization, right? So that was the second thing. Third important ଜିନିଷ ହେଉଛି କ'ଣ କି ତାଙ୍କେ କ'ଣ କଲେ, ମୁଭମେଣ୍ଟର ଆଣ୍ଡ ଫ୍ରିଡ଼ମ୍ର କନସେପ୍ଟକୁ ବ୍ରଡ୍ କଲେ। He amplified the meaning of movement and freedom. What does this mean? କି ତାଙ୍କେ ଯେଉଁ ମୁଭମେଣ୍ଟର ଡେଫିନେସନ୍ ଆଣ୍ଡ ଫ୍ରିଡ଼ମ୍ର ଯେଉଁ ଡେଫିନେସନ୍ ଯେଉଁ ନର୍ମାଲି ଚାଲିଥିଲା, ତାକୁ ବଢ଼େଇକି ତାକୁ ଅଲଗା ୱେରେ ତାକୁ ପ୍ରେଜେଣ୍ଟ କଲେ। ହି ଆମ୍ପ୍ଲିଫାଏଡ଼, ଆମ୍ପ୍ଲିଫାଏଡ଼ ମାନେ ବ୍ରଡ୍ କରିଦେଲେ କନସେପ୍ଟକୁ। କେଉଁ କେଉଁ କନସେପ୍ଟକୁ? ମୁଭମେଣ୍ଟର କନସେପ୍ଟକୁ ଆଣ୍ଡ ଫ୍ରିଡ଼ମ୍ର କନସେପ୍ଟକୁ। ତାଙ୍କେ କହିଲେ ଫ୍ରିଡ଼ମ୍ ଯେଉଁ ଆମେ ଭାବୁଛୁ କି ଖାଲି ଯେଉଁ ପଲିଟିକାଲ ଫ୍ରିଡ଼ମ୍ ବୋଲି ଆମେ ଭାବୁଛୁ, ଆମେ ପଲିଟିକାଲ ଫ୍ରିଡ଼ମ୍ ମାନେ ଏ ଯେଉଁ ଫରେନର୍ସ ଯେଉଁ ଅଛନ୍ତି ସେମାନଙ୍କଠୁ ଫ୍ରିଡ଼ମ୍, ପଲିଟିକାଲ ଫ୍ରିଡ଼ମ୍ ହିଁ ଆକ୍ଚୁଆଲି ଆମେ ଡିମାଣ୍ଡ କରୁଥିଲୁ କି ଆମେ ପଲିଟିକ୍ସରେ ରିପ୍ରେଜେଣ୍ଟେସନ୍ ଦେଇଦିଅ, ଆମେ ପଲିଟିକାଲ ଆସ୍ପେକ୍ଟସରେ ବ୍ରିଟିଶର୍ସ ମାନେ ଆମକୁ ଛାଡ଼ିକି ପଳାନ୍ତୁ, ଆମେ ନିଜର ନିଜେ ହିଁ ଶାସନ କରିବା। ତ ମେନଲି ବିଫୋର୍ ଗାନ୍ଧୀ ସମସ୍ତେ ପଲିଟିକାଲ ଫ୍ରିଡ଼ମ୍ ଉପରେ ବେଶୀ ଫୋକସ୍ କରୁଥିଲେ, ବଟ୍ ଗାନ୍ଧିଜୀ କହିଲେ କି ଫ୍ରିଡ଼ମ୍ର meaning is not only political freedom, rather political freedom ସହିତ ମୋରାଲ ଫ୍ରିଡ଼ମ୍ ବି ରହିବା ଦରକାର। ମୋରାଲ ଫ୍ରିଡ଼ମ୍ କ'ଣ କି ନିଜେ ସ୍ୱ ଇଚ୍ଛା ଆପଣ ନିଜେ ନିଜର କନସାଇନ୍ସ ହିସାବରେ ତୁମେ କାମ କରିପାରିବ। Okay, that is moral freedom. And see, first moral freedom ଯଦି ରହିବ,
ନୈତିକତା ସାର୍।
କ'ଣ ହେଲା ପ୍ରତିମା?
ନୈତିକ ସାର୍, ମୋରାଲ।
ସୋ ନିଜର ଯେତେବେଳେ ଫାର୍ଷ୍ଟ ମୋରାଲ ଫ୍ରିଡ଼ମ୍ ଥିବ, ଦେନ୍ ଓନ୍ଲି ତାପରେ ପଲିଟିକାଲ ଫ୍ରିଡ଼ମ୍ ଆସିବ। Okay, so directly political freedom ନାହିଁ, ଫାର୍ଷ୍ଟ ତୁମକୁ ମୋରାଲ ଫ୍ରିଡ଼ମ୍ ଦରକାର। ଓକେ, ଫାର୍ଷ୍ଟ ନିଜେ ନିଜେ ଫାର୍ଷ୍ଟ ଫ୍ରି ହୁଅ, ନିଜର ଲିବର୍ଟି ଫାର୍ଷ୍ଟ ରହିବା ଦରକାର, ଫ୍ରିଡ଼ମ୍ ରହିବା ଦରକାର, ତାପରେ ଆମକୁ ପଲିଟିକାଲ ଫ୍ରିଡ଼ମ୍ ଦରକାର, ନା କି ଖାଲି ପଲିଟିକାଲ ଫ୍ରିଡ଼ମ୍। ଆଣ୍ଡ ସେମିତି ମୁଭମେଣ୍ଟର ବି ଡେଫିନେସନକୁ ତାଙ୍କେ ଏକ୍ସଟେନସନ୍ କଲେ। ତାଙ୍କେ କହିଲେ ମୁଭମେଣ୍ଟ ଖାଲି ପଲିଟିକାଲ ସ୍ପିୟରରେ ନାହିଁ। ଓକେ, ମୁଭମେଣ୍ଟକୁ ଖାଲି ପଲିଟିକାଲ ସ୍ପିୟରରେ ମୁଭମେଣ୍ଟ ଆମକୁ କରିବାର ନାହିଁ, ରେଦର ଆମକୁ ସୋସିଆଲ ସ୍ପିୟରରେ ବି ମୁଭମେଣ୍ଟ କରିବାର ଅଛି, ରେଦର ଆମକୁ କଲଚରାଲ ସ୍ପିୟରରେ ବି ମୁଭମେଣ୍ଟ କରିବାର ଅଛି। ଓକେ, କଲଚରାଲ ସ୍ପିୟରରେ ବି ମୁଭମେଣ୍ଟ କରିବାର, because ଆମେ ବ୍ରିଟିଶର୍ସ ମାନଙ୍କର କଲଚରକୁ ଫଲୋ କରିବା, ମାନେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିବା ପାଇଁ ପଳେଇ ଆସିଥିଲୁ। ସୋ ଆମେ ନିଜର କଲଚରକୁ ବି ଦେଖିବାର ଅଛି, ତାହିଁରେ ବି ଗୋଟେ ଚେଞ୍ଜେସ୍ ଆଣିବାର ଅଛି, ସୋସାଇଟିରେ ବି ସେଇଠି ବି ମୁଭମେଣ୍ଟ କରିବାର ଅଛି, ସୋସାଇଟିରେ ଯେଉଁ କୁପ୍ରଥା ଯାକ ଅଛି ତାକୁ ବି ଚେଞ୍ଜ କରିବାର ଅଛି, ଆଣ୍ଡ ପଲିଟିକାଲ ମୁଭମେଣ୍ଟ ଆଣ୍ଡ ପଲିଟିକ୍ସରେ ବି ଯାହା ବି ବିଦେଶୀମାନଙ୍କର ଯେଉଁ ଶାସନ ଅଛି ତାକୁ ବି ସାରିକି ନିଜର ଘରର ଶାସନ ଲଗେଇବାର ଅଛି। So likewise he extended the meaning of movement to social and cultural sphere as well. Okay, even ତାଙ୍କର ଗୋଟେ ବହି ଅଛି ହିନ୍ଦ ସ୍ୱରାଜ, ଯାହାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲୁ କି ତାଙ୍କେ ସେଇଟା କେବେ ପବ୍ଲିଶ କରିଥିଲେ। ତ ଯେଉଁ ହିନ୍ଦ ସ୍ୱରାଜ ବହିରେ ତାଙ୍କେ କହିଲେ କି ମୁଁ ବ୍ରିଟିଶର୍ସ ମାନଙ୍କର ଏଗେନଷ୍ଟରେ ଲଢ଼ୁନାହିଁ, ମୁଁ ବ୍ରିଟିଶ କଲଚର ବା ୱେଷ୍ଟର୍ଣ୍ଣ କଲଚର ର ଏଗେନଷ୍ଟ ଆକ୍ଚୁଆଲି ଲଢ଼ୁଛି। I am not against to the British, rather to the British culture, rather to the Western culture, ଏଇ ଟାଇପ୍ ଅଫ୍ ଜିନିଷ। ତାଙ୍କେ ମୁଭମେଣ୍ଟକୁ ବି ତାଙ୍କେ ମୁଭମେଣ୍ଟର ଡେଫିନେସନ୍ ଆଣ୍ଡ ଫ୍ରିଡ଼ମ୍ର ଯେଉଁ ଆମର ନର୍ମାଲ ଡେଫିନେସନ୍ ଥିଲା ତାକୁ ଏମ୍ପ୍ଲିଫାଏ କଲେ, ତାକୁ ବଢ଼େଇଲେ। ଓକେ, ଆଣ୍ଡ ଲୋକମାନଙ୍କୁ ବୁଝେଇଲେ ତା ବିଷୟରେ। So that was the third contribution. Fourth କଣ୍ଟ୍ରିବ୍ୟୁସନ୍ରେ କ'ଣ ଆପଣ ଲେଖିବେ କି ସବୁବେଳେ ଗାନ୍ଧିଜୀ ଚାହୁଁଥିଲେ କି ସୋସିଆଲ ଇମାନ୍ସିପେସନ୍ ହଉ। ସୋସିଆଲ ଇମାନ୍ସିପେସନ୍ ମାନେ କ'ଣ କି ସୋସାଇଟିରେ ଲୋକମାନଙ୍କର ଯେଉଁ ଦୁଃଖ ଅଛି, କଷ୍ଟ ଅଛି ବା ଯେଉଁ ପ୍ରକାର ଏକ୍ସପ୍ଲୋଇଟେସନ୍ ହେଉଛି, ତ ସେମାନେ କେମିତି ସେ ଜିନିଷରୁ ଉପରେ ଉଠି ଯାଆନ୍ତୁ, ସେମାନଙ୍କର କେମିତି ୱେଲଫେୟାର ହେଇଯାଉ ଆଣ୍ଡ ସେମାନେ କେମିତି ଖୁସିରେ ଗୋଟେ ପିସଫୁଲି ସୋସାଇଟି, ଗୋଟେ ଇଗାଲିଟେରିଆନ୍ ସୋସାଇଟି କେମିତି ଗୋଟେ ତିଆରି କରିବାର ଅଛି। ତ ସବୁବେଳେ ତାଙ୍କର ଆକ୍ସନ୍ସରେ ଆଣ୍ଡ ତାଙ୍କର ସବୁବେଳେ ତାଙ୍କେ ଯେତେବେଳେ ମାସେସ୍ ମାନଙ୍କୁ ଆଡ୍ରେସ୍ କରୁଥିଲେ, ତ ସବୁବେଳେ ଗାନ୍ଧିଆନ୍ କନସେପ୍ଟ ଅଫ୍ ଫ୍ରିଡ଼ମ୍ରେ ତାଙ୍କେ ନିଜେ ହିଁ ଏ ସୋସିଆଲ ଇମାନ୍ସିପେସନ୍ର କନସେପ୍ଟ ଦେଇଛନ୍ତି କି ସୋସାଇଟିରେ ଯେଉଁ ଲୋକମାନେ ଯେଉଁ ମଜବୁରୀରେ ଆଜିକାଲି କାମ କରୁଛନ୍ତି, ଫ୍ରିଡ଼ମ୍ କିଛି ନାହିଁ, ବିଚାରାମାନେ ବଡ଼ କଷ୍ଟରେ ତାଙ୍କର ଘର ଚଳୁଛି, ପ୍ଲସ୍ ବ୍ରିଟିଶର୍ସ ମାନଙ୍କର ଉପରେ ସେ ଗୋଟେ ଅଲଗା ପ୍ରକାର ଅତ୍ୟାଚାର, ତ ସୋସାଇଟିର କେମିତି ଇମ୍ପ୍ରୁଭମେଣ୍ଟ ହେବ, ସୋସାଇଟିର କେମିତି ଡେଭଲପମେଣ୍ଟ ହେବ, ତ ଏଇସବୁ ଜିନିଷ ବି ତାଙ୍କର ସବୁବେଳେ ରହୁଥିଲା। ଆଣ୍ଡ ଇଭେନ୍ ତାଙ୍କେ ତାଙ୍କର ଫ୍ରିଡ଼ମ୍ର କନସେପ୍ଟରେ ଏଇ ଜିନିଷକୁ ବି ମେନସନ୍ କରିଥିଲେ କି ଯେତେବେଳେ ସୋସାଇଟିରେ ଲୋକମାନଙ୍କର କଲ୍ୟାଣ ହେବ, ଯେତେବେଳେ they were free to do whatever they want to do, so then ସୋସାଇଟିରେ ଗୋଟେ ରିଏଲ୍ ଫ୍ରିଡ଼ମ୍ ଆସିବ। ତ ସେଇ କନସେପ୍ଟ ବି ତାଙ୍କେ କହିଥିଲେ। Next, fifth number, he also denounce over consumption. Over consumption, ଯେତିକି ଦରକାର ସେତିକି ଖାଇବାର। ଫର୍ ଏକ୍ଜାମ୍ପଲ୍, ତାଙ୍କେ କହୁଥିଲେ କି ଦ ୱାର୍ଲଡ, ଯେଉଁ Mother Earth, having enough for everyone need but not enough for everyone greed. କି ଆମର ଯେଉଁ ପୃଥିବୀ ମାତା ଅଛନ୍ତି, ପୃଥିବୀ ମାତା ଆକ୍ଚୁଆଲି ସମସ୍ତଙ୍କର ନିଡ୍, ଆବଶ୍ୟକତାକୁ ପୂରଣ କରିବା ପାଇଁ ପୁରା ସକ୍ଷମ ଅଛନ୍ତି, ବଟ୍ not for grid. ଲୋକମାନଙ୍କର ଯେଉଁ ଲାଲଚ ଅଛି, लालच बुरी बला होती है, ତ ସେ ଏଭ୍ରି ୱାନ୍ ଗ୍ରିଡ୍କୁ ସାଟିସ୍ଫାଏ କରିପାରିବ ନାହିଁ ମଦର ଏର୍ଥ, ବଟ୍ ଏଭ୍ରି ୱାନ୍ ନିଡ୍କୁ ସାଟିସ୍ଫାଏ କରିପାରିବ। ସୋ ତାଙ୍କେ ଇଭେନ୍ ଇକୋଲୋଜି ଆଣ୍ଡ ଏନଭାୟରନମେଣ୍ଟକୁ ବି ସିମ୍ପାଥେଟିକ୍ ଥିଲେ। ତାଙ୍କେ ସେଇ ଟାଇମ୍ରେ ଏନଭାୟରନମେଣ୍ଟ ବିଷୟରେ ଚିନ୍ତା କରୁଥିଲେ ଆଣ୍ଡ ତାଙ୍କେ ଫ୍ୟୁଚରିଷ୍ଟିକ୍ ବି ଥିଲେ, ଦୂରଦର୍ଶୀ ବି ଥିଲେ। ତାଙ୍କେ ଦେଖିପାରୁଥିଲେ କି ବ୍ରିଟିଶର୍ସ ମାନେ ଯେଉଁ ମାସ୍ ପ୍ରଡକ୍ସନ୍ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ ଲେଭେଲରେ, ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲଗେଇଛନ୍ତି ଆଣ୍ଡ ତାହିଁରେ ମାସ୍ ଲେଭେଲରେ ପ୍ରଡକ୍ସନ୍ ହେଉଛି, ତ ଏଇସବୁ ଜିନିଷ ଦ୍ୱାରା ଆକ୍ଚୁଆଲି ଏନଭାଇରନମେଣ୍ଟର ଶୋଷଣ ହେଉଛି, ଏନଭାଇରନମେଣ୍ଟ ଦୂଷିତ ହେଉଛି। ସୋ ଓଭର କନଜମ୍ପସନ୍, ଯେତିକି ଦରକାର ସେତିକିରେ ବଞ୍ଚିବା କଥା, ଓକେ। ବଟ୍ ଆମର କ'ଣ ହେଲା, ଓଭର କନଜମ୍ପସନ୍ ମେନଲି ୱେଷ୍ଟର୍ଣ୍ଣ କଲଚରରେ ଓଭର କନଜମ୍ପସନ୍ ପ୍ରାୟ ସେମାନେ କରନ୍ତି। ସେମାନେ ସେଭିଙ୍ଗସ୍ ଏତେ କରନ୍ତିନି, ସେମାନେ କନଜ୍ୟୁମ୍ ଅଧିକ କରନ୍ତି ଆଣ୍ଡ ରିସୋର୍ସେସ୍କୁ ନଷ୍ଟ ବି ତାହିଁରେ ଆକ୍ଚୁଆଲି ଦେଖିବା ପାଇଁ କି ରିସୋର୍ସେସ୍ ଅଧିକ ନଷ୍ଟ ବି ହୁଏ and rich getting richer and poor getting poorer. So he actually denounced, he was against the over consumption and hence ତାଙ୍କେ ନିଜେ କହୁଥିଲେ କି ଯେଉଁ ପୃଥିବୀ ମାତା ଅଛନ୍ତି, ତାଙ୍କେ ସମସ୍ତଙ୍କର ଆବଶ୍ୟକତା ନିଡ଼୍କୁ ପୂରଣ କରିପାରିବେ, ବାକି ଗ୍ରୀଡ଼୍କୁ ପୂରଣ, ଲାଲଚକୁ ପୂରଣ କରିପାରିବେ ନାହିଁ। ସୋ ଇଭେନ୍ ତାଙ୍କେ ଇକୋଲୋଜି ଆଣ୍ଡ ଏନଭାଇରନମେଣ୍ଟକୁ ବି ଆଡ୍ରେସ୍ କରୁଥିଲେ, ତାଙ୍କୁ ସିମ୍ପାଥେଟିକ୍ ଥିଲେ। So that is one again one contribution କି ସେଇ ଟାଇମ୍ରେ ଯେତେବେଳେ ଏନଭାଇରନମେଣ୍ଟ ବିଷୟରେ କିଏ ଚିନ୍ତା କରୁନଥିଲେ, ତାଙ୍କେ ଚିନ୍ତା କରୁଥିଲେ। Then next six number contribution you can write କି କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟାକି 1885ରୁ ହିଁ ଥିଲା ଆଣ୍ଡ ୱାନ୍ ସାଇଡ଼୍ ଥିଲେ ମାସ୍ ପିପଲ୍। ମାସ୍ ପିପଲ୍ ମାନେ ଜନସଂଖ୍ୟା, ପପୁଲେସନ୍। ତ କଂଗ୍ରେସ ଆଣ୍ଡ ମାସ୍ ପିପଲ୍ସ ମାନଙ୍କ ମଝିରେ ବହୁତ ବଡ଼ ଗେପ୍ ଥିଲା, because ଆମେ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପଢ଼ିଲୁ, ସେଇଠି କମ୍ପୋଜିସନ୍ ଦେଖିଲୁ କି ସେଇଠି ବହୁତ ମାନେ ଖାଲି ବଡ଼ ବଡ଼ ଲୋକମାନଙ୍କର, ଖାନଦାନୀ ଲୋକମାନଙ୍କର ହିଁ ରିପ୍ରେଜେଣ୍ଟେସନ୍ ଥିଲା ଆଣ୍ଡ ମାସ୍ ପିପଲ୍ ମାନଙ୍କର ରିପ୍ରେଜେଣ୍ଟେସନ୍ ନଥିଲା, ଆଣ୍ଡ that's Y କଂଗ୍ରେସର ସକ୍ସେସ୍ ମାନେ ଏତେ ଆଚିଭମେଣ୍ଟ ଦେଖିବା ପାଇଁ ମିଳୁନାହିଁ। ବଟ୍ ଏ ଯେଉଁ ଗେପ୍ ଥିଲା between the mass and Congress, ସେ ଗେପ୍କୁ ତାଙ୍କେ କମ୍ କରିଲେ। ଏ ଗେପ୍କୁ କମ୍ କରିଲା କିଏ? ଗାନ୍ଧିଜୀ। ଗାନ୍ଧିଜୀକୁ ହିଁ ଶ୍ରେୟ, କ୍ରେଡ଼ିଟ୍ ଯାଉଛି କି ଏତେ ବଡ଼ ବଡ଼ ମାସ୍ ମୁଭମେଣ୍ଟ ଲଞ୍ଚ କରିଛନ୍ତି, ମାସେସ୍ ମାନଙ୍କୁ ଇନକ୍ଲୁଡ଼ କଲେ କଂଗ୍ରେସରେ ଆଣ୍ଡ ଗୋଟେ ବହୁତ ବଡ଼ ଲେଭେଲରେ ମୁଭମେଣ୍ଟ ଯାକ ଅର୍ଗାନାଇଜ୍ କରିକି ତାପରେ ଆଣ୍ଡ ବଡ଼ ଲେଭେଲରେ ଯେତେବେଳେ ପିପଲ୍ସ ମାନଙ୍କର ସପୋର୍ଟ ଆସିବ, ତ ଜନତା ଜନାର୍ଦ୍ଦନ, ଜନତା ଆକ୍ଚୁଆଲି ଯଦି ଚାହିଁବ କିଛି ବି ଜିନିଷ ଚେଞ୍ଜ କରିପାରିବ, right? So that's the power of unity and that's the power of masses. ତ କେତେବେଳେ ବି କେଉଁଠି ବି ଆପଣ ଯଦି ଯାଉଛନ୍ତି ଆଣ୍ଡ ଆପଣଙ୍କୁ ଯଦି ସେଇଠି ସିଗ୍ନିଫିକେଣ୍ଟ ଚେଞ୍ଜ ଦରକାର, ତ ଡାଇରେକ୍ଟଲି ପୁରା ମାସେସ୍ ମାନଙ୍କୁ ଧରିବେ। ସୋ ମାସେସ୍ ମାନଙ୍କୁ ଟିକେ ଆଡ୍ରେସ୍ କରିକି ନିଜର ଯେତିକି ବି ଲୋକ ଥିବେ, ଗୋଟେ 10-15 ଲୋକ ପଳେଇବେ ଆପଣଙ୍କର ଯାହା ଯେଉଁ ବି ଅଫିସରେ ଯାଇକି କାମ କରିବାର ଅଛି ଆଣ୍ଡ ଆପଣ ଦେଖିବେ ସେଇଠି କାମଟା ଆକ୍ଚୁଆଲି ମାନେ ବହୁତ ସ୍ପିଡ଼ ହେଇଯିବ। ଆଉ ଜଣେ ଯାଇକି ଯଦି ସେଇଠି ଚିଠି ଲେଖିବେ ଆଣ୍ଡ ଗୁହାରି ଲଗେଇବେ, ତ maybe that is not much successful. But ସେଇଟା ହିଁ ବହୁତ ଗୋଟେ 15-20 ଲୋକ ଯଦି ଯିବେ ଡାଇରେକ୍ଟଲି ଅଫିସକୁ ଆଣ୍ଡ ଡାଇରେକ୍ଟଲି ସେଇଠି ଯାଇକି ଯଦି ଟିକେ ଖାଲି ଯାଇକି କହିଦେବେ, ତ ସେମାନେ ବୁଝିବେ ଆଣ୍ଡ ଆକ୍ସନ୍ ବି ଜଲ୍ଦି ନିଅନ୍ତି। So that is the thing. ତ six number, so he bridge the great gap between the Congress and masses. Congress and masses ମାନଙ୍କର ଭିତରେ ଯେଉଁ ଗେପ୍ ଥିଲା, ସେ ଗେପ୍କୁ ବ୍ରିଜ୍ କରିଦେଲେ, ସେ ଗେପ୍କୁ ପ୍ଲଗ୍ କରିଦେଲେ। So that is the sixth contribution. Seventh contribution କି Gandhiji mobilized larger number of women in the world. ୱାର୍ଲଡରେ ଯେତିକି ବି ବଡ଼ ବଡ଼ ଲିଡର୍ସ ମାନେ ଅଛନ୍ତି, ୱିମେନ୍ ମୋବିଲାଇଜେସନ୍, ସ୍ପେଶାଲି ଗାନ୍ଧିଜୀଙ୍କର ମୁଭମେଣ୍ଟରେ ଅଧିକ ପାର୍ଟିସିପେସନ୍ ୱିମେନ୍ସ ମାନଙ୍କର ଦେଖିବା ପାଇଁ ମିଳିବ, ଯେଉଁଟାକି ଇଭେନ୍ ଲେନିନ୍ ହୁଅନ୍ତୁ କି ମାଓ ଜେଦୁଙ୍ଗ ହୁଅନ୍ତୁ କି ହୋ ଚି ମିନ୍ ହୁଅନ୍ତୁ, ୱାର୍ଲଡର ଡିଫରେଣ୍ଟ ଡିଫରେଣ୍ଟ ପପୁଲାର ଲିଡର ବି ଏତିକି ୱିମେନ୍ସ ମାନଙ୍କୁ ମୋବିଲାଇଜେସନ୍ କରିପାରିନଥିଲେ, ୱିମେନ୍ ମାନଙ୍କୁ ଆଟ୍ରାକ୍ଟ କରିପାରିନଥିଲେ, ଇନକ୍ଲୁଡ଼ କରିପାରିନଥିଲେ in the freedom struggle movement. But ଗାନ୍ଧିଜୀଙ୍କର ମାନେ ସେ ପ୍ରକାର କ୍ୱାଲିଟି ଥିଲା କି ଇଭେନ୍ ୱିମେନ୍ସ ସେଇ ଟାଇମ୍ରେ ଯେତେବେଳେ କି ମାନେ ଝିଅ ପିଲାମାନେ ଘରୁ ବାହାରେ ବାହାରୁନଥିଲେ, ତ ସେଇ ଟାଇମ୍ରେ ୱିମେନ୍ସ ମାନଙ୍କର ପାର୍ଟିସିପେସନ୍ ଇନ୍ this ବଡ଼ ମୁଭମେଣ୍ଟରେ that is quite significant, ଯାହାକି ଗାନ୍ଧିଜୀଙ୍କର ପାଇଁ ହିଁ ଆକ୍ଚୁଆଲି ହେଇପାରିଥିଲା। So none other Gandhiji who had mobilized larger number of women than under Lenin ହୁଅନ୍ତୁ କି ମାଓ ଜେଦଙ୍ଗ ହୁଅନ୍ତୁ କି ହୋ ଚି ମିନ୍ ହୁଅନ୍ତୁ, they are the important leaders in the world. ତ ସେଇ ଜିନିଷ, that is the last contribution, okay. So next ମେନ୍ସରେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଯେଉଁଟାକି ଆଡ୍ରେସ୍ କରିବା କି ଗାନ୍ଧିଜୀଙ୍କର ଲିଗେସି କ'ଣ ଥିଲା? What is the legacy of Gandhiji? ଏଇ କ୍ୱେଶ୍ଚନ୍ ବି different different. Gandhiji always important from mains point of view and prelims point of view. ଗାନ୍ଧିଜୀଙ୍କର ସବୁବେଳେ ତାଙ୍କେ ଇମ୍ପୋର୍ଟାଣ୍ଟ ହିଁ ରହିଛନ୍ତି। ତ ସେଇଟାକୁ ବିଲକୁଲ ବି ତାକୁ ଟିକେ ଆମେ ଡିଟେଲ୍ ହିଁ ପଢ଼ିବାକୁ ପଡ଼ିବ ଗାନ୍ଧିଜୀଙ୍କ ବିଷୟରେ। ମେନ୍ସରେ ପ୍ରାୟ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ତ what is the legacy of Gandhiji, ସେଇଟା ବି ଟିକେ ଦେଖିବା। ତ ଫାର୍ଷ୍ଟ ଲିଗେସି କ'ଣ? You can write, he had given a reply to terrorism and fundamentalism. Gandhiji was the first ଦେଇକି ଗୋଟେ ଏମିତି ସଲ୍ୟୁସନ୍ ପ୍ରୋଭାଇଡ଼ କଲେ, ଏମିତି ଗୋଟେ ରିପ୍ଲାଏ। ଯଦି ଆପଣଙ୍କର ଦେଶରେ ଟେରୋରିଜିମ୍ ଅଛି, ଯଦି ଆପଣଙ୍କ ଦେଶରେ ଫଣ୍ଡାମେଣ୍ଟାଲିଜିମ୍ ଅଛି, କେଉଁ ବି ଏରିଆରେ, ଦେଶ ହିଁ ନାହିଁ, କେଉଁ ବି ଏରିଆରେ ଟେରୋରିଜିମ୍ ହେଉଛି, ଫଣ୍ଡାମେଣ୍ଟାଲ, ତ how to reply to that terrorism and fundamentalism? So ସେଇ ଜିନିଷ ଗାନ୍ଧିଜୀଙ୍କର ଲିଗେସି ଅଛି, କେମିତି କ'ଣ ରିପ୍ଲାଏ କରିପାରିବେ। ସେକେଣ୍ଡ ଲିଗେସି, ତାଙ୍କୁ ଗୋଟେ ପିସଫୁଲ୍, ମାନେ ପିସଫୁଲ୍ ୱେରେ କେମିତି ପ୍ରୋଟେଷ୍ଟ କରିବା। Okay, he provided a peaceful way of protest against any kind of oppression. ଦୁନିଆରେ କେଉଁ ବି ପ୍ରକାର ଅପରେସନ୍ ବା ଏକ୍ସପ୍ଲୋଇଟେସନ୍ ହେଉଛି, ତ ସେଇ ଏକ୍ସପ୍ଲୋଇଟେସନ୍କୁ ନେଇକି ଆମେ ହାଉ we can peaceful ୱେରେ ପ୍ରୋଟେଷ୍ଟ କରିପାରିବା। ତ ସେଇଟା ବି ଆକ୍ଚୁଆଲି ଗାନ୍ଧିଜୀଙ୍କର ଲିଗେସି, ଯେଉଁଟାକି ଇଭେନ୍ ମୁନ୍ନା ଭାଇ MBBSରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ମୁନ୍ନା ଭାଇ MBBS ନା କ'ଣ, ଗାନ୍ଧିଜୀଙ୍କର ଆକ୍ଚୁଆଲି ମୁନ୍ନା ଭାଇ ଆକ୍ଚୁଆଲି କ'ଣ ଗୋଟେ ଲିଙ୍କ୍ ଥିଲା, ଗୋଟେ ମୁଭି ଆସିଥିଲା, ସେଇଠି ଇଭେନ୍ ଗାନ୍ଧିଜୀଙ୍କର ଚିନ୍ତାଧାରା ରିଫ୍ଲେକ୍ସନ୍ ସେଇଠି ଦେଖିବାକୁ ମିଳିବ। ତ ହାଉ ଗୋଟେ ପିସଫୁଲ୍ ୱେରେ ଆମେ କେମିତି ଗୋଟେ ଦେଶରେ ଯେଉଁ ବି ପ୍ରକାର ଏକ୍ସପ୍ଲୋଇଟେସନ୍, ଅପରେସନ୍ ହେଉଛି, ତ ତାର ଏଗେନଷ୍ଟରେ କେମିତି ପ୍ରୋଟେଷ୍ଟ କରିପାରିବା, ସେଇଟା ବି ଗାନ୍ଧିଜୀଙ୍କର ଲିଗେସିରେ ହିଁ ଆକ୍ଚୁଆଲି ଯିବ। The third legacy is that he also provided a peaceful solution. He also provided peaceful solution to economic and social inequality. To economic and social inequality. So Gandhiji first time ତାଙ୍କେ ଗୋଟେ ପିସଫୁଲ୍ ସଲ୍ୟୁସନ୍ ଦେଇଥିଲେ କି ଯଦି ସୋସାଇଟିରେ ଇକୋନୋମିକ୍ ଇନଇକ୍ୱାଲିଟି ଅଛି, ରିଚ୍ ଆଣ୍ଡ ପୋର୍ ଗେପ୍ ଅଛି ଆଣ୍ଡ ସୋସିଆଲ ଇନଇକ୍ୱାଲିଟି ଅଛି regarding the dignity and status ଅଲଗା ଅଛି, ତ ଯଦି ଏମିତି ଏଇ ଟାଇପ୍ ଅଫ୍ ଇନଇକ୍ୱାଲିଟି ଅଛି, ଯେଉଁଟାକି ମେନଲି କ୍ୟାପିଟାଲିଜିମ୍ ପାଇଁ ହେଉଛି ବୋଲେ ଏମିତି ଲୋକମାନଙ୍କର ଧାରଣା ଅଛି, ତ କ୍ୟାପିଟାଲିଜିମ୍ ବାଲା କନସେପ୍ଟରେ ମେସିନ୍ସ ଯାକ ଅଧିକ ଲଗା ହେବ ଆଣ୍ଡ ମେସିନ୍ସରେ ଆକ୍ଚୁଆଲି ୱାର୍କର୍ସ ମାନଙ୍କୁ ସେଇଠି ଏତେ ଚାକିରି ମିଳିବ ନାହିଁ, because machine ହିଁ ସବୁ କାମ କରିବ, ମାସ୍ ପ୍ରଡକ୍ସନ୍ ହେବ ଆଣ୍ଡ ଲୋକମାନଙ୍କୁ ଏତେ ଚାକିରି ମିଳିବ ନାହିଁ ଆଣ୍ଡ ଏସବୁ ଜିନିଷ ଆକ୍ଚୁଆଲି ତାପରେ ବିକା ହେବ ବହୁତ କମ୍ ଦାମରେ, ତ ଯେଉଁମାନେ ହାତରୁ ତିଆରି କରୁଥିବେ ସେଇଟା ବି କମ୍ପିଟ୍ କରିପାରିବେ ନାହିଁ। ସୋ ଦେଖିବା ପାଇଁ ମିଳିବ କି rich will getting more richer, poor will getting more poor, ତ ସୋସିଆଲ ଇନଇକ୍ୱାଲିଟି ହେଇଯିବ। ତ ତାଙ୍କେ ଆକ୍ଚୁଆଲି ପିସଫୁଲ୍ ସଲ୍ୟୁସନ୍ କ'ଣ ଦେଲେ କି ତାଙ୍କେ କହିଲେ କି ତାଙ୍କେ ଗୋଟେ ଟ୍ରଷ୍ଟିସିପ୍ର ବି ଥିଓରି ଦେଇଥିଲେ କି ଯେତିକି ଦରକାର ଲୋକକୁ, ଭଲେ ସେ ଯେତିକି କମାଉଛି, ବଟ୍ ଯେତିକି ଦରକାର ସେ ସେତିକି ୟୁଜ୍ କରିକି ବାକି ସବୁ ଜିନିଷକୁ ସୋସାଇଟିର ଲୋକ କଲ୍ୟାଣ ପାଇଁ ୱେଲଫେୟାରରେ ସେ ଡୋନେଟ୍ କରିବା କଥା। ଓକେ, ଏମିତି କେବେ ବି ଭାବିବା କଥା ନାହିଁ କି ସବୁ ଯେତିକି ଯାହା ମୁଁ କମେଇଛି ସେଇଟା ମୋର ସମ୍ପତ୍ତି, ସେ ସମସ୍ତ ସବୁ ହେଉଛି ଭଗବାନଙ୍କର ସମ୍ପତ୍ତି ଆଣ୍ଡ ଯେତିକି ଦରକାର ଆପଣ ସେତିକି ୟୁଜ୍ କରନ୍ତୁ, ତାର ଏକ୍ସଟ୍ରା ବି ଟିକେ ନେଇଯାଆନ୍ତୁ, ବଟ୍ ବାକି ଯେଉଁ ଏକ୍ସଟ୍ରା ଅଛି ତାକୁ ସୋସାଇଟିର ୱେଲଫେୟାର ପାଇଁ ତାକୁ ଡୋନେଟ୍ କରିଦିଅନ୍ତୁ। ଆଣ୍ଡ ମେସିନ୍ ମେଡ଼୍ ଯେଉଁ ପ୍ରଡ଼କ୍ଟ ଅଛି, ସେ ମେସିନ୍ ମେଡ଼୍ ପ୍ରଡ଼କ୍ଟସକୁ ୟୁଜ୍ କରିବା କଥା ନାହିଁ, ରେଦର ମାସ୍ ପ୍ରଡ଼କ୍ସନ୍ ହେବା କଥା। ମାସ୍ ପ୍ରଡ଼କ୍ସନ୍ ମାନେ କ'ଣ? ମାସ୍ ପ୍ରଡ଼କ୍ସନ୍ ମାନେ ଅଧିକ ପ୍ରଡ଼କ୍ସନ୍ ହଉ, ନୋ ଡାଉଟ୍, ବଟ୍ ସେଇଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହଉ, ମେସିନ୍ ଦ୍ୱାରା ମାସ୍ ପ୍ରଡ଼କ୍ସନ୍ ନ ହଉ, ମେସିନ୍ସ ବଗେରାକୁ ନ କରିକି ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇକି ଲୋକମାନଙ୍କର ଦ୍ୱାରା ଆକ୍ଚୁଆଲି ମାସ୍ ପ୍ରଡ଼କ୍ସନ୍ ହଉ। ଓକେ, ଆଣ୍ଡ ଲୋକମାନଙ୍କୁ ସେଇଠି ଏମ୍ପ୍ଲୟମେଣ୍ଟ ବି ମିଳିବ। ଓକେ, ଆଣ୍ଡ ସେମାନଙ୍କୁ ପଇସା ବି ଥିବ ତାଙ୍କ ହାତରେ ଆଣ୍ଡ ସେ ପ୍ରଫିଟ୍ ଯାହା ବି ଆସିବ ସେଇଟା ଇକ୍ୱାଲି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା। ତ ଆମେ ଯେଉଁ ରିଚ୍ ଆଣ୍ଡ ପୋର୍ ଯଦି ମିଳିମିଶି କାମ କରିପାରିବା, ସୋ ଇନଇକ୍ୱାଲିଟି ଏତେ ହେବ ନାହିଁ, ନା ଇକୋନୋମିକ୍ ଇନଇକ୍ୱାଲିଟି ହେବ ନା ସୋସିଆଲ ଇନଇକ୍ୱାଲିଟି ହେବ, ଆଣ୍ଡ ଇକ୍ୱାଲିଟି ଗୋଟେ ଆସିବ। ତ ଗୋଟେ ପିସଫୁଲ୍ ୱେରେ। ବଟ୍ କମ୍ୟୁନିଜିମ୍ ଗୋଟେ କନସେପ୍ଟ ଅଛି ରଷିଆରେ, କମ୍ୟୁନିଜିମ୍ ବା ସେଇଠି ଯେଉଁ କନସେପ୍ଟ ଅଛି କି କାର୍ଲ ମାର୍କ୍ସ କହିଥିଲେ କି ଯେଉଁ କ୍ୟାପିଟାଲିଷ୍ଟ ମାନେ ବଡ଼ ବଡ଼ ଯେଉଁ ଅଛନ୍ତି, ସେମାନେ କେବେ ବି ଆକ୍ଚୁଆଲି ଆମର ଭଲ ପାଇଁ ଆମର ଯେଉଁ ଇନଇକ୍ୱାଲିଟି ଅଛି ସେଇଟା କେବେ ବି କମ୍ କରିବା ପାଇଁ ଦେବେନି। ସୋ ଆମକୁ କ'ଣ କରିବାର ଅଛି? ରିଭଲ୍ୟୁସନ୍ ୟୁଜ୍ କରିକି, using violence, using violent method, ଏ ଯେଉଁ ବଡ଼ ବଡ଼ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ସେମାନଙ୍କର ହାତରୁ ପାୱାରକୁ ନେଇକି ସେମାନଙ୍କର ପ୍ରପର୍ଟି ଯାକ ଲୁଟିକି ଆଣ୍ଡ ଆମକୁ ପାୱାର କ୍ୟାପଚର୍ କରିବାକୁ ପଡ଼ିବ। ଆଣ୍ଡ ସେଇ ଟାଇପ୍ ଅଫ୍ କନସେପ୍ଟ ଦେଇଥିଲେ କମ୍ୟୁନିଜିମ୍। ବଟ୍ ଗାନ୍ଧିଜୀଙ୍କର ଚିନ୍ତାଧାରା ଅଲଗା। ତାଙ୍କେ କହିଲେ କି ନାଇଁ, ତୁମେ ପିସଫୁଲି ହିଁ ଆକ୍ଚୁଆଲି ଏ ଯେଉଁ ଇନଇକ୍ୱାଲିଟିର ସଲ୍ୟୁସନ୍ ଆମେ କାଢ଼ିପାରିବା, ନା କି ଆମକୁ ଭାଇଲେନ୍ସ କରିବା ଦରକାର, ନା ଆମକୁ ବ୍ଲଡ୍ ସେଡ୍ ରିଭଲ୍ୟୁସନ୍ କରିବା ପାଇଁ ପଡ଼ିବ। ତ ଏଇଟା ବି ଗୋଟେ ଗାନ୍ଧିଜୀଙ୍କର ଲିଗେସି ଆକ୍ଚୁଆଲି ରହିଛି। ନେକ୍ସଟ ଫୋର୍ଥ ଲିଗେସି କି ତାଙ୍କେ ଏନଭାୟରନମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ ବି ବହୁତ ବଡ଼ ଯୋଗଦାନ ରହିଛି। ଓକେ, ତାଙ୍କେ ଏନଭାୟରନମେଣ୍ଟାଲ ପ୍ରୋଟେକ୍ସନ୍, ଏନଭାୟରନମେଣ୍ଟାଲ ଫ୍ରେଣ୍ଡଲି ଜିନିଷକୁ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସୋ ଇଭେନ୍ ସେଇ ଟାଇମ୍ରେ ତାଙ୍କେ ଏନଭାୟରନମେଣ୍ଟ ଉପରେ ଚିନ୍ତା କରୁଥିଲେ। That's Y even ତାଙ୍କୁ ପୋଷ୍ଟ ମଡର୍ଣ୍ଣିଷ୍ଟ ଥିଙ୍କର ବି କୁହାହେଉଛି, ପୋଷ୍ଟ ମଡର୍ଣ୍ଣିଷ୍ଟ ଥିଙ୍କର। ସୋ ଏଇଟା ସବୁ ଗାନ୍ଧିଜୀଙ୍କର ଆକ୍ଚୁଆଲି ଲେଗେସିରେ ଯିବ। ଓକେ, ଆଣ୍ଡ ଇ ଯେତିକି ବି ମୁଁ ଏବେ ଜଷ୍ଟ ଡିସ୍କସ୍ କରିଛି, legacy and the contribution and the rise and success of Gandhi, they are quite very very important for mains point of view. Even ଏଇ ବି ଯଦି OPSC ର ବି ମେନ୍ସରେ ଦେଖିବେ, ସୋ 2015 ରୁ ନେଇକି 2020 ପର୍ଯ୍ୟନ୍ତ ଆଟଲିଷ୍ଟ 5ଟା କ୍ୱେଶ୍ଚନ୍ ଆସି ସାରିଛି। ଓକେ, ଆଣ୍ଡ ମୁଁ ହିଁ ମୋର ଏକ୍ଜାମିନେସନ୍ରେ ମୁଁ ଏଇସବୁ ଜିନିଷକୁ ୟୁଜ୍ କରିବିଛି। Okay, so very very important ଗାନ୍ଧିଜୀଙ୍କର ଏଇସବୁ କ୍ୱେଶ୍ଚନ୍ ଯାକ ଆସିଛି। ତ ମେନ୍ସ ପାଇଁ ଏଇଟା ଆକ୍ଚୁଆଲି ଏବେ ଯେତିକି ଡିସ୍କସନ୍ ହେଲା, that is from mains point of view. Now again comes to the prelims point of view. ତ ଗାନ୍ଧୀ ଇନ୍ ଇଣ୍ଡିଆ, ଏବେ ତାପରେ ଗାନ୍ଧିଜୀ ଇଣ୍ଡିଆକୁ ଆସିଲେଣି ଆଣ୍ଡ ସେତେବେଳେ ଆକ୍ଚୁଆଲି ତାଙ୍କର ଗୁରୁ ଥିଲେ ଆକ୍ଚୁଆଲି ଗୋପାଳ କୃଷ୍ଣ ଗୋଖଲେ। ତାଙ୍କେ କହିଲେ କି ତୁମେ ଟିକେ ପୁରା ଦେଶ ଟିକେ ବୁଲ, ଗାଁ ଗାଁରେ ବୁଲ, କ'ଣ କଣ୍ଡିସନ୍ ଅଛି ବୁଝିବା ପାଇଁ ଚେଷ୍ଟା କର। ଆଣ୍ଡ ଗାନ୍ଧିଜୀ ସେଇ ଜିନିଷକୁ ତାପରେ ପୁରା ବୁଲିଲେ। ଆଣ୍ଡ ସେଇ ଇନ୍ ବିଟୱିନ୍ ଆମେ ପଢ଼ିଥିଲୁ 1916। 1916ରେ ଦେଖିବା ପାଇଁ ମିଳିବ କି ହୋମ୍ ରୁଲ୍ ମୁଭମେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ହୋମ୍ ରୁଲ୍ ମୁଭମେଣ୍ଟ ଆମେ ଡିସ୍କସ୍ କରିଥିଲୁ, ଯାହାକି ଏନି ବେସେଣ୍ଟ ଆଣ୍ଡ ତିଲକ, ବାଲ ଗଙ୍ଗାଧର ତିଲକର ଅଣ୍ଡରରେ actually home rule movement start ହେଇଥିଲା। ବଟ୍ ଗାନ୍ଧିଜୀ ଆକ୍ଚୁଆଲି କହିଲେ କି ନାଇଁ, ଆମେ ହୋମ୍ ରୁଲ୍ ମୁଭମେଣ୍ଟରେ ତାଙ୍କେ ଆକ୍ଚୁଆଲି ସପୋର୍ଟ କରିନଥିଲେ। ରେଦର ଗାନ୍ଧିଜୀ ଥିଲେ, ବଟ୍ ହୋମ୍ ରୁଲ୍ ମୁଭମେଣ୍ଟକୁ ତାଙ୍କେ ସପୋର୍ଟ କରିନଥିଲେ, because ସେ ଟାଇମ୍ରେ ତାଙ୍କୁ ଲାଗିଲା କି ବ୍ରିଟିଶର୍ସ ନୂଆ ନୂଆ ଆସିଥିଲେ ଆଣ୍ଡ ସେ ଚାହୁଁଥିଲେ କି ମାନେ ବ୍ରିଟିଶର୍ସ ମାନେ ୱାର୍ଲଡ ୱାର୍ ୱାନ୍ ବି ଚାଲିଥିଲା ସେ ଟାଇମ୍ରେ, World War One and World War One ପୁରା ଆକ୍ଚୁଆଲି ଦେଶର ସମସ୍ୟା ନାହିଁ, ପୁରା ଦୁନିଆର ସମସ୍ୟା। ଆଣ୍ଡ that's Y Britishers ମାନଙ୍କୁ ଆମେ ମଝିରେ ଆମ ଦେଶରେ ଯଦି ଆମେ ଏମିତି ଗୋଟେ ମୁଭମେଣ୍ଟ କରିବା, ସୋ ସେମାନଙ୍କୁ ଅଯଥା ହଇରାଣ କରିବା, because ଏ ଯେଉଁ ୱାର୍ଲଡ ୱାର୍ ଆକ୍ଚୁଆଲି ଯେଉଁ ଲଢ଼ା ହେଉଥିଲା, ତ ବ୍ରିଟିଶର୍ସ ମାନେ କହୁଥିଲେ ଆମେ ୱାର୍ଲଡକୁ ଡେମୋକ୍ରେଟିକାଲି ସେଫ୍ ବନେଇବା ପାଇଁ ଆକ୍ଚୁଆଲି ଆମେ ଯୁଦ୍ଧ କରୁଛୁ, ଆଣ୍ଡ that's Y actually ଇଣ୍ଡିଆକୁ ବି ଆମର ସପୋର୍ଟ କରିବା କଥା। ତ ଗାନ୍ଧିଜୀ ବି ଏଇ ଚିନ୍ତାଧାରାରୁ ବିଲିଭ୍ କରୁଥିଲେ। ତାଙ୍କେ ଭାବିଲେ କି ଆମେ ଯଦି ବ୍ରିଟିଶର୍ସ ମାନେ ଗୋଟେ ଭଲ କାମ ପାଇଁ କାମ କରୁଛନ୍ତି, ୱାର୍ଲଡ ୱାର୍ କରୁଛନ୍ତି, ଆଣ୍ଡ ସେଇଠି ଆକ୍ଚୁଆଲି ଆମକୁ ସପୋର୍ଟ କରିବା କଥା। ସୋ ଗାନ୍ଧିଜୀ ଆକ୍ଚୁଆଲି କ'ଣ କଲେ, ମାସ୍ ଲେଭେଲରେ ରିକ୍ରୁଟମେଣ୍ଟ, because war ଯୁଦ୍ଧ ଲଢ଼ିବା ପାଇଁ ଆକ୍ଚୁଆଲି ବହୁତ ବଡ଼ ସେନା ଦରକାର ଆଣ୍ଡ ସେନା ଯୁଦ୍ଧ ଟାଇମ୍ରେ ଅଧିକ ଦରକାର। ସୋ ଇଣ୍ଡିଆନ୍ସ ମାନେ ଯେତେବେଳେ ଆର୍ମିରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ତ ଇଣ୍ଡିଆନ୍ସ ମାନେ କହିଲେ କି ନା, ଆମେ ଆକ୍ଚୁଆଲି ପାର୍ଟିସିପେଟ୍ କରିବୁ ନାହିଁ। ବଟ୍ ଗାନ୍ଧିଜୀ ସମସ୍ତଙ୍କୁ ଏପିଲ୍ କରିବେ କି ପାର୍ଟିସିପେଟ୍ କର, ରିକ୍ରୁଟମେଣ୍ଟ କର ଆଣ୍ଡ ୱାର୍ଲଡ ୱାର୍ରେ ଆକ୍ଚୁଆଲି ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କରିବା। ଆଣ୍ଡ ଇଣ୍ଡିଆନ୍ସ ମାନେ ବହୁତ ପରିମାଣରେ ୱାର୍ରେ ଆକ୍ଚୁଆଲି ଲଢ଼ିଥିଲେ ଆଣ୍ଡ ଶହୀଦ ବି ହେଇଛନ୍ତି ଆଣ୍ଡ ବ୍ରିଟିଶର୍ସ ମାନଙ୍କର ମାନେ ସପୋର୍ଟରେ। So Gandhiji was anticipating that after World War ଆମକୁ କିଛି ନା କିଛି ବହୁତ ଭଲ ଜିନିଷ ମିଳିବ, ଆମକୁ ବ୍ରିଟିଶର୍ସ ମାନେ ସପୋର୍ଟ କରିବେ, ଆମ ପାଇଁ କିଛି ଭଲ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଆଣିବେ। ତ ଏମିତି ଗାନ୍ଧିଜୀ ଏକ୍ସପେକ୍ଟ କରୁଥିଲେ ଆଣ୍ଡ ଗାନ୍ଧିଜୀ ଇନିସିଆଲି ସେଇଟା ପାଇଁ ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କଲେ ଆଣ୍ଡ ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କଲେ, ଆର୍ମିର ରିକ୍ରୁଟମେଣ୍ଟରେ ବି ହେଲ୍ପ କଲେ। ପ୍ଲସ୍ ଗାନ୍ଧିଜୀଙ୍କୁ ବ୍ରିଟିଶର୍ସ ମାନେ ବି ଖୁସି ହେଲେ ଆଣ୍ଡ ସେମାନେ ବି ତାଙ୍କୁ ବ୍ରିଟିଶ ନାଇଟହୁଡ଼ର ଦର୍ଜା ଦେଲେ, କେଶରୀ ହିନ୍ଦର ଦର୍ଜା ଦେଲେ, କେଶରୀ ହିନ୍ଦର ଗୋଟେ ଟାଇଟଲ୍ ଦେବେ ଗାନ୍ଧିଜୀଙ୍କୁ। So that was the case and that's why actually Gandhiji ସେ ଟାଇମ୍ରେ ହୋମ୍ ରୁଲ୍ ମୁଭମେଣ୍ଟକୁ ସପୋର୍ଟ କରିବେ ନାହିଁ, because ତାଙ୍କେ କହିବେ କି ଏ ଯେଉଁ ଗୋଟେ ୱାର୍ଲଡ ୱାର୍ ଚାଲିଛି, ତାହିଁରେ ବ୍ରିଟିଶର୍ସ ମାନଙ୍କୁ କାହିଁକି ଆମେ ଅଯଥା ହଇରାଣ କରିବା, ଯଦି ହଇରାଣ କରିବା ତ ଆମ ପାଇଁ ବି ଭଲ ନାହିଁ ଆଣ୍ଡ ବ୍ରିଟିଶର୍ସ ମାନଙ୍କ ପାଇଁ ବି ଭଲ ନାହିଁ। ସୋ that's Y ତାଙ୍କେ ଆକ୍ଚୁଆଲି ସପୋର୍ଟ କରିବେ ନାହିଁ ହୋମ୍ ରୁଲ୍ ମୁଭମେଣ୍ଟକୁ। ଓକେ, ସୋ ତାଙ୍କେ ପୁରା ସେ ଟାଇମ୍ରେ କ'ଣ କରିବେ, ସେ ଟାଇମ୍ରେ ଟୁର୍ କରିବେ, ପୁରା ବୁଲିବେ ପୁରା ଭଲସେ ଇଣ୍ଡିଆକୁ। ଆଣ୍ଡ ପୁରା ଇଣ୍ଡିଆରେ ବୁଲିଲା ପରେ ତାଙ୍କେ ଇଭେନ୍ ସାବରମତୀ ଆଶ୍ରମ ଗୋଟେ ଅହମଦାବାଦରେ ବି ଏଷ୍ଟାବ୍ଲିଶ କରିବେ, ଯେଉଁଟାକି ଆମେ ପଢ଼ିଥିଲୁ in the previous class. So next Gandhiji ତାପରେ ଦେଖିବା ପାଇଁ ମିଳିଲା, ସପୋର୍ଟ ତ କରିବେ, ତାପରେ ନେକ୍ସଟ ତାଙ୍କେ ଆକ୍ଚୁଆଲି ମୁଭମେଣ୍ଟ ଯେ କେଉଁଠି କେଉଁଠି କରିବେ, ଇନିସିଆଲିରେ ତାଙ୍କର କିଛି କିଛି ରିଜନାଲ୍ ମୁଭମେଣ୍ଟ ଯାକ ବି ହେଇଥିଲା। ରିଜନାଲ୍ ମୁଭମେଣ୍ଟ, ରିଜନାଲ୍ ଲେଭେଲରେ ତାଙ୍କେ କିଛି କିଛି ଇନିସିଆଲ ଲେଭେଲରେ ମୁଭମେଣ୍ଟ ଯାକ କରିଥିଲେ। କେଉଁଠି କେଉଁଠି କରିଥିଲେ? Very very important, that is Champaran in Bihar ରେ ତାଙ୍କେ ସତ୍ୟାଗ୍ରହ ଆକ୍ଚୁଆଲି ଲଞ୍ଚ କରିଥିଲେ 1917ରେ because of ତିନକଠିଆ ସିଷ୍ଟମ୍। ଡିଟେଲ୍ ଦେଖିବା। ଅହମ୍ମଦାବାଦ ଆଣ୍ଡ ଖେଦାରେ ବି ତାଙ୍କେ, ଇଭେନ୍ ଗୁଜରାଟର ଅହମ୍ମଦାବାଦ ଆଣ୍ଡ ଖେଦାରେ ବି ତାଙ୍କେ ସତ୍ୟାଗ୍ରହ ଆକ୍ଚୁଆଲି ଲଞ୍ଚ କରିଥିଲେ। ସୋ ଏମାନଙ୍କର ଡିଟେଲ୍ସ ପ୍ରୋଭିଜନ୍ ଯାକ ଏବେ ଜଷ୍ଟ ଆମେ ଡିସ୍କସ୍ କରିବା। ଓକେ, ତ you can give the heading Champaran Satyagraha. Champaran Satyagraha କେଉଁଠି କେବେ ହେଇଥିଲା? ଅପ୍ରିଲରୁ ଜୁନ୍ 1917 ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ମିଳୁଛି କି ଚମ୍ପାରନ୍ ସତ୍ୟାଗ୍ରହ ଆକ୍ଚୁଆଲି ହେଇଥିଲା। କ'ଣ ପାଇଁ ହେଇଥିଲା? ମେନଲି ଚମ୍ପାରନ୍ ଯେଉଁଟା ବିହାରର ଆକ୍ଚୁଆଲି ଜାଗା, ସେଇଠି ତିନି କାଠିଆ ସିଷ୍ଟମ୍ ଗୋଟେ ଥିଲା। ତିନି କାଠିଆ ସିଷ୍ଟମ୍, ତିନି କାଠିଆ ସିଷ୍ଟମ୍ରେ କ'ଣ ହେଉଥିଲା କି ଗୋଟେ ବିଘା ଲ୍ୟାଣ୍ଡ, ୱାନ୍ ବିଘା ଲ୍ୟାଣ୍ଡ ମାନେ 20 କଠା, 20 କଠା ଲ୍ୟାଣ୍ଡ is one ବିଘା। ଓକେ, ତ 20 କଠା ଲ୍ୟାଣ୍ଡ ଯେ ପ୍ରତି 20 କଠା ଲ୍ୟାଣ୍ଡରେ 3 କଠା ଲ୍ୟାଣ୍ଡକୁ ରିଜର୍ଭ କରାହେବ ଇଣ୍ଡିଗୋ ପ୍ଲାଣ୍ଟେସନ୍ ପାଇଁ। ଓକେ, ଇଣ୍ଡିଗୋକୁ ପ୍ଲାଣ୍ଟେସନ୍ କରିବା ପାଇଁ 20 କଠା ଲ୍ୟାଣ୍ଡରୁ ପ୍ରତି 3 କଠା ଲ୍ୟାଣ୍ଡରେ ଇଣ୍ଡିଗୋ ପ୍ଲାଣ୍ଟେସନ୍ ପାଇଁ ସେମାନଙ୍କୁ ରିଜର୍ଭ କରିବାକୁ ପଡ଼ୁଥିଲା। କାହାର? ପିଜେଣ୍ଟସ୍ ମାନଙ୍କୁ। ଆଣ୍ଡ ପିଜେଣ୍ଟସ୍ ମାନେ ଆକ୍ଚୁଆଲି ଏ ଜିନିଷରୁ ବହୁତ ଦୁଃଖିତ ଥିଲେ, because ଯେଉଁଠି ଇଣ୍ଡିଗୋ ଆକ୍ଚୁଆଲି ପ୍ଲାଣ୍ଟେସନ୍ ହେଉଥିଲା, ସେ ଇଣ୍ଡିଗୋ ପ୍ଲାଣ୍ଟେସନ୍ରୁ ଇଣ୍ଡିଗୋର ରୁଟ୍ସ ଯାକ ପୁରା ସଏଲ୍ର ଭିତରେ ଆକ୍ଚୁଆଲି ପଳାଇବ ଆଣ୍ଡ ଟୋଟାଲି ପାଣି ସେ ଏରିଆର ସରିଯିବ, ଫର୍ଟିଲିଟି ସଏଲ୍ର ଲୁଜ୍ ହେଇଯିବ ଆଣ୍ଡ ଲେଟର୍ ଅନ୍ 2-4 ବର୍ଷ ପରେ ସେ ପୁରା ଜମିନ ବଞ୍ଜର ହେଇଯାଉଥିଲା ଆଣ୍ଡ ଇଭେନ୍ ତାଙ୍କୁ ତାଙ୍କର ଠିକ୍ ଦାମ ବି ମିଳୁନଥିଲା। So that's why for the ତିନି କାଠିଆ ସିଷ୍ଟମ୍ ତାହିଁରୁ ଆକ୍ଚୁଆଲି ଯେଉଁ ପିଜେଣ୍ଟସ୍ ମାନେ ଆକ୍ଚୁଆଲି ପସନ୍ଦ କରୁନଥିଲେ ଆଣ୍ଡ ସେମାନେ ଚାହୁଁନଥିଲେ କି ଆମେ ଆକ୍ଚୁଆଲି ଇଣ୍ଡିଗୋ ପ୍ଲାଣ୍ଟେସନ୍ କରିବୁ। ବଟ୍ ଏଇ ଯେଉଁ ବ୍ରିଟିଶର୍ସ ମାନେ କହିଲେ କି ନାଇଁ, ତୁମକୁ ତ ଇଣ୍ଡିଗୋ ଯେମିତି ହେଲେ ବି ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ ହିଁ ପଡ଼ିବ, because ସେଇଟା ଡିମାଣ୍ଡ ଥିଲା କେଉଁଠି? ବିଦେଶରେ ତାଙ୍କର ଡାଏ ପାଇଁ। ଇଣ୍ଡିଗୋ ଆକ୍ଚୁଆଲି ଡାଏ ପାଇଁ ୟୁଜ୍ ହେଉଥିଲା। ଓକେ, ସୋ ସେ ଡାଏର ବହୁତ ଡିମାଣ୍ଡ ଥିଲା। ବଟ୍ ଲେଟର୍ ଅନ୍ ଦେଖିବା ପାଇଁ ମିଳିବ କି ଜର୍ମାନୀରେ ନିଜେ ତାଙ୍କର ସିନ୍ଥେଟିକ୍ ଡାଏ କ୍ରିଏଟ୍ ହେଇଯିବ। ସୋ ଏମାନଙ୍କର ଯେଉଁ ଆଗରେ ଭଲ ପଇସା ମିଳୁଥିଲା ତାଙ୍କର ଇଣ୍ଡିଗୋ ପାଇଁ, ତ ସେଇଠି ଜର୍ମାନୀର ଡାଏ ଅଧିକ ଯେତେବେଳେ ପ୍ରଚାର ହେଇଯିବ, ତ ଆମର ଇଣ୍ଡିଆର ଡାଏର ଡିମାଣ୍ଡ କମିଯିବ ମାର୍କେଟରେ। ଆଣ୍ଡ ଇଣ୍ଡିଆର ଡାଏର ଯେତେବେଳେ ଡିମାଣ୍ଡଟା କମିଯିବ ମାର୍କେଟରେ, ତ ଦେଖିବା ପାଇଁ ମିଳିବ କି ଯେଉଁ ଇଣ୍ଡିଗୋ ପ୍ଲାଣ୍ଟର୍ସ ମାନଙ୍କର ଯେଉଁ ଯେତିକି ପଇସା ମିଳିବା କଥା, ସେତିକି ପଇସା ବ୍ରିଟିଶର୍ସ ମାନେ ଦେଇପାରିବେନି ଆଣ୍ଡ ଦେଇପାରିବେ ନାହିଁ। ପ୍ଲସ୍ ତାଙ୍କୁ ଜବରନ ମାନେ ଇଣ୍ଡିଗୋ ପ୍ଲାଣ୍ଟେସନ୍ ପାଇଁ ଫୋର୍ସିଫୁଲ୍ କରାହେବ। ଯଦି ତୁମେ ଚାହୁଁଛ କି ତୁମେ କର, ମାନେ ଇଣ୍ଡିଗୋ ପ୍ଲାଣ୍ଟେସନ୍ କରିବ ନାହିଁ, ଦେନ୍ ଆଲସୋ ତୁମକୁ ପଇସା ଦେବାକୁ ପଡ଼ିବ। ସୋ ଏଇ ଟାଇପ୍ ଅଫ୍ ମାନେ ଡରେଇ ଧମକେଇକି ସେମାନେ ଆକ୍ଚୁଆଲି ଟ୍ୟାକ୍ସ କଲେକ୍ସନ୍ କରୁଥିଲେ and that's why actually revolt ହେଇଥିଲା। ତ ରାଜକୁମାର ଶୁକ୍ଲା ନାମକ ଜଣେ ଆକ୍ଚୁଆଲି ଗୋଟେ ଥିଲେ ବିହାରର ରାଜକୁମାର ଶୁକ୍ଲା। ଏ ରାଜକୁମାର ଶୁକ୍ଲା ଆକ୍ଚୁଆଲି ଗାନ୍ଧିଜୀଙ୍କୁ ଡାକିଲେ, ଇନଭାଇଟ୍ କଲେ କି ଆସନ୍ତୁ, ଆମର ବେଶୀ ଅସୁବିଧାରେ ଅଛନ୍ତି ଇଣ୍ଡିଗୋ ପ୍ଲାଣ୍ଟର୍ସ ମାନେ, ସେଇଠି ବହୁତ ଅସୁବିଧା ଆକ୍ଚୁଆଲି ଦେଖିବା ପାଇଁ ମିଳୁଛି। So that's why Rajkumar Shukla actually even ଗାନ୍ଧିଜୀଙ୍କୁ ବହୁତ ଜାଗାରେ ଫଲୋ କଲେ। ବଟ୍ ଗାନ୍ଧିଜୀ ଦୁଇ ତିନି ଥର କହିଲେ କି ମୁଁ ଆସିବି, ଆସିବି, ପରେ ଆସିବି, ଏବେ ଆସିବି, ଏମିତି କହୁଥିଲେ। ତ ମଝିରେ ଗାନ୍ଧିଜୀ ଲକ୍ଷ୍ନୌ ପଳେଇଥିବେ, ତ ଲକ୍ଷ୍ନୌରେ ବି ଫଲୋ କରିବେ ରାଜକୁମାର ଶୁକ୍ଲା। ଗାନ୍ଧିଜୀ ତାପରେ ବେଙ୍ଗଲକୁ ଯିବେ, ବେଙ୍ଗଲକୁ ବି ଫଲୋ କରିବେ ରାଜକୁମାର ଶୁକ୍ଲା। ଆଣ୍ଡ ତାପରେ ଗାନ୍ଧିଜୀ ଯେଉଁ ଦେଖିବେ ରାଜକୁମାର ଶୁକ୍ଲାଙ୍କର ଏତେ କନସର୍ନ, ସୋ ତାଙ୍କେ ଆକ୍ଚୁଆଲି ତାପରେ ଯିବେ, ଗାନ୍ଧିଜୀ ସେଇଠି ଯିବେ, ଚମ୍ପାରନକୁ ଭିଜିଟ୍ କରିବେ ଆଣ୍ଡ ସେଇଠି ଗୋଟେ କମିଟି ବନେଇକି ଇନଭେଷ୍ଟିଗେଟ୍ କରିବେ ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ, କି କ'ଣ ଆକ୍ଚୁଆଲି ହେଉଛି, କ'ଣ ଅସୁବିଧା ହେଉଛି। ଆଣ୍ଡ ସେ ଜିନିଷ ଉପରେ ତାପରେ ତାଙ୍କେ କହିବେ କି ହଁ, ଏଇଠି ଆକ୍ଚୁଆଲି ବହୁତ ବଡ଼ ଭୁଲ ଜିନିଷ ହେଇଛି। ବଟ୍ ଗାନ୍ଧିଜୀ ସେ ଟାଇମ୍ରେ ଯେଉଁ ଇନଭେଷ୍ଟିଗେସନ୍ କରିବେ, ତ ସେଇଠୁ ଯେଉଁ କମିଶନର ଥିଲେ, ସେ କମିଶନର ଗାନ୍ଧିଜୀକୁ ଅର୍ଡ଼ର କରିବେ କି ଏ ଡିଷ୍ଟ୍ରିକ୍ଟକୁ ଇମିଡ଼ିଏଟଲି ତୁମେ ଛାଡ଼ିକି ପଳାଅ, because Britishers ମାନେ ଡରି ଯାଇଥିବେ କି ଗାନ୍ଧିଜୀ ସାଉଥ ଆଫ୍ରିକାରେ ଯେମିତି ସତ୍ୟାଗ୍ରହ କରିଦେଉଥିଲେ ବହୁତ ବଡ଼ ଲେଭେଲରେ ଆଣ୍ଡ ସେଇଠି ସକ୍ସେସ୍ ହେଇଥିଲେ, ତ ଗାନ୍ଧିଜୀଙ୍କର ପପୁଲାରିଟି ସେମିତି ଥିଲା। ତ ବ୍ରିଟିଶର୍ସ ମାନେ ଡରି ଯାଇଥିଲେ ଆଣ୍ଡ ସେଇଟା ପାଇଁ ବ୍ରିଟିଶର୍ସ ମାନେ ଚାହୁଁନଥିଲେ କି ଗାନ୍ଧିଜୀ ଏଇ ଜିନିଷରେ ପଡ଼ନ୍ତୁ। ବଟ୍ ଗାନ୍ଧିଜୀ କହିଲେ କି ନାଇଁ, ମୁଁ ଆଡ଼ୁ କିଛି ଯିବାର ନାହିଁ, ମୁଁ ତ ଏଇଠି ଇନଭେଷ୍ଟିଗେଟ୍ କରିବି କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି। ତ ଗାନ୍ଧିଜୀ ଜେ ବି କୃପଲାନି ସହିତ ମିଶିକି, ଗାନ୍ଧିଜୀ, ରାଜେନ୍ଦ୍ର ପ୍ରସାଦ, ଓକେ, ଜେ ବି କୃପଲାନି ଆଣ୍ଡ ବି ବହୁତ ଗୁଡ଼ାଏ ଥିଲେ, ବ୍ରିଜ କିଶୋର, ଅନୁଗ୍ରହ ପ୍ରସାଦ, ମଜହର ଉଲ ହକ୍, ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟିଜ୍ ମାନଙ୍କ ସହିତ ମିଶିକି ଚମ୍ପାରନରେ ଇନଭେଷ୍ଟିଗେଟ୍ କରିବେ କ'ଣ ଆକ୍ଚୁଆଲି ମ୍ୟାଟର୍ ଚାଲିଛି। ଆଣ୍ଡ ଦେନ୍ ତାଙ୍କେ ଜାଣିବା ପାଇଁ ମିଳିବ କି ଏଇଠି ଆକ୍ଚୁଆଲି ବହୁତ ଗୁଡ଼ାଏ 8000 ଲୋକମାନେ ଅଛନ୍ତି, 8000 ପିଜେଣ୍ଟସ୍ ମାନେ, ଯାହା ସହିତ କି ଅନ୍ୟାୟ ହେଇଛି, ଇନଜଷ୍ଟିସ୍ ହେଇଛି। ଆଣ୍ଡ that's Y ତାଙ୍କେ ତାପରେ ପ୍ରୋଟେଷ୍ଟ କରିବେ। ଓକେ, ତାଙ୍କେ ପ୍ରୋଟେଷ୍ଟ କରିବେ। ଆଣ୍ଡ ଇଭେନ୍ ତାପରେ ଇଏ ଏତେ ବଡ଼ ପ୍ରୋଟେଷ୍ଟ କରିବା ପାଇଁ ଜଷ୍ଟ ଯାଇନଥିବେ। ଫାର୍ଷ୍ଟ ଗାନ୍ଧିଜୀ ଆକ୍ଚୁଆଲି କହିବେ ଗଭର୍ଣ୍ଣମେଣ୍ଟକୁ କି ଏଇଟା କ'ଣ ଚାଲିଛି, ମାନେ ଏଇ ଟାଇପ୍ ଅଫ୍ ଜିନିଷ ଯେତେବେଳେ ଦେଖିବ, ଗଭର୍ଣ୍ଣମେଣ୍ଟ ବି ଆକ୍ଚୁଆଲି ତାପରେ ନିଜ ତରଫରୁ ଗୋଟେ କମିଟି ଗୋଟେ ତିଆରି କରିବେ। ଗଭର୍ଣ୍ଣମେଣ୍ଟ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଜେ ଗୋଟେ କମିଟି ବି ତା ସାଇମଲ୍ଟେନିୟସଲି ତିଆରି କରିବେ, don't worry, ଆମେ ବି ଆକ୍ଚୁଆଲି ଇନଭେଷ୍ଟିଗେଟ୍ କରୁଛୁ କ'ଣ ଆକ୍ଚୁଆଲି ଜିନିଷ ହେଉଛି। ସୋ ଗଭର୍ଣ୍ଣମେଣ୍ଟ ବି ଗୋଟେ କମିଟି ତିଆରି କରିବ ଆଣ୍ଡ ତାହିଁରେ ଆକ୍ଚୁଆଲି ଗାନ୍ଧିଜୀକୁ ବି ଇନଭାଇଟ୍ କରାହେବ କି ତୁମେ ବି ସେଇ କମିଟିର ମେମ୍ବର ହୁଅ ଆଣ୍ଡ ତୁମେ ମିଶିକି ତାପରେ ଇନଭେଷ୍ଟିଗେଟ୍ କରିବା କ'ଣ ଆକ୍ଚୁଆଲି ଜିନିଷ ଅଛି। ଦେନ୍ ତାପରେ ଗାନ୍ଧିଜୀ ଆହୁରି ଭଲସେ ସେ କମିଟି ସହିତ ଦେଖିବେ, ତାଙ୍କେ ତାପରେ ଫାଉଣ୍ଡ କରିବେ କି 8000 ପିଜେଣ୍ଟସ୍ ମାନଙ୍କ ସହିତ ବହୁତ ଇନଜଷ୍ଟିସ୍ ହେଇଛି, ସେମାନଙ୍କୁ ଜବରଦସ୍ତି ତାଙ୍କର ମାନେ ସେମାନେ ଦେଇପାରି ପାରିବେ ନାହିଁ ଏତେ ପଇସା, ଫିର୍ ବି ତାଙ୍କଠୁ ଆକ୍ଚୁଆଲି ଅଧିକରୁ ଅଧିକ ରେଣ୍ଟ କଲେକ୍ସନ୍ କରାହେଇଛି, ଟ୍ୟାକ୍ସ କଲେକ୍ସନ୍ କରାହେଇଛି। ଆଣ୍ଡ ଏ ତିନି କାଠିଆ ସିଷ୍ଟମ୍ ପାଇଁ ଲୋକମାନଙ୍କର ବହୁତ ଅସୁବିଧାରେ ଅଛନ୍ତି। ସୋ ଲାଷ୍ଟ ଆକ୍ଚୁଆଲି ଦେଖିବା ପାଇଁ ମିଳିବ କି ଗୋଟେ ଚମ୍ପାରନ୍ ଆଗ୍ରାରିଆନ୍ ଆକ୍ଟ ପାସ୍ ହେବ, Champaran Agrarian Act, and 1918ରେ ଗୋଟେ ଆକ୍ଟ ପାସ୍ ହେବ ଆଣ୍ଡ ବାଇ this act ତିନି କାଠିଆ ସିଷ୍ଟମକୁ ଏବଲିସ୍ କରାହେବ। ଓକେ, ଆଣ୍ଡ ଯେଉଁ କମିଶନ ଥିଲା ସେ ରେକମେଣ୍ଡ କରିବେ କି କମ୍ପେନସେଟ୍ କର, ଯେଉଁ ଯେଉଁ ଫାର୍ମର୍ସ ମାନଙ୍କୁ ଜବରଦସ୍ତି ପଇସା ତୁମେ ନେଇକି ଯାଇଛ ତ ତାଙ୍କୁ କମ୍ପେନସେଟ୍ କର। ଆଣ୍ଡ ସେ କମ୍ପେନସେସନରେ 25% ଯେତିକି ପଇସା ତାଙ୍କର କଲେକ୍ସନ୍ ହେଇଥିଲା ପ୍ରତି ଫାର୍ମରର, ତାର 25% ଆଟଲିଷ୍ଟ ତ କମ୍ପେନସେସନ୍ କର, because you have taken that money illegally from the peasants. ପିଜେଣ୍ଟସରୁ illegally ତୁମେ ଟ୍ୟାକ୍ସ କଲେକ୍ସନ୍ କରିଥିଲ, so 25% money return back କରାହେବ, right? So that was actually Champaran ଜିନିଷ। ଆଣ୍ଡ ସେଇଠି ତାଙ୍କୁ ସକ୍ସେସ୍ ବି ମିଳିଲା ଗାନ୍ଧିଜୀଙ୍କୁ, ସେଇଠି ତାଙ୍କେ ସତ୍ୟାଗ୍ରହ ଲଞ୍ଚ କଲା ପରେ ତାଙ୍କୁ ସକ୍ସେସ୍ ବି ମିଳିଲା। ଆଣ୍ଡ ଦେଖନ୍ତୁ ସେ ତିନି କାଠିଆ ସିଷ୍ଟମକୁ ବି ବନ୍ଦ କରାହେଲା, 25%ର କମ୍ପେନସେସନ୍ ବି ମିଳିଲା। So it was a victory of Gandhian. First time ତାଙ୍କେ ସତ୍ୟାଗ୍ରହକୁ ତାଙ୍କେ ମୁଭମେଣ୍ଟ ଲଞ୍ଚ କରିକି ତାଙ୍କେ ଆକ୍ଚୁଆଲି ସେଇଠି ସକ୍ସେସ୍ ବି ମିଳିଥିଲା, ୱାଇଡ଼ ସ୍ପ୍ରେଡ଼ ସକ୍ସେସ୍, ଆଣ୍ଡ ଗାନ୍ଧିଜୀର ପପୁଲାରିଟି ବି ବଢ଼ିଲା, ରାଇଟ୍? ବୁଝା ପଡ଼ିଲା ସମସ୍ତଙ୍କୁ ତିନି କାଠିଆ system and Champaran Satyagraha? Please raise your hands ଯଦି ବୁଝା ପଡ଼ିଲା। ଆଣ୍ଡ କାହାକୁ ବୁଝା ପଡ଼ିଲା ନାହିଁ, କ'ଣ ଡାଉଟ୍ ରହିଲା ଆପଣ ପଚାରି ପାରିବେ। No doubt. So next ଏବେ ଦେଖିବା ଗାନ୍ଧିଜୀ ଅହମ୍ମଦାବାଦରେ ମିଲ୍ ୱାର୍କର୍ସ, ମିଲ୍ ଗୋଟେ ବଡ଼ ମିଲ୍ ଥିଲା ଆଣ୍ଡ ସେ ମିଲ୍ର ୱାର୍କର୍ସ ମାନେ ଆକ୍ଚୁଆଲି ସେଇଠି ପ୍ରୋଟେଷ୍ଟ କରୁଥିଲେ। ସୋ ଗାନ୍ଧିଜୀ ଆକ୍ଚୁଆଲି ମିଲ୍ ୱାର୍କର୍ସ ମାନଙ୍କ ପାଖରେ ଯେଉଁ ପ୍ରୋଟେଷ୍ଟ କରୁଥିଲେ, ତ ସେମାନେ ଆକ୍ଚୁଆଲି ସେଇଠି ପ୍ଲେଗ୍ ହେଇଯାଇଥିଲା। ପ୍ଲେଗ୍ ଗୋଟେ ମାନେ ଡିଜିଜ୍ ଗୋଟେ, ସେ ଟାଇମ୍ରେ ବହୁତ ଖତରନାକ ଡିଜିଜ୍ ମାନା ଯାଉଥିଲା ପ୍ଲେଗ୍କୁ। And because of that plague ଲୋକମାନେ
ମୂଷା ଧର ପ୍ଲେଗ।
କ'ଣ ହେଲା?
ମୂଷା ଧର ପ୍ଲେଗ ଯୋଉଟା।
ଆଚ୍ଛା, ସୋ ପ୍ଲେଗ୍ ପାଇଁ ଆକ୍ଚୁଆଲି ବହୁତ ଅସୁବିଧା ହେଲା ଆଣ୍ଡ ୱାର୍କର୍ସ ମାନେ କହୁଥିଲେ କି ଆମକୁ 35% ଇନକ୍ରିଜ୍ କରିଦିଅ, ଆମର 35% ଆମକୁ ଇନକ୍ରିଜମେଣ୍ଟ ଦିଅ। ଫାର୍ଷ୍ଟ ତ 50%ର ଡିମାଣ୍ଡ କରୁଥିଲେ କି ଆମକୁ 50%ର ହାଇକ୍ ମିଳିବା କଥା, ଆମର ପ୍ରମୋସନ୍ କରିଦିଅ, 50% ଆମକୁ ସାଲେରୀ ଅଧିକ ଦିଅ। ଏମିତି ଅହମ୍ମଦାବାଦର ମିଲ୍ ୱାର୍କର୍ସ ମାନେ ପ୍ରୋଟେଷ୍ଟ କରୁଥିଲେ। ବଟ୍ ମିଲ୍ର ଓନର୍ ଯିଏ ଥିଲେ ତାଙ୍କେ କହିଲେ କି ନାଇଁ, 20%ରୁ ଅଧିକ ତ ମୁଁ ଦେଇପାରିବି ନାହିଁ, ଆମର ସଷ୍ଟେନେବିଲିଟି ନାହିଁ, ଆମର ପ୍ରଫିଟେବିଲିଟି ଏତିକି ନାହିଁ। ସୋ ଇଆଡ଼େ ମିଲ୍ ୱାର୍କର୍ସ ମାନେ କାମ ବନ୍ଦ କରିଦେଇଥିଲେ ଆଣ୍ଡ ମିଲ୍ ଓନର୍ସ ମାନେ ଆକ୍ଚୁଆଲି ଦେଖୁଛନ୍ତି କି ନାଇଁ, ଏଇଟା ହେଇପାରିବ ନାହିଁ, ଆଣ୍ଡ ଏମାନେ ବୋନସ୍ ମାଗୁଥିଲେ। ତ ଲାଷ୍ଟରେ ଗାନ୍ଧିଜୀକୁ ଆକ୍ଚୁଆଲି ଇନଭାଇଟେସନ୍ ମିଳିବ ଆଣ୍ଡ ଗାନ୍ଧିଜୀକୁ କୁହାହେବ କି ପ୍ରୋବ୍ଲେମକୁ ଟିକେ ସଲ୍ଭ କର, ଏଇଟା ଧୀରେ ଧୀରେ ଆକ୍ଚୁଆଲି ବହୁତ ବଡ଼ ଲେଭେଲରେ ହେଉଛି। ସୋ ଗାନ୍ଧିଜୀ ତାପରେ ଇଣ୍ଟରଫିୟରେନ୍ସ କରିବେ। ଗାନ୍ଧିଜୀ ତାପରେ ଇଣ୍ଟରଫିୟରେନ୍ସ କରିବେ। ଇଭେନ୍ ଆଉ ବି ଗୋଟେ ଜଣେ ଅଛନ୍ତି ଅନୁସୂୟା ସାରାଭାଇ, ଆଙ୍କେ ଗୋଟେ ଲେଡି ଫିଗର, not ଭାଇ ଲେଖା ହେଇଛି, ବଟ୍ ତାଙ୍କେ ଫିମେଲ୍ ଥିଲେ। ତ ଅନୁସୂୟା ସାରାଭାଇ, ତାଙ୍କୁ ବି ଇନଭାଇଟେସନ୍ ମିଳିବ। ତାଙ୍କେ ମିଲ୍ ଓନର୍ସ ମାନଙ୍କର ଗୋଟେ ମିଲ୍ ଓନର୍ ଥିଲେ ଅମ୍ବାଲାଲ ସାରାଭାଇ। ଅମ୍ବାଲାଲ ସାରାଭାଇର ଆକ୍ଚୁଆଲି ଭଉଣୀ ଥିଲେ ଅନୁସୂୟା ସାରାଭାଇ। ଆଣ୍ଡ ଅନୁସୂୟା ସାରାଭାଇ ଆକ୍ଚୁଆଲି ୱାର୍କର୍ସ ମାନଙ୍କର ସପୋର୍ଟରେ ଆକ୍ଚୁଆଲି ଥିବେ। ଇଭେନ୍ ଗାନ୍ଧିଜୀକୁ ତାଙ୍କେ ବି ଇନଭାଇଟ୍ କରିବେ। ଆଣ୍ଡ ଗାନ୍ଧିଜୀ, ଅନୁସୂୟା ସାରାଭାଇ ଏ ଦୁଇ ଜଣ ଯାକ, ଅନୁସୂୟା ସାରାଭାଇ, ଗାନ୍ଧିଜୀ ଆଣ୍ଡ ମିଲ୍ ୱାର୍କର ଗୋଟେ ସାଇଡ଼୍ ପ୍ରୋଟେଷ୍ଟ କରିବେ। ଆଣ୍ଡ ଆଉ ଗୋଟେ ସାଇଡ଼୍ ଥିଲେ ଆମର ମିଲ୍ ୱାର୍କର, ମିଲ୍ର ଓନର୍ ମାନେ, ଯିଏକି କହୁଛନ୍ତି କି ଆମେ ହାଇକ୍ ଦେବୁନି। ବଟ୍ ଏମାନେ କହୁଛନ୍ତି ନାଇଁ, ଆମକୁ ହାଇକ୍ ଦରକାର, ଆମ 50%ର କିମ୍ବା 35%ର ଆକ୍ଚୁଆଲି ଆମକୁ କ'ଣ ଦରକାର, ଅଧିକ ଦରକାର। ସୋ ଏଇ ଜିନିଷ ତାପରେ ଦେଖିବା ପାଇଁ ମିଳିଲା କି ଗାନ୍ଧିଜୀ ସେଇଠି ବି ମିଲ୍ ୱାର୍କର୍ସ ମାନଙ୍କୁ କହିଲେ, ଆଜ୍ ୱେଲ୍ ଏଜ୍ ମିଲ୍ ଓନର୍କୁ ବି କହିଲେ, ଗୋଟେ କାମ କରିବା, ଆମେ ନିଜେ ନିଜେ ରିଜଲ୍ଭ ହେଇପାରିବନି, ଗୋଟେ ଟ୍ରାଇବୁନାଲକୁ ସେଟଅପ୍ କରିବା, ଗୋଟେ ଟ୍ରାଇବୁନାଲ ଯିଏକି ଏସବୁ ୱାର୍କର୍ସ ମାନଙ୍କର କଥା ଶୁଣିବ, one kind of a court. Even ପଲିଟିରେ ଯଦି ପଢ଼ିଥିବେ ଟ୍ରାଇବୁନାଲ ବିଷୟରେ, ତ ଟ୍ରାଇବୁନାଲ ବୁଝନ୍ତୁ one type of a court, ଯେଉଁଠିକି ଜିନିଷ ସ୍ପେସିଫିକ୍ ଜିନିଷକୁ ରିଜଲ୍ଭ କରାଯାଏ। ତ ଟ୍ରାଇବୁନାଲକୁ ଗୋଟେ ଏଷ୍ଟାବ୍ଲିଶ କରିକି ସେଇଠି ଆକ୍ଚୁଆଲି କେସ୍କୁ ନେଇକି ଯିବା ଆଣ୍ଡ ସେଇଠି କ'ଣ ହେବ କ'ଣ ନାହିଁ, ତାପରେ ମ୍ୟାଟରଟା ଡିସାଇଡ଼୍ ହେବ ଟ୍ରାଇବୁନାଲରେ। ଓକେ, ତ tribunal, let the tribunal will decide everything. So mill owners ମାନେ ଯିଏ ଥିଲେ, ତାଙ୍କେ କହିଲେ କି ଠିକ୍ ଅଛି, ଚାଲ ଆମେ 20% ବୋନସ୍ ତ ଦେବୁ, ବଟ୍ ଆମେ ଅଧିକ ଆଉ କିଛି ଏକ୍ସଟ୍ରା କରିପାରିବୁ ନାହିଁ, because ଆମର ପାଖରେ ତ ପ୍ରଫିଟେବିଲିଟି ନାହିଁ ଆମର ଏତିକି, ଆମେ କୁଆଡ଼ୁ ଦେବୁ ପଇସା? ସୋ ଲାଷ୍ଟରେ ଆକ୍ଚୁଆଲି ଟ୍ରାଇବୁନାଲ୍ସକୁ ସେ ମ୍ୟାଟର୍ ଗଲା। ଆଣ୍ଡ ଲାଷ୍ଟରେ ଆକ୍ଚୁଆଲି ଏମାନେ ଯେଉଁ ଥିଲେ ଆମର ମିଲ୍ ଓନର୍ସ ମାନେ, ସେମାନେ କହିଲେ ଦେଖ, ତୁମକୁ କାମ କରିବାର ଅଛି କାମ କର, ତୁମକୁ ଯଦି କାମ କରିବାର ନାହିଁ ତୁମେ ନୌକରି ଛାଡ଼ିଦିଅ, ତୁମେ କାମ ଛାଡ଼ିଦିଅ, ଆମେ ବମ୍ବେରୁ ଆମେ ଅଲଗା ୱାର୍କର୍ସ ମାନଙ୍କୁ ଆମେ ରିକ୍ରୁଟମେଣ୍ଟ କରିକି ଆମେ ନିଜର କାମ କରିବୁ, ତୁମେ କାମ ଛାଡ଼ିଦିଅ, ତୁମେ ଷ୍ଟ୍ରାଇକ୍ରେ କରିଛ, ଅଧିକ କରିଛ। ତ ଯେତେବେଳେ ଏଇ ଟାଇପ୍ ଅଫ୍ ଜିନିଷ କରିବେ, ତ ଏମାନେ ଆକ୍ଚୁଆଲି ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବେ ଗାନ୍ଧିଜୀ। ଓକେ, ଆଣ୍ଡ ତାଙ୍କେ ତାପରେ କହିବେ କି ଠିକ୍ ଅଛି, ତୁମେ ଗୋଟେ କାମ କର, 35% ଆଟଲିଷ୍ଟ ଦେଇଦିଅ, because initially ତାଙ୍କେ 50% ମାଗୁଥିଲେ, ତ 35% ତୁମେ ଇନକ୍ରିମେଣ୍ଟ କରିଦିଅ। ବଟ୍ ଇଆଡ଼େ ମିଲ୍ର ଓନର୍ ମାନେ କହୁଥିଲେ କି ନାଇଁ, ଆମେ 20% ହିଁ ଇନକ୍ରିମେଣ୍ଟ କରିବୁ। ଓକେ, ସୋ ଯେତେବେଳେ ଏଇ ଜିନିଷ କଣ୍ଟିନ୍ୟୁ ରହିଲା, ତ ଗାନ୍ଧିଜୀ କ'ଣ କହିଲେ? ଗାନ୍ଧିଜୀ ଷ୍ଟ୍ରାଇକ୍ କଲେ। ଆଣ୍ଡ ଫାର୍ଷ୍ଟ ଟାଇମ୍ ଗାନ୍ଧିଜୀ ଏଇଠି ଅହମ୍ମଦାବାଦ ମିଲ୍ ୱାର୍କର ମୁଭମେଣ୍ଟରେ ଫାଷ୍ଟିଂ କଲେ ଅପ୍ ଟୁ ଡେଥ୍। ଓକେ, ତାଙ୍କେ ଫାଷ୍ଟିଂ କଲେ up to death and start କଲେ, ମୁଭମେଣ୍ଟ ଲଞ୍ଚ କଲେ, ଷ୍ଟ୍ରାଇକ୍ କରିବା ଷ୍ଟାର୍ଟ କଲେ। ତାପରେ ଦେଖିବାକୁ ମିଳିଲା କି ୱାର୍କର୍ସ ମାନେ ଧୀରେ ଧୀରେ ବହୁତ ଟାୟାର୍ଡ଼ ହେଇଗଲେଣି, because କେତେ ଦିନ ନ ଖାଇ ନ ପିଇକି ବଞ୍ଚିବେ? ଆଣ୍ଡ ଗାନ୍ଧିଜୀ ବି ସେଇ ଟାଇମ୍ରେ ଫାଷ୍ଟ କରୁଥିଲେ, ତ ସବୁ ଥକିଗଲେ ଲାଷ୍ଟରେ। ଆଣ୍ଡ ଲାଷ୍ଟରେ ଯେତେବେଳେ ସବୁ ଥକିଗଲେ, ତ ଗାନ୍ଧିଜୀ କହିଲେ କି ଠିକ୍ ଅଛି। ଇଭେନ୍ ଗାନ୍ଧିଜୀକୁ ବି ଅଲଗା ଅଲଗା ଲୋକ ଆସିକି ପ୍ରେସର୍ କରିବେ କି ଦେଖ, ଏଇଟା ସଷ୍ଟେନେବଲ୍ ହେଉନାହିଁ, ତ ଏମିତି ଏମିତି ଜିନିଷ ଅଛି। ତ ବଟ୍ ଲାଷ୍ଟରେ ଟ୍ରାଇବୁନାଲର କେସ୍ ଯେଉଁ ଚାଲିଥିଲା, ଟ୍ରାଇବୁନାଲ ତାପରେ ଆକ୍ଚୁଆଲି କହିଲେ କି ନାଇଁ, ଯେତିକି ମିଲ୍ ୱାର୍କର୍ସ ଅଛନ୍ତି ତାଙ୍କୁ 35% ତାଙ୍କୁ ଇନକ୍ରିମେଣ୍ଟ ମିଳିବା କଥା। ଏ ଟ୍ରାଇବୁନାଲ ହିଁ କହିଦେଲା ଲାଷ୍ଟରେ। ଓକେ, ତ ଲାଷ୍ଟରେ 35%ର ଇନକ୍ରିଜମେଣ୍ଟ ଆକ୍ଚୁଆଲି କରିବା ପାଇଁ ଟ୍ରାଇବୁନାଲ ଆୱାର୍ଡ଼ କଲା ଆଣ୍ଡ ସେଇଟା କରିବାକୁ ପଡ଼ିଲା। ଓକେ, ସୋ ସେଇଠି ବି ସକ୍ସେସ୍ ମିଳିଲା କାହାକୁ? ଅହମ୍ମଦାବାଦ ମିଲ୍ ୱାର୍କର ମୁଭମେଣ୍ଟକୁ। ସେଇଠି ବି ଗାନ୍ଧିଜୀ ଅର୍ଗାନାଇଜ୍ କଲେ ଆଣ୍ଡ 35%ର ବୋନସ୍ ତାଙ୍କୁ ମିଳିଲା। 50% ତ ମିଳିଲା ନାହିଁ, ବଟ୍ 35% ମିଳିଲା। ତ that is a great significance. Next ତାପରେ ତାଙ୍କର ଇମ୍ପୋର୍ଟାଣ୍ଟ ରିଜନାଲ୍ ମୁଭମେଣ୍ଟରେ ଆଉ ଗୋଟେ ଅଛି ଖେଦା ସତ୍ୟାଗ୍ରହ। ତ ଚମ୍ପାରନ ସତ୍ୟାଗ୍ରହରେ ତାଙ୍କୁ ସକ୍ସେସ୍ ମିଳିଲା। ହଁ, କ'ଣ ହେଲା? ନରେନ୍ଦ୍ର, କଞ୍ଜକ and Rajendra, any problem Narendra? Okay, Kheda ସତ୍ୟାଗ୍ରହ ଦେଖିବା ଏବେ। ଖେଦା ସତ୍ୟାଗ୍ରହ ଜଷ୍ଟ ଟିକେ ପରେ ହିଁ ଖେଦା ସତ୍ୟାଗ୍ରହ ହେଇଥିଲା। ବେଳେବେଳେ କ୍ୱେଶ୍ଚନ୍ ଆସିଥିଲା OPSCରେ କି ଚମ୍ପାରନ ସତ୍ୟାଗ୍ରହ, ଅହମ୍ମଦାବାଦ ଆଣ୍ଡ ଖେଦା ସତ୍ୟାଗ୍ରହ କ୍ରୋନୋଲୋଜିକାଲି ଆରେଞ୍ଜ କରିକି କୁହନ୍ତୁ, କେଉଁଟା ଫାର୍ଷ୍ଟ ହେଇଥିଲା, କେଉଁଟା ପରେ ହେଇଥିଲା। ତ ଚମ୍ପାରନ ଫାର୍ଷ୍ଟ ହେଇଥିଲା, ଅହମ୍ମଦାବାଦ ସେକେଣ୍ଡରେ ହେଇଥିଲା, ଥର୍ଡ଼ରେ ଖେଦା ହେଇଥିଲା। ଓକେ, ଏଇଟା ମନେ ରଖିବେ। ସୋ ଖେଦା ସତ୍ୟାଗ୍ରହ, ଖେଦା ଆକ୍ଚୁଆଲି ଗୋଟେ ଡିଷ୍ଟ୍ରିକ୍ଟ ଆମର ଗୁଜରାଟର, ଆଣ୍ଡ ସେଇ ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି କ୍ରପ୍ର ଫେଲ୍ୟୁର୍ ହେଇଯାଇଥିଲା, crop failure, drought like condition ହେଇଯାଇଥିଲା।
And for that drought like condition, ଏଇ ଯେଉଁ ଫେମାଇନ୍ କୋଡ୍ ଗୋଟେ ଥିଲା, ଫେମାଇନ୍ କୋଡ଼୍ରେ ଆକ୍ଚୁଆଲି ମେନସନ୍ ଥିଲା କି ଯଦି ଗୋଟେ ବର୍ଷରେ ଯଦି 25%, ମାନେ ଯଦି 100% ଚାଷ ହେଉଛି, ତ ଯଦି because of drought condition ସେଇଠି ପ୍ରଡକ୍ଟିଭିଟି ଓନ୍ଲି 25% ବା 25%ରୁ କମ୍ ହିଁ ପ୍ରଡକ୍ସନ୍ ହେଲା, ତ ସେଇ ବର୍ଷ ପାଇଁ ଆକ୍ଚୁଆଲି ଲଗାନ ଦେବାକୁ ପଡ଼ିବ ନାହିଁ ବା ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ବଟ୍ ଏ ବ୍ରିଟିଶର୍ସ ମାନେ କହିଲେ କି ନାଇଁ, ଲଗାନ ତ ଦୁଗୁନା ଲଗାନ ଦେନା ପଡ଼େଗା, ନାଇଁ ତୁମକୁ ପଇସା ତ ଦେବାକୁ ପଡ଼ିବ ହିଁ ପଡ଼ିବ, ରାଇଟ୍? ସୋ ଖେଦାରେ ଆକ୍ଚୁଆଲି ଏଇ ଟାଇପ୍ ଅଫ୍ ଜିନିଷ ଦେଖିବାକୁ ମିଳିବ। ପିଜେଣ୍ଟସ୍ ମାନଙ୍କ ପାଖରେ ପଇସା ନାହିଁ, କ୍ରପ୍ ଫେଲ୍ୟୁର୍ ହେଇଯାଇଛି, ବହୁତ କମ୍ ପ୍ରଡକ୍ସନ୍ ହେଇଛି, ପ୍ଲସ୍ ବ୍ରିଟିଶର୍ସ ମାନଙ୍କ ଆକ୍ଚୁଆଲି ତାଙ୍କେ ଲଗାନ ମାଗୁଛନ୍ତି, ଅଧିକରୁ ଅଧିକ ଲଗାନ ମାଗୁଛନ୍ତି। ବଟ୍ ରେଭେନ୍ୟୁ କୋଡ଼୍ ହିସାବରେ ଆକ୍ଚୁଆଲି ଯଦି 25%ରୁ କମ୍ ପ୍ରଡକ୍ସନ୍ ହେଇଛି, ଦେନ୍ ଆକ୍ଚୁଆଲି ଲଗାନ ମାଫ ହେଇଯାଏ, ସେଇ ବର୍ଷ ଆକ୍ଚୁଆଲି ଲଗାନ ଦେବେ ନାହିଁ। ସୋ ତ ଏମାନେ ଟ୍ୟାକ୍ସ ବଢ଼େଇ ଦେଲେ, 23% ଏକ୍ସଟ୍ରା ଟ୍ୟାକ୍ସ ବଢ଼େଇ ଦେବେ। ଇଆଡ଼େ କ୍ରପ୍ ଫେଲ୍ୟୁର୍ ହେଇଯାଇଛି, ଉଲ୍ଟା ଟ୍ୟାକ୍ସ ନେବା କଥା ନାହିଁ, ଟ୍ୟାକ୍ସ ଯେତିକି ଥିଲା ଅରିଜିନାଲ୍ ଟ୍ୟାକ୍ସରେ ଅଧିକ 23% ଅଧିକ ଆରି ବଢ଼େଇ ଦେବେ। ସୋ ଗାନ୍ଧିଜୀ ଆଣ୍ଡ ପଟେଲକୁ ଇନଭାଇଟେସନ୍ ମିଳିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଣ୍ଡ ଗାନ୍ଧିଜୀ ମିଟିଂ ଗୋଟେ କରିବେ, ଖେଦାର କଲେକ୍ଟର ଯିଏ ଥିଲା ତାଙ୍କ ସହିତ ଗୋଟେ ମିଟିଂ କରିବେ ଆଣ୍ଡ ତାଙ୍କେ କହିବେ କି ଏଇ ଟାଇପ୍ ଅଫ୍ ଯେଉଁ ତୁମେ ଇମ୍ପ୍ଲିମେଣ୍ଟ କରିଛ ଆଣ୍ଡ ଟ୍ୟାକ୍ସକୁ ଇନକ୍ରିମେଣ୍ଟ କରିଛ, ତାକୁ ଆକ୍ଚୁଆଲି ବନ୍ଦ କରିଦିଅ, because that is not the thing. ଏଇଠି କ୍ରପ୍ର ଫେଲ୍ୟୁର୍ ହେଇଛି ଆଣ୍ଡ ରେଭେନ୍ୟୁ କୋଡ଼୍ ହିସାବରେ ଆକ୍ଚୁଆଲି ତୁମକୁ କିଛି ନେବା କଥା ନାହିଁ। ତ ଲାଷ୍ଟରେ ଆକ୍ଚୁଆଲି ଏନକ୍ୱାରି, ଗୋଟେ ଏନକ୍ୱାରି କମିଟି ହେବ, ଯେଉଁଠି ଗାନ୍ଧିଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବିଠଲ ଭାଇ ପଟେଲ, ଡିଫରେଣ୍ଟ ଡିଫରେଣ୍ଟ ଲିଡର୍ସ ମାନେ ସେ କମିଟି ବନେଇକି ଇନଭେଷ୍ଟିଗେଟ୍ କରିବେ ଠିକ୍ ସେ ଜିନିଷକୁ ଆଣ୍ଡ ତାପରେ ଲୋକମାନଙ୍କୁ କହିବେ କି ତୁମେ ବିଲକୁଲ ଜମା ଟ୍ୟାକ୍ସ ଦିଅ ନାହିଁ, ଟଙ୍କାଟେ ବି କାହାକୁ ଆକ୍ଚୁଆଲି ଦିଅ ନାହିଁ, ଆଣ୍ଡ ଆମେ ଗୋଟେ କାମ କରିବା, ସତ୍ୟାଗ୍ରହ ଲଞ୍ଚ କରିବା। ଓକେ, ସୋ ସେଇଟା ପାଇଁ 5000 ପିଜେଣ୍ଟସ୍ ମାନେ ସେମାନେ ଗୋଟେ ଟଙ୍କା ବି ଟ୍ୟାକ୍ସ ଦେବେ ନାହିଁ କାହାକୁ ବି, କେଉଁ ଲ୍ୟାଣ୍ଡ ରେଭିନ୍ୟୁ ତାଙ୍କେ ପେମେଣ୍ଟ କରିବେ ନାହିଁ ଆଣ୍ଡ ୱିଥହୋଲ୍ଡ କରିବେ land revenue. Okay, and then ତାପରେ ଗଭର୍ଣ୍ଣମେଣ୍ଟ ନିଜେ ସେଇଠି ଗୋଟେ ସିକ୍ରେଟ୍ ଇନଷ୍ଟ୍ରକ୍ସନ୍ ଲଞ୍ଚ କରିବେ, ଗୋଟେ କାମ କରିବେ, ଯିଏ ଯିଏ ପାଖରେ ପଇସା ଅଛି ତାଙ୍କ ପାଖରୁ ହିଁ ଆମେ ଟ୍ୟାକ୍ସ କଲେକ୍ସନ୍ କରିବା ଆଣ୍ଡ ଯାହା ପାଖରେ ପଇସା ନାହିଁ ତାଙ୍କର ଟ୍ୟାକ୍ସ କଲେକ୍ସନ୍ କରିବା ନାହିଁ। ତ ଗୋଟେ ବିଚ୍ କା ରାସ୍ତା ଏମିତି କାଢ଼ିବା ପାଇଁ ଚେଷ୍ଟା କଲେ ଗଭର୍ଣ୍ଣମେଣ୍ଟ। ବଟ୍ ଏଇଠି ବି ଆକ୍ଚୁଆଲି ନାରାଜ ଥିଲେ ଲୋକମାନେ କି ଯାହା ପାଖରେ ପଇସା ଅଛି ସେଇଟା କ'ଣ ଏଇ ବର୍ଷର ପଇସା ନା କ'ଣ, ସେ ତ ତାଙ୍କେ କମ୍ ସେଭିଙ୍ଗସ୍ ଯାକ ଥିବ ତାଙ୍କର, ତ ସେଇ ସେଭିଙ୍ଗସର ପଇସା ଯାକ ତୁମେ କେମିତି ନେଇଯିବ? ତ ସେଇ ଜିନିଷକୁ ନେଇକି ଲାଷ୍ଟରେ ମୁଭମେଣ୍ଟ ଗାନ୍ଧିଜୀ ସତ୍ୟାଗ୍ରହ ଗୋଟେ ସେଇଠି ବି ଲଞ୍ଚ କଲେ। ସେଇଠି ବି ଜିନିଷ ସେମିତି ବଢ଼ିଲା ଆଣ୍ଡ ଲାଷ୍ଟରେ ତାଙ୍କୁ ସେଇଠି ବି ସକ୍ସେସ୍ ମିଳିବ ଆଣ୍ଡ ଲାଷ୍ଟରେ ଗଭର୍ଣ୍ଣମେଣ୍ଟ ଲାଷ୍ଟରେ ଡିସାଇଡ଼୍ କରିବେ କି ନାଇଁ ଠିକ୍ ଅଛି, ଆଉ ମାନେ କିଏ ବି ତ ଦେବେନି ଆଉ। ଓକେ, ସେମାନେ ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ଦେବା କଥା ଥିଲା ସେ ଦେବେ ନାହିଁ। ଆଣ୍ଡ ଲାଷ୍ଟରେ ଯେଉଁ ଫେମାଇନ୍ କୋଡ଼୍ ଅଛି, ଫେମାଇନ୍ କୋଡ଼୍ରେ ଆକ୍ଚୁଆଲି ଯେଉଁ ଜିନିଷ ଥିଲା କି ଯଦି 1/4 of the production ହିଁ ହେଇଛି ଆଣ୍ଡ 3/4ର ଲସ୍ ହେଇଯାଇଛି, ଦେନ୍ ସେଇ ବର୍ଷରୁ ଆକ୍ଚୁଆଲି ଆପଣଙ୍କୁ ସେଇ ବର୍ଷର କର ଦେବାକୁ ପଡ଼ିବ ନାହିଁ ଆଣ୍ଡ ତାକୁ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ କରାହେଲା। ଓକେ, ତ that was also a success ସେଇଠି ଦେଖିବା ପାଇଁ ମିଳିବ। ନେକ୍ସଟ ଏବେ ଦେଖିବା ଆବାଉଟ୍ ରୋଲାଟ ସତ୍ୟାଗ୍ରହ। ତ ଗାନ୍ଧିଜୀ ଇନିସିଆଲି ଯେଉଁ ତିନିଟା ମୁଭମେଣ୍ଟ ଲଞ୍ଚ କଲେ, ତାହିଁରେ ତାଙ୍କର ପପୁଲାରିଟି ବି ବଢ଼ିଲା, ତାଙ୍କୁ ଲୋକ ଜାଣିଲେ ବି ଆଣ୍ଡ ତାପରେ ବିଶ୍ୱାସ ଗୋଟେ ପଳେଇ ଆସିଲା କି ହଁ, ଗାନ୍ଧିଜୀଙ୍କର ମେଥଡ଼ରେ ତ ଦମ୍ ଅଛି, ଗାନ୍ଧିଜୀଙ୍କର ସତ୍ୟାଗ୍ରହ, ନନ୍ ଭାଇଲେଣ୍ଟ ସତ୍ୟାଗ୍ରହରେ କିଛି ନା କିଛି ଦମ୍ ଅଛି, ଡେଫିନେଟଲି ବ୍ରିଟିଶର୍ସ ମାନେ ମାନି ଯାଉଛନ୍ତି, ଆମକୁ ସକ୍ସେସ୍ ବି ମିଳୁଛି, ତ ଠିକ୍ ଅଛି, ଗାନ୍ଧିଜୀଙ୍କର ରାସ୍ତା ଆକ୍ଚୁଆଲି ଠିକ୍ ଅଛି, ତାକୁ ଫଲୋ କରିବା। ଆଣ୍ଡ ଗାନ୍ଧିଜୀଙ୍କର ପପୁଲାରିଟି ବଢ଼ିଲା, ଗୋଟେ ନ୍ୟାସନାଲ୍ ଲିଡର ହେଇକି ତାଙ୍କେ ସାମ୍ନାକୁ ଆସିଲେ ସାମ୍ନା। ଓକେ, ଆଣ୍ଡ ଦେନ୍ ମଝିରେ actually Rowlatt Act, very very important. ଅସୁବିଧା କ'ଣ ହେଲା କି ଗାନ୍ଧିଜୀ ଆକ୍ଚୁଆଲି ସପୋର୍ଟ କରିଥିଲେ ବ୍ରିଟିଶର୍ସକୁ in the First World War, and ଗାନ୍ଧିଜୀଙ୍କର ଯେଉଁ ସପୋର୍ଟ ଦେଖିକି ଲୋକମାନେ ବି ବହୁତ ସପୋର୍ଟ କରିଥିଲେ ବ୍ରିଟିଶର୍ସମାନଙ୍କୁ। ଆଣ୍ଡ ଲାଷ୍ଟରେ ଆଫ୍ଟର the world war ସମସ୍ତେ ଭାବିଲେ କି ଡେଫିନେଟଲି ଆମକୁ କିଛି ନା କିଛି କନସେସନ୍ ମିଳିବ, ଆମକୁ କିଛି ନା କିଛି ବ୍ରିଟିଶର୍ସମାନଙ୍କ ଦ୍ୱାରା ଗୋଟେ ଏମିତି ଜିନିଷ ମିଳିବ ଯେଉଁଟାକି ଆମ ପାଇଁ ଭଲ ରହିବ। ବଟ୍ ଲାଷ୍ଟରେ ମିଳିଲା କ'ଣ? Rowlatt Act. Rowlatt Act ହେଉଛି ଗୋଟେ one kind of a legislation, ଗୋଟେ କାନୁନ, ଏମିତି କାନୁନ ଯେଉଁ କାନୁନରୁ ଆକ୍ଚୁଆଲି ଲୋକମାନଙ୍କର freedom of speech, freedom of expression, freedom of press, ଏସବୁ ଜିନିଷକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଏ କାନୁନ ଆକ୍ଚୁଆଲି ଆସିଥିଲା। ତ ମେନଲି ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର୍ ଚାଲିଥିଲା, ତ that was a emergency situation, and emergency ସିଚୁଏସନ୍ରେ actually ଗୋଟେ କାନୁନ ଥିଲା Defence of India Act। Defence of India Act 1915ରେ actually ଆସିଥିଲା।
And Defence of India Act 1915ରେ actually emergency ସିଚୁଏସନ୍ରେ actually mainly act ଥିଲା ଫାର୍ଷ୍ଟ ୱାର୍ଲଡ଼ ୱାର୍ରେ କି ଯଦି କେଉଁଠି ବି ଯଦି ଏମିତି ବି ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ ଯଦି କିଛି କାମ ହେଉଛି, ତ ଡାଇରେକ୍ଟଲି ୱିଦାଉଟ୍ ଏନି ୱାରେଣ୍ଟ ତୁମେ ପୋଲିସମାନଙ୍କୁ ଅଧିକ ପାୱାର ଦିଆହେବ କି ତୁମେ କାହାକୁ ବି ଆରେଷ୍ଟ କରିପାରିବ ଆଣ୍ଡ ତାକୁ 2 ବର୍ଷ ପାଇଁ ଜେଲରେ ତୁମେ ରଖିପାରିବ। ଆଣ୍ଡ ସିଏ ଓକିଲ ହାୟର କରିପାରିବ ନାହିଁ, ନୋ ଲୟର, ସେ ଲୟର ହାୟର କରିବ ନାହିଁ, ତାକୁ କୁହା ବି ହେବ ନାହିଁ ତୁ କ'ଣ ମାନେ ତାକୁ କ'ଣ ପାଇଁ ଆକ୍ଚୁଆଲି ପ୍ରିଜନରେ ବନ୍ଦ କରାହେଇଛି, ତାକୁ ନିଆହେଇଛି। ତ this was a act, କାଲା କାନୁନ ବି କହନ୍ତି ଏସବୁ କାନୁନକୁ, ଯେଉଁଠିକି ଲୋକମାନଙ୍କର ମାନେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ ପାର୍ଟିସିପେଟ୍ ନ କରନ୍ତୁ, ପ୍ରୋଟେଷ୍ଟ ନ କରନ୍ତୁ ବୋଲି ଏଇ ଟାଇପ୍ ଅଫ୍ କାନୁନ ପାସ୍ କରାହେଇଥିଲା କି ଲୋକମାନଙ୍କର ପ୍ରୋଟେଷ୍ଟ ନ ହଉ। ତ ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟ 1915ରେ ଯେଉଁ ଥିଲା, ସେଇଟା ଏମର୍ଜେନ୍ସି ସିଚୁଏସନ୍ରେ ଥିଲା। ସୋ ଇଣ୍ଡିଆନ୍ସ ମାନେ ବି ଭାବୁଥିଲେ କି after this World War ଯେତେବେଳେ ସରିବ ତ ଲାଷ୍ଟରେ ଏଇସବୁ କାନୁନକୁ ଘୁଞ୍ଚା ହେବ। ବଟ୍ ଇ କାନୁନକୁ ଇମ୍ପ୍ଲିମେଣ୍ଟ କରିକି ତାର ନାଁ ଚେଞ୍ଜ କରିଦେଲେ ଆଣ୍ଡ ସେ କାନୁନକୁ ପୁଣି ନର୍ମାଲ ସିଚୁଏସନ୍ରେ ବି ତାକୁ ଇମ୍ପ୍ଲିମେଣ୍ଟ କରିଦେଲେ, ତାର ନାଁ କରିଦେଲେ ରୋଲାଟ୍ ଆକ୍ଟ। ରୋଲାଟ୍ ଆକ୍ଟ କ'ଣ ପାଇଁ ତାର ନାଁ ପଡ଼ିଲା? Because 1918ରେ ଗୋଟେ କମିଟି ଆସିଥିଲା। ଓକେ, ସେ କମିଟି ଆକ୍ଚୁଆଲି ତାକୁ କୁହା ମାନେ ତାକୁ କାମ ଦିଆହେଇଥିଲା କି ତୁମେ ଏ ଯେଉଁ ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟକୁ ତୁମେ ଟିକେ ଷ୍ଟଡି କର ଆଣ୍ଡ ତୁମେ ରେକମେଣ୍ଡେସନ୍ ଦିଅ କି ୟାକୁ ନର୍ମାଲ ଟାଇମ୍ରେ ବି ଇମ୍ପ୍ଲିମେଣ୍ଟ କରିବାର ଅଛି ନା ନାହିଁ। ତ ସେ କମିଟିର ହେଡ଼୍ ଥିଲେ Sidney Rowlatt. Sidney Rowlatt was the head of that committee and Sidney Rowlatt ତାପରେ ଆକ୍ଚୁଆଲି ତାଙ୍କେ ରେକମେଣ୍ଡେସନ୍ ଦେଲେ କି ନାଇଁ, ବହୁତ ଗୁଡ଼ାଏ ଏମିତି ବି ଅଛନ୍ତି ଇଣ୍ଡିଆରେ ଯିଏକି ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ ଇଣ୍ଡିଆକୁ ଫ୍ରିଡ଼ମ୍ ଦିଲାଇବା ପାଇଁ ଚାହୁଁଛନ୍ତି, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମୁଭମେଣ୍ଟ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି। So that's why Defence of India ଆକ୍ଟକୁ ଆଉ ଥରେ ଇମ୍ପ୍ଲିମେଣ୍ଟ କରିଦିଅ ଆଣ୍ଡ ତାକୁ ରୋଲାଟ୍ ଆକ୍ଟର ହିସାବରେ ତାକୁ ଇମ୍ପ୍ଲିମେଣ୍ଟ କରାଗଲା। ଓକେ, ଆଣ୍ଡ ରୋଲାଟ୍ ଆକ୍ଟ ଗୋଟେ ଏମିତି କାନୁନ ଯେଉଁଠିକି ଆପଣଙ୍କର ଯେତିକି ବି ନର୍ମାଲ ସିଭିଲ୍ ରାଇଟ୍ ଅଛି ସେ ସବୁ ରାଇଟ୍ ଆପଣଙ୍କର ପଳେଇବ। ଓକେ, ଆପଣଙ୍କୁ ଜଷ୍ଟ ଯଦି କାହାକୁ ବି କେଉଁ ପୋଲିସ ଅଫିସରକୁ ଡାଉଟ୍ ହେଲା ଆପଣଙ୍କର ଉପରେ କି ଆପଣ ଗୋଟେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ କିଛି କରିବା ପାଇଁ ଯାଉଛନ୍ତି, just on the basis of doubt ହିଁ ଆପଣଙ୍କୁ 2 ବର୍ଷ ପାଇଁ ଜେଲରେ ବନ୍ଦ କରିଦେବେ। ଆଣ୍ଡ ଆପଣଙ୍କୁ ଆପିଲ୍ କରିବା ପାଇଁ ବି ଆପଣ ଆପିଲ୍ ବି କରିପାରିବେ ନାହିଁ ନିଜର କେସ୍କୁ, ନା ଓକିଲ ହାୟର କରିପାରିବେ, ନା କିଛି ଦଲିଲ ଦେଇପାରିବେ। ସୋ this କାନୁନକୁ ବି କୁହାଯାଉଛି ନୋ ଅପିଲ, ନୋ ଓକିଲ and no ଦଲିଲ। ନୋ ଅପିଲ, ନୋ ଓକିଲ, ନୋ ଦଲିଲ। ତ ମେନଲି ଲୋକମାନଙ୍କର ଯେଉଁ ନର୍ମାଲ ରାଇଟ୍, ସିଭିଲ୍ ରାଇଟ୍କୁ କର୍ବ କରିବା ପାଇଁ ଏଇ କାନୁନ ଆକ୍ଚୁଆଲି ପାସ୍ ହେଲା। ସୋ ଗାନ୍ଧିଜୀକୁ ଯେତେବେଳେ ଏଇ ଜିନିଷ ଜଣାପଡ଼ିଲା କି ଏମିତି ଆମେ ହେଲ୍ପ କଲୁ ବ୍ରିଟିଶର୍ସ ମାନଙ୍କ ପାଇଁ ଆଣ୍ଡ ବ୍ରିଟିଶର୍ସ ମାନେ ଆମକୁ କ'ଣ ମିଳିଲା? ଧୋକା ଦେଲେ ଆମକୁ। ସୋ ଗାନ୍ଧିଜୀ ଗୋଟେ ସତ୍ୟାଗ୍ରହ ସଭା ଲଞ୍ଚ କଲେ। ଗାନ୍ଧିଜୀ ସତ୍ୟାଗ୍ରହ ସଭା ଗୋଟେ ଲଞ୍ଚ କଲେ ଆଣ୍ଡ ହୋମ୍ ରୁଲ୍ ଲିଗ୍ର ମେମ୍ବର୍ସ ମାନଙ୍କୁ ଇନଭାଇଟ୍ କଲେ, କଂଗ୍ରେସକୁ ଇନଭାଇଟ୍ କଲେ, because ତାଙ୍କେ ଜାଣିଥିଲେ କି ଏକଲା ମୋ ଦ୍ୱାରା କିଛି ହେବ ନାହିଁ। ଆଣ୍ଡ that's Y ତାଙ୍କେ ୟୁନିଟି ଚାହୁଁଥିଲେ। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଯେତେ ବି ହୋମ୍ ରୁଲ୍ ଲିଗ୍ କମିଟି ଯାକ ଥିଲେ କିମ୍ବା କଂଗ୍ରେସର କମିଟି ଯାକ ଥିଲା, ଏ ସମସ୍ତଙ୍କୁ ୟୁନାଇଟ୍ ହେବା ପାଇଁ ତାଙ୍କେ ସତ୍ୟାଗ୍ରହ ସଭା ଲଞ୍ଚ କଲେ, ସମସ୍ତଙ୍କୁ ଇନଭାଇଟ୍ କଲେ, ଭଲ୍ୟୁଣ୍ଟିୟର୍ସ ମାନେ ଆସ, ଆମେ ଗୋଟେ କାମ କରିବା ଏମିତି କି because ରୋଲାଟ୍ ଆକ୍ଟର ଏଗେନଷ୍ଟ ଆମକୁ ସତ୍ୟାଗ୍ରହ ଲଞ୍ଚ କରିବାକୁ ପଡ଼ିବ। ମୁସଲିମ୍ସ ମାନେ ବି ଆକ୍ଚୁଆଲି ନାରାଜ ଥିଲେ ସେ ଟାଇମ୍ରେ, ସେଇ ବି କାହାଣୀ ଗୋଟେ ଖିଲାଫତର ଇସ୍ୟୁ ଅଛି, ଜଷ୍ଟ ରୋଲାଟ୍ ପରେ ଖିଲାଫତ ଇସ୍ୟୁ ବି ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ୱାର୍ଲଡ଼ରେ ହେଲା କ'ଣ କି ଯେଉଁ ଟର୍କି ଗୋଟେ ଦେଶ ଜାଣିଥିବେ, ତ ସେଇଠି ଯେଉଁ ଅଟୋମନ୍ ଏମ୍ପାୟାର ଯେଉଁ ରୁଲ୍ କରୁଥିଲେ ସେ ଟାଇମ୍ରେ, ଅଟୋମନ୍ ଏମ୍ପାୟାର ଆଣ୍ଡ ଅଟୋମନ୍ ଏମ୍ପାୟାରର ରାଜା ଥିଲେ ଟର୍କିର ଖଲିଫା ଆଣ୍ଡ ଟର୍କିର ଖଲିଫା ବି ଆକ୍ଚୁଆଲି ଟର୍କି ବି ପାର୍ଟିସିପେଟ୍ କରିଥିବ in the First World War. And ଯେହେତୁ ଫାର୍ଷ୍ଟ ୱାର୍ଲଡ଼ ୱାର୍ରେ ଟର୍କି ଆଣ୍ଡ ଯେଉଁମାନେ ମିଶିକି ଯେଉଁ ଯୁଦ୍ଧ କରୁଥିଲେ ତ ସେମାନେ ହାରିବେ ଆଣ୍ଡ ବ୍ରିଟିଶର୍ସ ମାନେ ଜିତିଯିବେ। ତ ଲାଷ୍ଟରେ ଗୋଟେ ପ୍ୟାରିସ୍ ପିସ୍ କନଫରେନ୍ସ ଗୋଟେ ହେବ, ପ୍ୟାରିସ୍ର ପିସ୍କୁ ନେଇକି ଗୋଟେ କନଫରେନ୍ସ ଗୋଟେ କରାହେବ। ଆଣ୍ଡ ସେ କନଫରେନ୍ସରେ ଆକ୍ଚୁଆଲି ମୁସଲିମ୍ସ ମାନେ ଯେହେତୁ ଗୋଟେ ସର୍ତ୍ତରେ ବ୍ରିଟିଶର୍ସ ମାନଙ୍କୁ ହେଲ୍ପ କରିଥିଲେ। ମୁସଲିମ୍ସ ମାନେ ବ୍ରିଟିଶର୍ସକୁ ହେଲ୍ପ କରିଥିଲେ। ବୁଝିବାକୁ ଚେଷ୍ଟା କରନ୍ତୁ, ବ୍ରିଟିଶର୍ସ ମାନେ ଟର୍କିର ଏଗେନଷ୍ଟରେ ଯୁଦ୍ଧ କରୁଥିଲେ ଆଣ୍ଡ ଟର୍କିର ରାଜା ଥିଲେ ଖଲିଫା, ଆଣ୍ଡ ଖଲିଫା ହେଉଛନ୍ତି ମୁସଲିମ କମ୍ୟୁନିଟିର ରାଜା। ଆଣ୍ଡ ମୁସଲିମ୍ସ ମାନେ ଆକ୍ଚୁଆଲି ଫାର୍ଷ୍ଟ ଇନିସିଆଲି ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କରିନଥିଲେ, ବଟ୍ ମୁସଲିମ୍ସ ମାନେ ସପୋର୍ଟ କରିଥିଲେ ବ୍ରିଟିଶର୍ସ ମାନଙ୍କୁ। କ'ଣ ପାଇଁ? Because Britishers ମାନେ ଗୋଟେ ସାନ୍ତ୍ୱନା ଦେଇଥିଲେ ମୁସଲିମ୍ସ ମାନଙ୍କୁ କି ଆଫ୍ଟର ଯୁଦ୍ଧ ଟର୍କିର ଯେଉଁ ଖଲିଫା ଅଛନ୍ତି ତାଙ୍କୁ ଆମେ କିଛି ବି ଆଞ୍ଚ ଆଣିବା, ମାନେ ତାଙ୍କୁ ଆଞ୍ଚ ଆସିବ ନାହିଁ, ତାଙ୍କର କିଛି ଏମିତି ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିବନି। କ'ଣ ହେଲା ପ୍ରଭାସ କୁହନ୍ତୁ? କିଛି ପ୍ରୋବ୍ଲେମ୍ ହେଲା କି? ସୋ ତ ମୁସଲିମ୍ସ ମାନେ ଆକ୍ଚୁଆଲି ବଡ଼ ମୁସ୍କିଲରେ ବ୍ରିଟିଶର୍ସ ମାନଙ୍କର ହେଲ୍ପ କରିବେ ଗୋଟେ ରିଜନରେ କି ଆମେ ତୁମକୁ ହେଲ୍ପ କରୁଛୁ, ବଟ୍ ଆମର ଟର୍କିରେ ଯେଉଁ ଆମର ରାଜା ଅଛନ୍ତି ଖଲିଫା, ସେ ଖଲିଫାରକୁ କିଛି ବି ପ୍ରୋବ୍ଲେମ୍ ନ ହେବାର ଅଛି। ତ ଠିକ୍ ଅଛି ବ୍ରିଟିଶର୍ସ।
ଖଲିଫା ସେଠିକାର ପୁରା ଗୁରୁ ଥିଲେ, ମାନେ ଯେମିତି ଧର୍ମଗୁରୁ।
ହଁ, ଧର୍ମଗୁରୁ, ଧର୍ମଗୁରୁ ହେଇଥିଲେ ଖଲିଫା। ଓକେ, ତ ଖଲିଫାକୁ ଆକ୍ଚୁଆଲି ତମେ ତାଙ୍କର ଯାହା ବି ରାଇଟ୍ସ ଅଛି ତାଙ୍କୁ ସେଇଟା ମିଳିବ, ନର୍ମାଲ୍ ଥିବ, ତାଙ୍କ ସହିତ କିଛି ବି ଖରାପ ବ୍ୟବହାର ହେବନି, ଏମିତି ବ୍ରିଟିଶର୍ସ ମାନେ ସାନ୍ତ୍ୱନା ଦେଇଥିଲେ। ସୋ ମୁସଲିମ୍ସ ମାନେ ହେଲ୍ପ କରିଥିଲେ and so Muslim are expecting that Britishers ମାନେ ଆମକୁ ବି କିଛି ଭଲ ଜିନିଷ ଆମକୁ ମିଳିବ after this world war. But ମିଳିଲା କ'ଣ କି ଯେଉଁ ଟ୍ରିଟି ସାଇନ୍ କରାହେଲା ଟର୍କି ସହିତ, ଟ୍ରିଟି ଅଫ୍ ସେଭ୍ରେସ୍, ଆଣ୍ଡ ସେଇଟା ୱାର୍ଲଡ ହିଷ୍ଟ୍ରିରେ ଡିଟେଲ୍ ଦେଖିବା, ଜଷ୍ଟ ଏବେ ଖାଲି ବ୍ୟାକଗ୍ରାଉଣ୍ଡ ଜାଣନ୍ତୁ। ସୋ ସେଇଠି ଯେଉଁ ଟର୍କି ସହିତ ଟ୍ରିଟି ହେବ, ସେ ଟ୍ରିଟିରେ ଖଲିଫାର କିଛି ବି ସିଗ୍ନିଫିକାନ୍ସ ରହିବ ନାହିଁ ଆଣ୍ଡ ଖଲିଫାକୁ ତାଙ୍କର ଯେଉଁ ରାଇଟ୍ସ ଥିଲା ଓଭର ଦେର୍ ବହୁତ ଗୁଡ଼ାଏ ସବୁ ଧର୍ମର ଜାଗା ଯାକ, ସେକ୍ରେଡ଼ ପ୍ଲେସେସ୍ ଯାକ, ସେ ସେକ୍ରେଡ଼ ପ୍ଲେସେସ୍ରେ ର ଅଥରିଟିରୁ ତାଙ୍କୁ ଘୁଞ୍ଚେଇ ଦେଇ ଦିଆହେବ ଆଣ୍ଡ ତାଙ୍କୁ କିଛି ବି ମାନେ ରଖା ହିଁ ହେବ ନାହିଁ, ତାଙ୍କର ଅସ୍ତିତ୍ୱ ହିଁ ସେଇଠି ରହିବ ନାହିଁ। ଓକେ, ତ that's why Muslim community all over the world, Muslim community B actually Britishers ମାନଙ୍କର ଏଗେନଷ୍ଟରେ ୟୁନାଇଟ୍ ହେଇକି ଗୋଟେ ଖିଲାଫତ ମୁଭମେଣ୍ଟ ଲଞ୍ଚ କରିବା ପାଇଁ ଚେଷ୍ଟା କରିଥିବେ। ଖିଲାଫତ ମୁଭମେଣ୍ଟ ବି ଲଞ୍ଚ କରିବା ପାଇଁ ଚେଷ୍ଟା କରିଥିଲେ ମୁସଲିମ କମ୍ୟୁନିଟି। ସୋ ମୁସଲିମ କମ୍ୟୁନିଟି ବି ବ୍ରିଟିଶର୍ସ ମାନଙ୍କ ସହିତ ନାରାଜ ଥିଲେ ଆଣ୍ଡ ରୋଲାଟ ଆକ୍ଟ ଗୋଟେ ଏମିତି ଆକ୍ଟ ଥିଲା ଯେଉଁଟାକି ବହୁତ ହି ମାନେ କାଲା କାନୁନ କହିପାରିବେ। ତ ମୁସଲିମ୍ସ ମାନଙ୍କୁ ବି ଗାନ୍ଧିଜୀ ଆକ୍ଚୁଆଲି ଇନଭାଇଟ୍ କଲେ। ସୋ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କେ ଆକ୍ଚୁଆଲି ଦେଖୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସମୁଦାୟର ଲୋକମାନଙ୍କୁ ତାଙ୍କେ ୟୁନାଇଟ୍ କରିକି ଗୋଟେ ଅଲ୍ ଲେଭେଲର ଗୋଟେ ମୁଭମେଣ୍ଟ ଲଞ୍ଚ କରିବା ପାଇଁ ଚେଷ୍ଟା ଚଲେଇଥିବେ, which is known as the non cooperation movement, ଯେଉଁଟାକି ହେବ ବି। ଓକେ, ତ ସେଇ ଜିନିଷକୁ ଆମେ ଡିସ୍କସ୍ କରିବା ଏବେ। ତ ମାର୍ଚ୍ଚ 1919ରେ ଏ ରୋଲାଟ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାଯିବ ଆଣ୍ଡ ରୋଲାଟ ଆକ୍ଟର ଏଗେନଷ୍ଟରେ ବି ଗାନ୍ଧିଜୀ ରାଗି ଯାଇଥିଲେ। ସୋ that's Y ତାଙ୍କେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସ ମାନଙ୍କୁ ଇନଭାଇଟ୍ କରିବେ। ଇଭେନ୍ ମୁସଲିମ୍ସ ମାନଙ୍କୁ ବି, ମୁସଲିମ୍ସ ମାନଙ୍କର ଲିଡର ସେଠି ଥିଲେ Ali brothers and different different ଯେଉଁ ମୋହମ୍ମଦ ଅଲି, ସୌକାତ ଅଲି, ମୁକ୍ତାର ଅହମଦ ଅନସାରୀ, ଏ ଟାଇପ୍ ଅଫ୍ ମୁସଲିମର ବଡ଼ ବଡ଼ ଲିଡର୍ସ ମାନଙ୍କୁ ଇନଭାଇଟ୍ କରିବେ କି ତୁମ ସହିତ ବି ବୁରା ହେଇଛି, ଆମ ସହିତ ବି ବୁରା ହେଇଛି ରୋଲାଟ ଆକ୍ଟ। ସୋ ରୋଲାଟ ଆକ୍ଟକୁ ନେଇକି ତାର ଏଗେନଷ୍ଟରେ ଗୋଟେ ରୋଲାଟ ସତ୍ୟାଗ୍ରହ ଅଲ୍ ଲେଭେଲ୍ ଇଣ୍ଡିଆରେ ଗୋଟେ ରୋଲାଟ ସତ୍ୟାଗ୍ରହ ଗୋଟେ ଲଞ୍ଚ କରିବା ପାଇଁ ଗାନ୍ଧିଜୀ ଡିସାଇଡ଼୍ କରିବେ ଆଣ୍ଡ ସମସ୍ତଙ୍କୁ ତାପରେ ଡିସାଇଡ଼୍ କରିକି ଡେଟ୍ ଗୋଟେ ଡିସାଇଡ଼୍ ହେବ କି 6 ଏପ୍ରିଲରେ ଆମେ ଷ୍ଟାର୍ଟ କରିବା ରୋଲାଟ ସତ୍ୟାଗ୍ରହ। ତ ଏଇଟା ସବୁଆଡ଼େ ଆକ୍ଚୁଆଲି ସେମାନେ ଆକ୍ଚୁଆଲି ଭାବିବେ କି 6 ଏପ୍ରିଲରେ ସତ୍ୟାଗ୍ରହ ଷ୍ଟାର୍ଟ କରିବା ଆଣ୍ଡ ସତ୍ୟାଗ୍ରହ ଏମିତି ଲଞ୍ଚ କରିବା ଆଣ୍ଡ ରୋଲାଟ ଏଗେନଷ୍ଟରେ ଆକ୍ଚୁଆଲି ଏଇଟା କରିବା। ସୋ ଗାନ୍ଧିଜୀ ଗୋଟେ ନେସନ୍ ୱାଇଡ଼ ପ୍ରୋଟେଷ୍ଟ ପାଇଁ ସମସ୍ତଙ୍କୁ ସବୁ ସମୁଦାୟକୁ ଆପିଲ୍ କଲେ। ଓକେ, ଆଣ୍ଡ ଆପିଲ୍ କରିଲା ପରେ ଲାଷ୍ଟରେ ସତ୍ୟାଗ୍ରହକୁ ଲଞ୍ଚ କରିବା ପାଇଁ ଜଷ୍ଟ ଯାଉଥିବେ କି ଯେଉଁ ପଞ୍ଜାବରେ ସ୍ଥିତି ଖରାପ ହେଇଯିବ। ପଞ୍ଜାବରେ ଅସୁବିଧା କ'ଣ ହେବ? ସେଇଠି ଦୁଇଟା ଇମ୍ପୋର୍ଟାଣ୍ଟ ଲିଡର୍ସ ଥିଲେ,
ସୈଫୁଦ୍ଦିନ କିଚଲୁ ଆଉ ଡକ୍ଟର ସତ୍ୟଦେବ।
ୟା ସୈଫୁଦ୍ଦିନ କିଚଲୁ ଆଣ୍ଡ ଡକ୍ଟର କ'ଣ କହିଲେ?
Satyapal. Satyapal and Saifuddin Kitchlew, okay. ତାଙ୍କୁ ସେମାନେ ଆକ୍ଚୁଆଲି ସେଇଠିର ଇମ୍ପୋର୍ଟାଣ୍ଟ ଲିଡର ଥିଲେ ପଞ୍ଜାବର ଇମ୍ପୋର୍ଟାଣ୍ଟ ଲିଡର ଥିଲେ। ଆଣ୍ଡ ଏମାନଙ୍କୁ କ'ଣ କରାହେବ, ଅଣ୍ଡର this Rowlatt Act ତାଙ୍କୁ ଜେଲରେ ବନ୍ଦ କରିଦିଆଯିବ। And because of that Rowlatt Act actually ଯେଉଁ ବନ୍ଦ କରିଦିଆଯିବ, ତ ସେଇଠି ୱାଇଡ଼ ସ୍ପ୍ରେଡ୍ ଭାଇଲେଣ୍ଟ ହେଇଯିବ, ୱାଇଡ଼ ସ୍ପ୍ରେଡ୍ ପ୍ରୋଟେଷ୍ଟ ହେବ ପଞ୍ଜାବରେ, ଅଧିକ ପ୍ରୋଟେଷ୍ଟ ହେବ ଆଣ୍ଡ ଭାଇଲେନ୍ସ ହେଇଯିବ ବେଶୀ। ଆଣ୍ଡ ସୋ that's Y ବହୁତ ଅଧିକ ଭାଇଲେନ୍ସ ଯେଉଁ ପଞ୍ଜାବରେ ହେଇଯିବ, ତା ପାଇଁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ସେଇଠି କର୍ଫ୍ୟୁ ଲଗେଇ ଦେଇଥିବେ କି ସେଇ ଏରିଆରେ ମାନେ କେଉଁଠି ବି ଲୋକମାନେ ମିଶିକି ମିଟିଂ କରିପାରିବେ ନାହିଁ। ଆଣ୍ଡ ସେ ଟାଇପ୍ ଅଫ୍ କର୍ଫ୍ୟୁ ଆକ୍ଚୁଆଲି ଲଗା ହେଇଥିବ। But on the Baisakhi day 13 April 1919, ତ ବୈଶାଖୀ ଦିନ ଆକ୍ଚୁଆଲି ବହୁତ ଗୁଡ଼ାଏ ଭିଲେଜର୍ସ ମାନଙ୍କୁ ଜଣା ନଥିଲା କି କର୍ଫ୍ୟୁ ଲାଗିଛି, because ସେ ଟାଇମ୍ରେ ତ ସୋସିଆଲ ମିଡ଼ିଆ ନଥିଲା କି ଇଣ୍ଟରନେଟ୍ ନଥିଲା। ତ ସେମାନେ ଜଷ୍ଟ ଇଭିନିଂରେ ଜଷ୍ଟ ସବୁ ଜିନିଷ ଇନଫର୍ମ କରିଥିଲେ, ବଟ୍ ଓନ୍ଲି 10%ର ଲୋକମାନଙ୍କ ପାଖରେ ସେ ଇନଫର୍ମେସନ୍ ପହଞ୍ଚିଥିଲା। ବାକି ସବୁ ଲୋକ ଆକ୍ଚୁଆଲି ଜାଣିନଥିଲେ କି ଏମିତି ବି କିଛି କର୍ଫ୍ୟୁ ଲାଗିଛି, ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଏମିତି ମିଟିଂସ୍ ଆଣ୍ଡ ଆସୋସିଏସନ୍ସକୁ ବ୍ୟାନ୍ କରିଦେଇଛନ୍ତି। ବଟ୍ 13 ଏପ୍ରିଲ ଯେହେତୁ ସେଇଦିନ ବୈଶାଖୀ ଡେ ଥିଲା, ତ ଜଲିଆଁୱାଲା ବାଗରେ ଆକ୍ଚୁଆଲି ସମସ୍ତେ ଜମା ହେଇଥିଲେ ଆଣ୍ଡ ସେଇଠି ମିଶିକି ସେମାନେ ଆକ୍ଚୁଆଲି ସେଲିବ୍ରେଟ୍ କରିବା ପାଇଁ ଜମା ହେଇଥିଲେ। ଆଣ୍ଡ ମିଟିଂସ୍ ଯାକ ବି ସେଇଠି ୱାନ୍ ଟାଇପ୍ ଅଫ୍ ସେଇଠି ଥିଲା। ଆଣ୍ଡ ଯେତେବେଳେ ସେଇଠିର ଜେନେରାଲ ଥିଲେ, ଜେନେରାଲ ଡାୟର, ଓକେ, ଆଣ୍ଡ ସେ ଜେନେରାଲ ଡାୟରକୁ ଏଇ ଜିନିଷ ଯେତେବେଳେ ଜଣାପଡ଼ିଲା କି କର୍ଫ୍ୟୁ ଲଗା ହେଇଛି, in spite of that also Jallianwala ବାଗରେ ବହୁତ ଗୁଡ଼ାଏ ଲୋକମାନେ ଜମା ହେଇଯାଇଛନ୍ତି। ଆଣ୍ଡ ଜମା ହେଇକି ତାଙ୍କୁ ସେମିତି ଲାଗିଲା କି ସେଇଠି ଭାଇଲେନ୍ସ ଆକ୍ଟିଭିଟି ଆମର ଏଗେନଷ୍ଟରେ ଆକ୍ଚୁଆଲି ସେମାନେ କରିବା ପାଇଁ ଜମା ହେଇଛନ୍ତି ଆଣ୍ଡ ଆଣ୍ଟି ବ୍ରିଟିଶର୍ସର ଆଟିଟ୍ୟୁଡ଼ରେ ସେମାନେ ଜମା ହେଇଛନ୍ତି। ଆଣ୍ଡ ସେଇଠି ଗୋଟେ ବଡ଼ ଲେଭେଲରେ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ବୋଧେ କରିପାରିବେ। And in response to that ସେଇଠି ଏଇ ଯେଉଁ ଜେନେରାଲ ଡାୟର ଥିଲେ, ଡାଇରେକ୍ଟଲି ଏକ୍ଜିଟ୍ ପଏଣ୍ଟ ଯେଉଁ ଥିଲା, ଗୋଟେ ଗେଟ୍ ଥିଲା, ସେ ଗେଟ୍କୁ ବନ୍ଦ କରିଦେଲେ, ବ୍ଲକ୍ କରିଦେବେ ଆଣ୍ଡ ତାଙ୍କେ ଓପେନ୍ ଫାୟାର କରିବେ। ଆଟଲିଷ୍ଟ 1526 ବୁଲେଟ୍ସ ଗୋଟେ 10 ମିନିଟ୍ରେ ମାନେ ସେଇଠି ଲଞ୍ଚ କରିଦେବେ, ମାନେ 1526 bullets fire କରାହେବ ୱିଦିନ୍ 10 ମିନିଟ୍ସ। ଆଣ୍ଡ ସେଇଠି ମେନ୍ ଗେଟ୍ ବନ୍ଦ ଅଛି ଆଣ୍ଡ ବହୁତ ଗୁଡ଼ାଏ ଲୋକମାନେ ଥିଲେ ଆଣ୍ଡ ସମସ୍ତଙ୍କୁ ଆକ୍ଚୁଆଲି ସେଇଠି ଗୁଳି ମାରିକି ସେଇଠି ମାରିବା ପାଇଁ ଚେଷ୍ଟା କରାହେବ। ଆଣ୍ଡ ଇଭେନ୍ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟିକଲ୍ସରେ ବହୁତ ତାକୁ ଇମୋସନାଲି କନେକ୍ଟ କରିକି ସେ ଜିନିଷକୁ ଦେଖା ହେଇଛି କି କେଉଁ ହିସାବରେ ଆକ୍ଚୁଆଲି ସେଇଠି ମାନେ ସେ ଯେଉଁ ମେସେକର ଯେଉଁ ହେଇଥିଲା, ସେ ହତ୍ୟାକାଣ୍ଡ ଯେଉଁ ହେଇଥିଲା, very emotional and pathetic situation was that. ବହୁତ ଗୁଡ଼ାଏ ପିଲାମାନେ ବି ସେଇଠି ମରିଯାଇଥିଲେ। ବହୁତ ଗୁଡ଼ାଏ ଲୋକମାନେ, ଗୋଟେ ୱେଲ୍ ଥିଲା, ଛୋଟ କୂଅ ଥିଲା, ସେ କୂଅରେ ଡେଇଁକି ନିଜର ଜୀବନ ଦେଇଯାଇଥିଲେ। ବହୁତ ଗୁଡ଼ାଏ ଲୋକମାନେ ଯେତେବେଳେ ୱାଲ୍କୁ କ୍ରସ୍ କରିବା ପାଇଁ ଚେଷ୍ଟା କରିବେ, ୱାଲ୍କୁ ଡେଇଁକି ଯିବା ପାଇଁ, ତ ତାଙ୍କର ପିଠିରେ ବି ଗୁଳି ଯାକ ମାରି ଦେଇଥିଲେ। ତ ବହୁତ ଗୁଡ଼ାଏ ଲୋକମାନେ ଆକ୍ଚୁଆଲି ମରିଯାଇଥିବେ। ସୋ ସେ ଯେଉଁ ଇଭେଣ୍ଟ ହେଲା 13 ଏପ୍ରିଲ 99ରେ, ତାକୁ ହିଁ ଜଲିଆଁୱାଲା ବାଗ ମେସେକର ବି କୁହାହେଉଛି। ଓକେ, ସେ ଜେନେରାଲର ନାମ ମନେ ରଖନ୍ତୁ, ଜେନେରାଲ ଡାୟର। ଓକେ, ତ ଲାଷ୍ଟରେ ଯେତେବେଳେ ଏଇ ଇଭେଣ୍ଟ ହେବ, ତ ଗାନ୍ଧିଜୀ ଆକ୍ଚୁଆଲି ବହୁତ ରାଗିବେ। ଇଭେନ୍ ଆମର ଅଲ୍ ଓଭର ଇଣ୍ଡିଆରେ ଆକ୍ଚୁଆଲି ବହୁତ ଭାଇଲେନ୍ସ ଇରପ୍ଟ ହେଇଯିବ, ଦିଲ୍ଲୀରେ, ପଞ୍ଜାବରେ, ବମ୍ବେରେ। ତ ବେଶୀ ଅନଷ୍ଟେବିଲିଟି ଆଣ୍ଡ ବହୁତ ଭାଇଲେଣ୍ଟ ପ୍ରୋଟେଷ୍ଟ ଯାକ ପୁରା ଅଲ୍ ଓଭର ଇଣ୍ଡିଆ, mainly Delhi, Bombay, Bengal and Punjab, ଏଇ ଏରିଆରେ ଆକ୍ଚୁଆଲି ଅଧିକ ଭାଇଲେନ୍ସ ଏରପ୍ଟ ହେଇଯିବ। ଆଣ୍ଡ ଗାନ୍ଧିଜୀ ଲାଷ୍ଟରେ ଡିସାଇଡ଼୍ କରିବେ 18 ଏପ୍ରିଲ 1919ରେ ଯେଉଁ ସତ୍ୟାଗ୍ରହ, ରୋଲାଟ ସତ୍ୟାଗ୍ରହ ଲଞ୍ଚ କରିଥିବେ, ନେସନ୍ ୱାଇଡ଼ ପ୍ରୋଟେଷ୍ଟ। ତ 18 ଏପ୍ରିଲ 1919ରେ ଗାନ୍ଧିଜୀ ରୋଲାଟ ସତ୍ୟାଗ୍ରହକୁ ୱିଡ୍ର କରିଦେବେ। ତାଙ୍କେ କହିବେ କି ନାଇଁ, ଆକ୍ଚୁଆଲି ଏଟ୍ this moment ଲୋକମାନଙ୍କୁ ପ୍ରିପେୟାର ହେଇନାହାନ୍ତି ଆଣ୍ଡ ଭାଇଲେନ୍ସ ଅଧିକ ହେଇଗଲା, because Gandhiji ଚାହୁଁଥିଲେ କି ନନ୍ ଭାଇଲେଣ୍ଟ ୱେରେ ଆକ୍ଚୁଆଲି ଜିନିଷ ଚାଲୁ, ବଟ୍ ଭାଇଲେନ୍ସ ଅଧିକ ହେଇଯିବ। That's Y ଗାନ୍ଧିଜୀ 18 ଏପ୍ରିଲ 1919ରେ ଗାନ୍ଧିଜୀ ତାକୁ ବନ୍ଦ କରିଦେବେ ରୋଲାଟ ସତ୍ୟାଗ୍ରହକୁ ଆଣ୍ଡ ତାଙ୍କେ ତାପରେ ଫାଷ୍ଟିଂ କରିବେ ଆଣ୍ଡ 3 ଦିନର ଫାଷ୍ଟ କରିବେ। ଇଭେନ୍ ତାଙ୍କେ କହିବେ କି it was a Himalayan blunder. Himalaya ଯେମିତି ବହୁତ ବଡ଼, ସେମିତି ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଗଲା, ହିମାଲୟାନ ବ୍ଲଣ୍ଡର ବୋଲି କହିକି ତାକୁ 3 ଦିନ ପାଇଁ ଫାଷ୍ଟ ବି କରିବେ। So that was the thing of Rowlatt Satyagraha and Jallianwala Bagh massacre. But ଏଇ ଜିନିଷକୁ ନେବା, ଯେଉଁ ଜଲିଆନୱାଲା ବାଗ ମେସେକର ଯେଉଁ ହେବ, ତ ଆମର ବହୁତ ବଡ଼ ବଡ଼ ଲିଡର୍ସ ମାନେ ଯେଉଁ ଟାଇଟେଲ୍ ମିଳିଥିବ, ସେ ଟାଇଟେଲ୍ ତାଙ୍କେ ଦେଇଦେବେ। ଯେମିତିକି ଗାନ୍ଧିଜୀଙ୍କୁ ଟାଇଟେଲ୍ ମିଳିଥିଲା କେସରୀ ହିନ୍ଦର ଟାଇଟେଲ୍, ସେ କେସରୀ ହିନ୍ଦର ଟାଇଟେଲ୍କୁ ତାଙ୍କେ ବାପସ କରିଦେବେ। ରବୀନ୍ଦ୍ରନାଥ ଟେଗରକୁ ବି ବ୍ରିଟିଶ ନାଇଟହୁଡ଼ର ଟାଇଟେଲ୍ ମିଳିଥିଲା, ସେ ଟାଇଟେଲ୍କୁ ବି ତାଙ୍କେ ବାପସ କରିଦେବେ। କାହାକୁ? ବ୍ରିଟିଶର୍ସ ମାନଙ୍କୁ। ଆମକୁ ଦରକାର ନାହିଁ ତୁମର ଟାଇଟେଲ୍। ତ ତୁମେ ତ ବ୍ରିଟିଶର୍ସ ମାନଙ୍କର ଏଗେନଷ୍ଟରେ ସବୁ ଟାଇଟଲ୍ସ ଯାକ ବି ବଡ଼ ବଡ଼ ଲିଡର୍ସ ମାନେ ଦେଇଦେଇଥିବେ। ଆଣ୍ଡ ଗାନ୍ଧିଜୀ ଡିନାଉନ୍ସ କରିବେ କି ଭାଇଲେନ୍ସ ଯେଉଁ ଏତେ ବଡ଼ ଲେଭେଲରେ ହେଲା, that is not good, that is a act of uncivilized nation. ତୁମେ ଗୋଟେ ଅନସିଭିଲାଇଜ୍ ପରି ଏଇଟା ଗୋଟେ କାମ କରିଛ, ବହୁତ ଅନୈତିକ କାମ ଆକ୍ଚୁଆଲି କରିଛ। ସୋ ଲାଷ୍ଟରେ ଆକ୍ଚୁଆଲି ଏଇ ଜଲିଆନୱାଲା ବାଗରେ ଯେଉଁ ଏତେ ବଡ଼ ଇଭେଣ୍ଟ ହେଲା, ତ ତା ପାଇଁ ଗୋଟେ କମିଶନ ଗୋଟେ ଆପଏଣ୍ଟମେଣ୍ଟ କରାହେଲା, ହଣ୍ଟର କମିଶନ। ସେଇଟା ଜଷ୍ଟ ଆମେ ଦେଖିଲୁ କି ରୋଲାଟ ଆକ୍ଟ 1919ରେ ଆସିଥିଲା ଆଣ୍ଡ ୱିଥାଉଟ୍ ଟ୍ରାଏଲ୍ 2 ବର୍ଷ ପାଇଁ ଡିଟେନସନ୍ ସେମାନେ କରିଦେଉଥିଲେ। ସୋ ସବୁ ପଲିଟିକାଲ ପାର୍ଟି ତାକୁ ଇଏ କଲେ ଆଣ୍ଡ ତାକୁ ସ୍ଲୋଗାନ ଥିଲା "No appeal, no vakil and no dalil." Okay. ତ ଗାନ୍ଧିଜୀ କ'ଣ କଲେ? ଗୋଟେ ସତ୍ୟାଗ୍ରହ ସଭା ଲଞ୍ଚ କରିଥିଲେ ଆଣ୍ଡ ଗାନ୍ଧିଜୀ ନିଜେ ପ୍ରେସିଡେଣ୍ଟ ବି ଥିଲେ। ହୋମ୍ ରୁଲ୍ ଲିଗ୍କୁ ବି ଇନଭାଇଟ୍ କଲେ, ଇସଲାମିକ୍ର ଯେଉଁ ମୁସଲିମ୍ସ ମାନେ ବି ଯେଉଁ ନାରାଜ ଥିଲେ ସେମାନଙ୍କୁ ବି ଇନଭାଇଟ୍ କଲେ ଆଣ୍ଡ ସତ୍ୟାଗ୍ରହ ସଭାରେ ସତ୍ୟାଗ୍ରହ ପ୍ଲେଜ୍ ଆକ୍ଚୁଆଲି କରିଲେ ଆଣ୍ଡ ତାପରେ ପ୍ରୋଟେଷ୍ଟ କରିବା 6 ଏପ୍ରିଲ ସେ शुरू करेंगे ସତ୍ୟାଗ୍ରହ, ରୋଲାଟ ସତ୍ୟାଗ୍ରହ ସେମାନେ ପ୍ଲାନ୍ କରିଥିଲେ। ଆଣ୍ଡ 6 ଏପ୍ରିଲରୁ ଯେଉଁ ପ୍ଲାନ୍ କରିଥିଲେ କି ନେସନ୍ ୱାଇଡ଼ ପ୍ରୋଟେଷ୍ଟ କରିବା, ହରତାଲ କରିବା, ଷ୍ଟ୍ରାଇକ୍ କରିବା, ତ ବଟ୍ ସେ ଜିନିଷ ଲାଷ୍ଟରେ ଭାଇଲେଣ୍ଟ ହେଇଯିବ। ଆଣ୍ଡ ଯେଉଁ ଦୁଇଟା ଲିଡର, ଯେଉଁ ଡକ୍ଟର ସତ୍ୟପାଲ ଆଣ୍ଡ ସୈଫୁଦ୍ଦିନ କିଚଲୁ, ଏ ଦୁଇ ଜଣକୁ ଯେଉଁ ଆରେଷ୍ଟ କରାହେବ, ତ ତାର ଏଗେନଷ୍ଟରେ ପଞ୍ଜାବରେ ଟିକେ ଅଧିକ ଭାଇଲେନ୍ସ ହେଇଥିଲା ଆଣ୍ଡ ସେମାନେ କର୍ଫ୍ୟୁ ଲଗେଇଥିଲେ। ବଟ୍ ସେ କର୍ଫ୍ୟୁ ବିଷୟରେ ବହୁତ ଗୁଡ଼ିଏ ଲୋକ ଜାଣିନଥିଲେ। ତ କାଲ ବୈଶାଖୀ ଯେଉଁ ଡେ ଥିଲା 13 ଏପ୍ରିଲ 99ରେ, ବହୁତ ଗୁଡ଼ିଏ ଲୋକ ଜମା ହେଇଥିଲେ ଜଲିଆନୱାଲା ବାଗରେ ଆଣ୍ଡ ସେଇଠି ଜେନେରାଲ ଡାୟର ଆସିକି ପୁରା ସମସ୍ତଙ୍କୁ ଫାୟାରିଂ ଆକ୍ଚୁଆଲି କରିକି ମାରିବା ପାଇଁ ଚେଷ୍ଟା କରିଥିବେ and that event is known as Jallianwala Bagh massacre. Large violence ଦେଖିବା ପାଇଁ ମିଳିଲା। ସୋ ଲାଷ୍ଟରେ ଆକ୍ଚୁଆଲି ଯେତେବେଳେ ଭାଇଲେନ୍ସ ଅଧିକ ହେଇଗଲା, ତ ଗାନ୍ଧିଜୀ 18 ଏପ୍ରିଲ 1919ରେ ତାକୁ କଲ୍ ବ୍ୟାକ୍ କରି ପକେଇଲେ ଆଣ୍ଡ ତାକୁ ହିମାଲୟାନ ବ୍ଲଣ୍ଡର ବି କହିଲେ। Okay, so this is Jallianwala ବାଗର picture. ଆପଣ ଦେଖିପାରିବେ କି କେତେ ଲୋକ ଜମା ହେଇଥିଲେ ଆଣ୍ଡ ସେଇଠି ଦେଖନ୍ତୁ କନଷ୍ଟାଣ୍ଟଲି ଫାୟାରିଂ ହେଇଥିଲା, ଏତେ ମାନେ କେତେ ଲୋକ ମରିଥିବେ ଭାବନ୍ତୁ। ତ ସେଇ ଯେଉଁ ଜଲିଆନୱାଲା ବାଗରେ ଯେଉଁ କାଣ୍ଡ ହେଲା, ତ ତାର ପାଇଁ ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଗୋଟେ କମିଟି ତିଆରି ହେଲା, ହଣ୍ଟର କମିଶନ। ତ ଲର୍ଡ଼ ହଣ୍ଟର ତାର ମେମ୍ବର ଥିଲେ। ମେନଲି କମିଟିର କାମ ଥିଲା କି ଜଲିଆନୱାଲା ବାଗର ଯେଉଁ କେସ୍ ହେଲା, କ'ଣ ସେ ଯେଉଁ ଜେନେରାଲ ଡାୟର ଥିଲା ସେ ଦାୟୀ ଅଛି ନା ନାହିଁ। ତ ତାକୁ ନେଇକି ଲର୍ଡ଼ ହଣ୍ଟର ନିଜେ ଗୋଟେ ଆଠଟା ମେମ୍ବର ଆଣ୍ଡ ଲର୍ଡ଼ ହଣ୍ଟରର ଗୋଟେ committee, that is Hunter Commission ଗୋଟେ ବସିବ। ଆଣ୍ଡ ସେ କମିଶନରେ ତିନିଟା ଇଣ୍ଡିଆନ୍ ମେମ୍ବର ବି ଥିବେ ଆଣ୍ଡ ସେଇଟା ଆପଣଙ୍କୁ ଟିକେ ନାଁ ମନେ ରଖିବାକୁ ପଡ଼ିବ। ଗୋଟେ ଥିଲେ ଚିମନ ଲାଲ ହରିଲାଲ ସୀତଲବାଡ଼, ଯିଏକି ବମ୍ବେ ୟୁନିଭର୍ସିଟିର ଚାନ୍ସଲର ବି ଥିଲେ, ଇଭେନ୍ ବମ୍ବେ ହାଇକୋର୍ଟର ବି ତାଙ୍କେ ଆଡ଼ଭୋକେଟ୍ ବି ଥିଲେ, ଚିମନ ଲାଲ ହରିଲାଲ ସୀତଲବାଡ଼। ଓକେ, ଆଉ ଗୋଟେ ମେମ୍ବର ଥିଲେ ଜଗତ ନାରାୟଣ, ଯିଏକି ଗୋଟେ ତାଙ୍କେ ବି ଆଡ଼ଭୋକେଟ୍ ଥିଲେ। ଆଣ୍ଡ ଆଉ ଥିଲେ ସରଦାର ସାହିବଜାଦା ସୁଲତାନ। ତ ସରଦାର ସାହିବଜାଦା ସୁଲତାନ ଅହମଦ ଖାନ, ବଟ୍ ଅହମଦ ଖାନ, ଜଗତ ନାରାୟଣ ଆଣ୍ଡ ଚିମନଲାଲ, ଏ ତିନି ଜଣ ବି ମେମ୍ବର ଥିବେ ହଣ୍ଟର କମିଶନର। ମେ ବି କ୍ୱେଶ୍ଚନ୍ ଗୋଟେ ପ୍ରିଲିମ୍ସରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ହଣ୍ଟର କମିଶନ ଆକ୍ଚୁଆଲି ଆସିଲା ଆଣ୍ଡ ହଣ୍ଟର କମିଶନ ଇନଭେଷ୍ଟିଗେଟ୍ କଲା ମ୍ୟାଟରକୁ। ଲାଷ୍ଟରେ ଯେଉଁ ଇନଭେଷ୍ଟିଗେସନ୍ ଆସିଲା, ସେ ଇନଭେଷ୍ଟିଗେସନରୁ ଆକ୍ଚୁଆଲି ସାବିତ ହେଲା କି ଯେଉଁ ଜେନେରାଲ ଡାୟର ଥିଲେ, ତାଙ୍କେ ଆକ୍ଚୁଆଲି ନିଜର କାମ କରୁଥିଲେ ଆଣ୍ଡ ସେଇ କାମକୁ କରିବା ପାଇଁ, because ଯେହେତୁ ସେଇଠି ଲଗା ହେଇଥିଲା କର୍ଫ୍ୟୁ ଆଣ୍ଡ ତାଙ୍କେ ନିଜର ଡ୍ୟୁଟି କରିବା ପାଇଁ ସେ ଜିନିଷ କରିଥିଲେ, ନା କି ତାଙ୍କେ ଖାଲି ସେ ଟାଇମ୍ରେ ତାଙ୍କର ଡ୍ୟୁଟି ପାଇଁ ଏଇ ଜିନିଷ କଲେ, ନା କି ଏତିକି ଲୋକକୁ ତାଙ୍କେ ଇଏ କଲେ। ସୋ ତାଙ୍କେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ କାମ କରି ନଥିଲେ। ସୋ ଏ ଟାଇପ୍ ଅଫ୍ ଜିନିଷ ଆଣ୍ଡ କ'ଣ କ'ଣ ସବୁ ହ୍ୱାଇଟ୍ ୱାସିଂ କରାହେଲା ସେଇ ମ୍ୟାଟର୍ରେ। ଏମିତି ହ୍ୱାଇଟ୍ ୱାଶ୍ ହେଲା କି ଲାଷ୍ଟରେ ଆକ୍ଚୁଆଲି ଜେନେରାଲ ଡାୟରକୁ ମୁକ୍ତି କରିଦେଲେ କି ଯାଏ ଜେନେରାଲ ଡାୟର ଆକ୍ଚୁଆଲି କିଛି ନାହିଁ, ତାଙ୍କର ଭୁଲ କିଛି ନଥିଲା, ଲୋକମାନଙ୍କର ଆକ୍ଚୁଆଲି ଭୁଲ ଥିଲା। ଆଣ୍ଡ ଇଭେନ୍ ଇଂଲଣ୍ଡରେ ବି ମାସ୍ ମୁଭମେଣ୍ଟ ହେବ କି ଜେନେରାଲ ଡାୟରକୁ ତୁମେ ଛାଡ଼ିଦିଅ, because general Dyer କିଛି ବି ଭୁଲ ନାହିଁ। ଲୋକମାନେ ସପୋର୍ଟ କରିବେ ଜେନେରାଲ ଡାୟରକୁ। କେଉଁଠି? ଇଂଲଣ୍ଡରେ। ଇଂଲଣ୍ଡର ଲୋକମାନେ ସେଇଠି ଗୋଟେ ଫଣ୍ଡ ତିଆରି କରିବେ। ସେ ଫଣ୍ଡରେ 30,000, 30,000, 26,000 ପାଉଣ୍ଡର ଫଣ୍ଡ ବି କ୍ରିଏଟ୍ ହେବ। 26,000 ପାଉଣ୍ଡର ଫଣ୍ଡ ଇଂଲଣ୍ଡରେ କ୍ରିଏଟ୍ ହେବ ବାଏ ଏ ଫଣ୍ଡ। ଆଣ୍ଡ କି ଯଦି ଲର୍ଡ଼ ଯେଉଁ ଡାୟର ଅଛନ୍ତି, ଡାୟରକୁ ଯଦି ମୁକ୍ତି ମାନେ ନ ମିଳିଲେ, ମୁକ୍ତି ନ ମିଳିକି ଖାଲି ତାଙ୍କୁ ଯଦି ତାଙ୍କର ପୋଷ୍ଟ ଯେଉଁ ଥିଲା ଇଣ୍ଡିଆରେ, ସେ ପୋଷ୍ଟରୁ ଯଦି ବ୍ରିଟିଶର୍ସ ମାନେ କାଢ଼ି ଦେଉଛନ୍ତି, ସୋ ଏତିକି ପଇସା ଗୋଟେ ଜମା କରିବା କି ତାଙ୍କେ ୱିଦାଉଟ୍ ଏନି ଡୁଇଙ୍ଗ ଏନିଥିଙ୍ଗ ତାଙ୍କେ ଆରାମସେ ଗୋଟେ ବଞ୍ଚିପାରିବେ ପୁରା ଲାଇଫ୍ ଯାକ। ତ ସେତିକି ପଇସା ବି ଜମା ହେଇଯାଇଥିଲା ଆଣ୍ଡ ତାଙ୍କୁ ନିର୍ଦ୍ଦୋଷ ସାବିତ କରାଗଲା ଆଣ୍ଡ ତାଙ୍କୁ କିଛି ବି ପନିସମେଣ୍ଟ ଦିଆହେଲା ନାହିଁ। କାହାକୁ? ଜେନେରାଲ ଡାୟରକୁ। ଜଷ୍ଟ ତାଙ୍କୁ ତାଙ୍କର ରେଜିମେଣ୍ଟକୁ ଚେଞ୍ଜ କରିକି ତାଙ୍କୁ ଇଂଲଣ୍ଡକୁ ପଠାଇ ଦିଆହେବ। Okay, and General Dyer was found not guilty. So because General Dyer was not found guilty, that's why actually ଆମର ଇଣ୍ଡିଆନ୍ ପିପୁଲ୍ସ ମାନେ ବହୁତ ରାଗି ଯାଇଥିବେ। ଆଣ୍ଡ ଇଣ୍ଡିଆନ୍ ପିପୁଲ୍ସରେ ତାର ଯେଉଁ ବଦଲା ନେଇଥିଲେ ଆମର ବୀର ଉଧମ ସିଂ। You can see the picture of Veer Udham Singh. ତ ଏଇ ଯେଉଁ ବୀର ଉଧମ ସିଂ ତାପରେ ଆକ୍ଚୁଆଲି ତାଙ୍କୁ ମାରିଥିବେ, ଜେନେରାଲ ଡାୟରକୁ ଇଂଲଣ୍ଡରେ ଯାଇକି ତାଙ୍କର ଘରେ ପଶିକି ଆକ୍ଚୁଆଲି ମାରିବେ। So that was the thing Veer Udham ସିଂର। ତ ତାଙ୍କେ ଆକ୍ଚୁଆଲି ସେମିତି ବଦଲା ନେଇଥିବେ। ତ ଜଷ୍ଟ କ୍ରୋନୋଲୋଜି ଟିକେ ବୁଝିବା କି ଗାନ୍ଧିଜୀ ଆସିଲେ 1915ରେ, ଓକେ, ଆଣ୍ଡ ଚମ୍ପାରନ୍ ସତ୍ୟାଗ୍ରହ କଲେ 1917ରେ, ଅହମଦାବାଦରେ ବି ଯେଉଁ ପ୍ରୋଟେଷ୍ଟ କଲେ 1918ରେ, ଖେଦାରେ ବି ତାପରେ କଲେ 1918ରେ, ଓକେ। ଆଣ୍ଡ ଆଉ ଗୋଟେ 1919ର ଇଭେଣ୍ଟ କି 1919ରେ ଯେଉଁ ହୋମ୍ ରୁଲ୍ ଲିଗ୍ ଆପଣଙ୍କୁ ଯେଉଁ ଆମେ ପଢ଼ିଥିଲୁ, ତ ହୋମ୍ ରୁଲ୍ ଲିଗ୍ ଯେତେବେଳେ ସରିବ 1917, ତ 1917ରେ ଆକ୍ଚୁଆଲି ଚେମ୍ସଫୋର୍ଡ ଗୋଟେ ଡିକ୍ଲାରେସନ୍ ଦେଇଥିବେ କି ଆମେ ତୁମକୁ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଦେବୁ, ବଟ୍ ଆଫ୍ଟର the war, ଯୁଦ୍ଧ ସରିଲା ପରେ ଆମେ ତୁମକୁ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଦେବୁ। ସେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଆଫ୍ଟର the war ତାଙ୍କେ ଗୋଟେ ଚେମ୍ସଫୋର୍ଡ, ମୋଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମସ୍ ଆସିବ, ଯାହାକି Government of India Act 1919। ତ ସେଇଟା ବି ଗୋଟେ ଆକ୍ଚୁଆଲି ପାସ୍ ହେବ ସେଇ ଟାଇମ୍ରେ ହିଁ। ଆଣ୍ଡ ସେ ଆକ୍ଟକୁ ଆକ୍ଚୁଆଲି ଡିସ୍କସ୍ କରିବା, don't worry. And ତାପରେ ରୋଲାଟ ସତ୍ୟାଗ୍ରହ, ଓକେ। ସୋ ମୋଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମକୁ ଟିକେ ଡିସ୍କସ୍ କରିଦେବା। So you can give the heading Montagu Chelmsford Reforms or Government of India Act 1919. Government of India Act 1919 କ'ଣ ଥିଲା? So Government of India Act 1919 ରେ ସେମାନେ କ'ଣ କଲେ? ତିନିଟା ଲେଭେଲରେ ଚେଞ୍ଜେସ୍ ଆଣିଛନ୍ତି। ଗୋଟେ ୟୁନିୟନ ଲେଜିସ୍ଲେଚର ଲେଭେଲରେ ଚେଞ୍ଜେସ୍ ଆଣିବେ, ଗୋଟେ ପ୍ରୋଭିନ୍ସିଆଲ ଲେଜିସ୍ଲେଚରରେ ଚେଞ୍ଜ ଆଣିବେ, ଆଉ ଗୋଟେ ଏକ୍ଜିକ୍ୟୁଟିଭ ଲେଭେଲରେ ଚେଞ୍ଜ ଆଣିବେ। ତ ଏକ୍ଜିକ୍ୟୁଟିଭ ଲେଭେଲରେ କ'ଣ ଚେଞ୍ଜ ଆଣିବେ? ଟୋଟାଲ 8ଟା ମେମ୍ବର ଥିଲେ ଏକ୍ଜିକ୍ୟୁଟିଭ। ଏକ୍ଜିକ୍ୟୁଟିଭ ମାନେ ଯିଏ ଯାହା ପାଖରେ ପୋର୍ଟଫୋଲିଓ ଥାଏ, ଯେମିତି ଡିଫେନ୍ସ ମିନିଷ୍ଟ୍ରି, ଫାଇନାନ୍ସ ମିନିଷ୍ଟ୍ରି, ଏଇ ଟାଇପ୍ ପୋର୍ଟଫୋଲିଓ ଆକ୍ଚୁଆଲି ଏକ୍ଜିକ୍ୟୁଟିଭ ମାନଙ୍କ ପାଖରେ ରହିବ। ତ ଭାଇସରୟର କାଉନସିଲରେ ଯେଉଁ 8ଟା ଏକ୍ଜିକ୍ୟୁଟିଭ ଥିଲେ, ତ ଫାର୍ଷ୍ଟ ଟାଇମ୍ ସେ 8ଟା ଏକ୍ଜିକ୍ୟୁଟିଭରୁ 3 ଜଣ ଇଣ୍ଡିଆନ୍ ଥିଲେ, 3 ଜଣ ଇଣ୍ଡିଆନ୍ ମେମ୍ବର ଥିଲେ in the Viceroy Council of Executive. So that was the first thing in the Government of India Act 1919. Okay, next In the union legislature କ'ଣ ଚେଞ୍ଜ ଆସିଲା ଦେଖନ୍ତୁ। ଫାର୍ଷ୍ଟ ଜିନିଷ ୟୁନିୟନ ଲେଜିସ୍ଲେଚରରେ ଦେଖିବାକୁ ମିଳିବ କି ବାଇକେମେରାଲ ଲେଜିସ୍ଲେଚର ଆକ୍ଚୁଆଲି ଆସିବ। Bicameral legislature establish କରାହେବ first time in India. And bicameral legislature ଆମର ତ ଯେମିତି ଅଛି ବାଇକେମେରାଲ ଲେଜିସ୍ଲେଚର, ଲୋକସଭା ବି ଅଛି, ରାଜ୍ୟସଭା ବି ଅଛି। ସେମିତି ସେଇଠି ଯେଉଁ ଅପର ହାଉସ୍କୁ ଏବେ ଯେଉଁ ରାଜ୍ୟସଭା କୁହାହେଉଛି, ସେ ଟାଇମ୍ରେ ଅପର ହାଉସ୍କୁ ଫେଡେରାଲ ଆସେମ୍ବଲି କୁହାହେଉଥିଲା। ତ ବାଇକେମେରାଲ ଲେଜିସ୍ଲେଚରରେ ଯେଉଁ ଅପର ହାଉସ୍ ଥିଲା, ଅପର ହାଉସ୍କୁ କୁହାହେବ ଫେଡେରାଲ ଆସେମ୍ବଲି ଆଣ୍ଡ ଯେଉଁ ଲୋୟର ହାଉସ୍ ଥିବ ତାକୁ କୁହାହେବ Central Legislative Council, Central Legislative Council. Okay, but ଏଇଠି ଜିନିଷ କ'ଣ ହେବ କି ଯାହା ପାଖରେ ପ୍ରପର୍ଟି ଅଛି, ଯେଉଁ ମଣିଷ ପାଖରେ ପ୍ରପର୍ଟି ଅଛି, ସିଏ ହିଁ ଆକ୍ଚୁଆଲି ଭୋଟ୍ କରିପାରିବ। ତ ୟୁନିଭର୍ସାଲ ଯେଉଁ ଆଡଲ୍ଟ ଫ୍ରାଞ୍ଚାଇଜ୍ ସେଇ କନସେପ୍ଟ ନଥିଲା, ଯାହା ପାଖରେ ପ୍ରପର୍ଟି ଅଧିକ ଅଛି ତାକୁ ହିଁ ଆକ୍ଚୁଆଲି ଭୋଟିଂ କରିବା ପାଇଁ ସେ ପ୍ରୋଭିଜନ୍ ଦିଆହେଉଥିଲା। ବଟ୍ ଏଇଠି ପୁଣି ଦେଖିବାକୁ ମିଳିବ ଯେଉଁ ସେପାରେଟ୍ ଇଲେକ୍ଟୋରେଟ୍, ଯେଉଁଟାକି 1909ରେ ଆମେ ଦେଖିଥିଲୁ କି ମୁସଲିମ୍ସ ମାନଙ୍କୁ ଗୋଟେ ସେପାରେଟ୍ ଇଲେକ୍ଟୋରେଟ୍ ମିଳିଥିଲା, କି ମୁସଲିମ୍ସ ମାନଙ୍କର ରିପ୍ରେଜେଣ୍ଟେଟିଭକୁ ମୁସଲିମ୍ସ ମାନେ ହିଁ ମାନେ ଭୋଟ୍ କରିପାରିବେ। ତ ସେଇ ଯେଉଁ ସେପାରେଟ୍ ଇଲେକ୍ଟୋରେଟ୍ ଥିଲା ସେଇଟାକୁ ଏକ୍ସଟେଣ୍ଡ କରିକି ଶିଖ ବାଲାମାନଙ୍କୁ ବି ଦିଆହେଲା, ୟୁରୋପିଆନ୍ସ ମାନଙ୍କୁ ଦିଆହେଲା, ଆଉ ବି ଅଲଗା ଯେଉଁ ସମୁଦାୟର ଲୋକମାନେ ଯେଉଁ ଥିଲେ ତାଙ୍କୁ ବି ଦିଆହେଲା। ପ୍ଲସ୍ ମୁସଲିମ୍ସ ତ ତାଙ୍କୁ 1909ରେ ମିଳିଥିଲା। ତ Sikh, Europeans and other and Muslims ଏଇ ସମସ୍ତଙ୍କୁ ଏବେ କ'ଣ ମିଳିଲା? ସେପାରେଟ୍ ଇଲେକ୍ଟୋରେଟ୍ର ବି ଦର୍ଜା ଦିଆହେଲା କି ସମସ୍ତେ ତାଙ୍କର ଗୋଟେ ରିଜର୍ଭେସନ୍ ଥିବ ଆଣ୍ଡ ତାଙ୍କର ମେମ୍ବର ପାଇଁ ଗୋଟେ ଯଦି ଶିଖ କମ୍ୟୁନିଟିର ମେମ୍ବର ପାଇଁ ଶିଖ କମ୍ୟୁନିଟି ମାନେ ହିଁ ଭୋଟ୍ କରିବେ, ଶିଖ କମ୍ୟୁନିଟି ହିଁ ଭୋଟ୍ କରିବେ ଆଣ୍ଡ ଶିଖ କମ୍ୟୁନିଟିର ହିଁ ଜଣେ ଲୋକ ଠିଆ ହେଇଥିବେ, ସେମିତି ମୁସଲିମ୍ସ ମାନଙ୍କର ଯେମିତି ଥିଲା। ତ ସେ ସେପାରେଟ୍ ଇଲେକ୍ଟୋରେଟ୍କୁ ଏକ୍ସଟେଣ୍ଡ କରାଯିବ ଅଲ୍ ଓଭର ଇଏରେ। ସୋ ୟୁନିୟନ୍ ଲେଜିସ୍ଲେଚରରେ ଆକ୍ଚୁଆଲି ଏଇସବୁ ଚେଞ୍ଜେସ୍ ଦେଖିବାକୁ ମିଳିବ। ନେକ୍ସଟ ପ୍ରୋଭିନ୍ସ ଲେଭେଲରେ ଆକ୍ଚୁଆଲି କ'ଣ ଚେଞ୍ଜ ଦେଖିବାକୁ ମିଳିବ ବା ପ୍ରୋଭିନ୍ସିଆଲ ଲେଜିସ୍ଲେଚରରେ କ'ଣ ଚେଞ୍ଜ ଦେଖିବାକୁ ମିଳିବ? ପ୍ରୋଭିନ୍ସ ଲେଜିସ୍ଲେଚରରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଡାଇଆର୍କି ଏଷ୍ଟାବ୍ଲିଶ କରାହେବ। ଡାଇଆର୍କି ଏବେ କ'ଣ? ଡାଇଆର୍କିରେ କ'ଣ ହେବ କି ଯେଉଁ ଆମର ଯେମିତି ଆମର ସେଭେନ୍ ସିଡ୍ୟୁଲ୍ ଅଛି, ସେଭେନ୍ ସିଡ୍ୟୁଲ୍ ଆପଣଙ୍କୁ ମନେ ଥିବ କି ସେଇଠି ସବଜେକ୍ଟକୁ ଡିଭାଇଡ଼ କରାହେଇଛି, ତିନିଟା ଲିଷ୍ଟ ଅଛି, union list, concurrent list and state list. And ସବୁ ଲିଷ୍ଟରେ କିଛି ନା କିଛି ସବଜେକ୍ଟ ଅଛି, ଯେମିତିକି education, agriculture, animal husbandry, forex exchange. So ଏଇସବୁ ଜିନିଷକୁ କାହା ଅଣ୍ଡରରେ ଆକ୍ଚୁଆଲି ରହିବ, ତା ପାଇଁ ସେଭେନ୍ ସିଡ୍ୟୁଲ୍ରେ ଲିଷ୍ଟ ଯାକ ତିଆରି କରାହେଇଛି। ତ ସେମିତି ଡିଭିଜନ୍ ଯେଉଁ କରାହେଇଛି, ତ ସେଇଟାକୁ ସବଜେକ୍ଟକୁ ଡିଭାଇଡ଼ କରିବା ପାଇଁ ଡାଇଆର୍କି ଆକ୍ଚୁଆଲି ଆସିବ। ଆଣ୍ଡ ସେ ଡାଇଆର୍କିରେ ଦୁଇଟା ସବଜେକ୍ଟ ଥିବ, ଗୋଟେ ଥିବ ରିଜର୍ଭ ଲିଷ୍ଟ ଆଣ୍ଡ ଆଉ ଗୋଟେ ଥିବ transferred list. Transferred and reserve, ଯେଉଁ ରିଜର୍ଭ ଲିଷ୍ଟ ଅଛି ସେଇଟାକୁ ଗଭର୍ଣ୍ଣର ଆଡ଼ମିନିଷ୍ଟର କରିବେ। ବୋଥ୍ ଜିନିଷକୁ ଗଭର୍ଣ୍ଣର ହିଁ ଆଡ଼ମିନିଷ୍ଟ୍ରେସନ କରିବେ, ଯେଉଁ ଗଭର୍ଣ୍ଣର ଥିବେ ପ୍ରୋଭିନ୍ସ ଲେଭେଲର। ବଟ୍ ଗଭର୍ଣ୍ଣର ଯେଉଁ ଆଡ଼ମିନିଷ୍ଟ୍ରେସନ କରିବେ ରିଜର୍ଭ ଲିଷ୍ଟରେ, ତ ଗଭର୍ଣ୍ଣର ଯେତେବେଳେ ବି ଆଡ଼ମିନିଷ୍ଟ୍ରେସନ କରିବେ ଅନ୍ the reserve list, ତ ତାଙ୍କେ ତାଙ୍କର ଯେଉଁ ବିଶ୍ୱସ୍ତି ଲୋକ, ଯେଉଁ ତାଙ୍କର ଯେଉଁ ନୋମିନେଟେଡ଼ ମେମ୍ବର ଥିବେ, ନୋମିନେସନ୍ ମାନେ ତାଙ୍କେ ହିଁ ନୋମିନେଟ୍ କରିଥିବେ ଯେଉଁ ମେମ୍ବର, ତାଙ୍କର ବିଶ୍ୱସ୍ତ, ତାଙ୍କର ଫ୍ରେଣ୍ଡଲି ଲୋକ, ମେନଲି ବ୍ରିଟିଶର୍ସ ମାନେ, ତ ଏମାନଙ୍କର ହିଁ ଆକ୍ଚୁଆଲି ସେ ଲିଷ୍ଟ ଉପରେ ଅଧିକ ଦବଦବା ରହିବ। ଏମାନେ ହିଁ ଆକ୍ଚୁଆଲି ସେଇଠି ଲେଜିସ୍ଲେଟ୍ କରିବେ in this list. Okay, and they were not responsible to the legislature. ସେ ଟୋଟାଲ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଏମାନେ ରେସ୍ପନ୍ସିବଲ୍ ନଥିବେ। ଏଇ ଲିଷ୍ଟରେ ଖାଲି ଏଇଟା ରିଜର୍ଭ କରାହେଇଛି ଗଭର୍ଣ୍ଣର ଆଣ୍ଡ ତାଙ୍କର ନୋମିନେଟେଡ୍ ମେମ୍ବର୍ସ ହିଁ ଏଇ ଲିଷ୍ଟରେ ତାଙ୍କେ ଲେଜିସ୍ଲେସନ୍ କରିବେ। ଆଣ୍ଡ ଟ୍ରାନ୍ସଫର୍ଡ ଲିଷ୍ଟରେ ଯେଉଁ ଗଭର୍ଣ୍ଣର ଆକୁ ଆଡ଼ମିନିଷ୍ଟ୍ରେସନ୍ କରିବେ, ସେଇଟା ଇଲେକ୍ଟେଡ୍ ମେମ୍ବର ଯେଉଁ ବି ଥିବେ, ସେ ସେ ଲେଜିସ୍ଲେଚରରେ ଇଲେକ୍ଟେଡ୍ ମେମ୍ବର, ସେ ଇଲେକ୍ଟେଡ୍ ମେମ୍ବର୍ସ ଆଣ୍ଡ ଗଭର୍ଣ୍ଣର ମିଶିକି ଟ୍ରାନ୍ସଫର୍ଡ ଲିଷ୍ଟକୁ ଆଡମିନିଷ୍ଟ୍ରେସନ୍ ଦେଖୁଥିବେ and they were responsible to the legislature. So ଏମିତି ଡାୟାର୍କି ପ୍ରୋଭିନ୍ସିଆଲ ଲେଭେଲରେ ଆକ୍ଚୁଆଲି ଏଇଟା ଏଷ୍ଟାବ୍ଲିଶ କରାହେବ। So that is the important thing which you should remember. And ଆଉ ବି ଅଲଗା ଅଲଗା ପ୍ରୋଭିଜନ୍ ଥିଲା, ବଟ୍ ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ ଆକ୍ଚୁଆଲି ଆମେ ଦେଖିଲୁ। ଆଣ୍ଡ ଜିନିଷ ଏମିତି ଚାଲିଲା। ତ 1919ର ଆକ୍ଟ, ସୋ 1919ର ଆକ୍ଟରେ ବି that was not able to satisfy the demands of Congress, the demands of the people, the demands of Muslim League. ତ ନା ମୁସଲିମ୍ସ ମାନଙ୍କୁ ଖୁସି ଲାଗିବ ଏ ଆକ୍ଟ ମାଧ୍ୟମରୁ, ନା କଂଗ୍ରେସକୁ ଭଲ ଲାଗିବ, ନା ଗାନ୍ଧିଜୀଙ୍କୁ ଭଲ ଲାଗିବ, because ସେ ଆକ୍ଟରେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ବୋଲି ଜିନିଷ କିଛି ଏମିତି ଦେଖିବା ପାଇଁ ମିଳିବ ନାହିଁ। ସୋ ଲାଷ୍ଟରେ ଗାନ୍ଧିଜୀ ତ ଏଇ ଯେଉଁ ଜଲିଆନୱାଲା ବାଗ ପାଇଁ ତାଙ୍କେ ରାଗି ଯାଇଥିବେ, ପୁରା ଅଲ୍ ଓଭର ଇଣ୍ଡିଆରେ ଗୋଟେ ସବୁ ମାନେ ଆମେ ସମସ୍ତେ ଆକ୍ଚୁଆଲି ସପୋର୍ଟ କରିଥିଲେ ଫାର୍ଷ୍ଟ ୱାର୍ଲଡ଼ ୱାର୍ରେ, ଆଣ୍ଡ ତାର ଫଳ କ'ଣ ମିଳିଲା? Rowlatt Act, Jallianwala Bagh massacre and Government of India Act 1919, ଏଇ ଟାଇପ୍ ଅଫ୍ ଜିନିଷ ଆକ୍ଚୁଆଲି ଦେଖିବା ପାଇଁ ମିଳିଲା। ପ୍ଲସ୍ ଜଲିଆନୱାଲା ବାଗରେ ଯିଏ ମେନ୍ କଲପ୍ରିଟ୍ ଥିଲା ତାକୁ ବି ଛାଡ଼ିଦେଲ ତମେ। ତ ସେଇ ଜିନିଷ ଯେଉଁ ହେଲା, ତ ଲାଷ୍ଟରେ ଆକ୍ଚୁଆଲି ଏଟ୍ this time ଗାନ୍ଧିଜୀକୁ ରିଏଲାଇଜ୍ କଲେ କି ଗୋଟେ ମାସ୍ ମୁଭମେଣ୍ଟ ଗୋଟେ କରିବାକୁ ପଡ଼ିବ, ବହୁତ ବଡ଼ ଗୋଟେ ଲେଭେଲରେ ଗୋଟେ ଅର୍ଗାନାଇଜ୍ କରିବାକୁ ପଡ଼ିବ movement, and that is the ground for the non cooperation movement. Non cooperation movement ଯେଉଁ ଷ୍ଟାର୍ଟ ହେବ, ଗାନ୍ଧିଜୀ କେମିତି କ'ଣ ଷ୍ଟାର୍ଟ କଲେ, ନେକ୍ସଟ କ୍ଲାସ୍ରେ ଆମେ ତାକୁ ଡିସ୍କସ୍ କରିବା। ଓକେ, କିଛି ଡାଉଟ୍ ଅଛି you can ask me now.
Sir, ତ ଆପଣ କହିଲେ ଯୋଉ ଟ୍ରାନ୍ସଫର ଲିଷ୍ଟରେ ଗଭର୍ଣ୍ଣର ଆଉ ଏକ୍ଜିକ୍ୟୁଟିଭ, ସେ ଏକ୍ଜିକ୍ୟୁଟିଭ ମାନେ ସେ କିଏ ସାର୍?
ଏକ୍ଜିକ୍ୟୁଟିଭ ନାହିଁ, elected member of the legislative assembly. ତ ଯେଉଁ ପ୍ରୋଭିନ୍ସେସ୍ରେ ବି ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା, ଗଭର୍ଣ୍ଣର ଥିଲେ, ତ ସେଇଠି ନୋମିନେଟେଡ୍ ମେମ୍ବର ବି ରହନ୍ତି, ଇଲେକ୍ଟେଡ୍ ମେମ୍ବର ବି ରହନ୍ତି। ତ ରିଜର୍ଭ ଲିଷ୍ଟରେ ଆକ୍ଚୁଆଲି ଗଭର୍ଣ୍ଣର ତାଙ୍କର ନୋମିନେଟେଡ୍ ମେମ୍ବର ସହିତ ମିଶିକି ହିଁ ତାଙ୍କେ ସେ ରିଜର୍ଭ ଲିଷ୍ଟରେ ତାଙ୍କେ ଲେଜିସ୍ଲେସନ୍ ପାସ୍ କରିବେ ଆଣ୍ଡ କାନୁନ ତିଆରି କରିବେ।
ଆଚ୍ଛା ସାର୍।
ଟ୍ରାନ୍ସଫର୍ଡ ଲିଷ୍ଟରେ ଗଭର୍ଣ୍ଣର ସେ ଇଲେକ୍ଟେଡ୍ ମେମ୍ବର ଯେଉଁ ଥିବେ ସେମାନଙ୍କ ସହିତ ମିଶିକି ତାହିଁରେ କାମ କରିବେ। ବଟ୍ ରିଜର୍ଭ ଲିଷ୍ଟରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ମ୍ୟାଟର ଯାକ ଥିଲା, ଯେମିତିକି foreign affairs, defence related affairs, economical affairs, ସେଟା ସବୁ ରିଜର୍ଭ ଲିଷ୍ଟରେ ଥିଲା।
ଆଚ୍ଛା।
ଟ୍ରାନ୍ସଫର୍ଡ ଲିଷ୍ଟରେ ଏମିତି ନର୍ମାଲ ଡେଭଲପମେଣ୍ଟାଲ ୱାର୍କ ଯାକ, ତ ସେସବୁ ଜିନିଷ ଥିଲା ଯେଉଁଟାକି ତାଙ୍କେ ଇଲେକ୍ଟେଡ୍ ମେମ୍ବର ସହିତ ମିଶିକି ତାଙ୍କେ ସେଇଠି କାମ ଆଡ଼ମିନିଷ୍ଟ୍ରେସନ୍ ଦେଖୁଥିଲେ।
ଓକେ। ହଁ। Thank you sir, thank you.
ଆଉ କିଛି କାହାର ଡାଉଟ୍ ଅଛି? ସୋ ଆଜିର ଟିକେ ରିକେପ୍ କରିଦେବା କ'ଣ କ'ଣ ଆମେ ପଢ଼ିଲୁ। ସୋ ଆଜି ଆମେ ଦେଖିଲୁ ଗାନ୍ଧିଜୀଙ୍କର ରିଜନାଲ୍ ମୁଭମେଣ୍ଟ ଯାକ, ଯାହାକି ଚମ୍ପାରନ୍ ସତ୍ୟାଗ୍ରହ, ଅହମ୍ମଦାବାଦ ଆଣ୍ଡ ଖେଦା, ଏହା ସବୁ ଦେଖିଲୁ ଗାନ୍ଧିଜୀଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ରୋଲାଟ ସତ୍ୟାଗ୍ରହ ବିଷୟରେ ଆମେ ଦେଖିଲୁ। ଓକେ, ଇଭେନ୍ ରୋଲାଟ ସତ୍ୟାଗ୍ରହ ପରେ ଯେଉଁ ଜଲିଆନୱାଲା ବାଗ ମେସେକର ହେଲା ସେଇଟା ବି ଆମେ ଦେଖିଲୁ। ଆଣ୍ଡ ଇଭେନ୍ ତା ପୂର୍ବରୁ ଯେଉଁ Government of India Act 1919 ଆସିଲା ତାର ବି କିଛି ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ସ ଯାକ ଦେଖିଲୁ। ଓକେ, ସୋ ଏତିକି ଆଜି ଆମେ ଦେଖିଛୁ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କି ଯେଉଁ ଏତେ ସବୁ ଯେଉଁ ଖିଲାଫତ ବାଲା ଇସ୍ୟୁ ହେବ, ଖିଲାଫତ ଇସ୍ୟୁକୁ ଆଉ ଡିଟେଲରେ ମୁଁ ଟିକେ ଡିସ୍କସ୍ କରିବି। ମୁସଲିମ୍ସ ମାନଙ୍କର ଯେଉଁ ଆମେ ଜଷ୍ଟ ଖଲିଫା ବାଲା ଇସ୍ୟୁ ଆମେ ଯେଉଁ ଦେଖିଲୁ ଖିଲାଫତ, ତ ସେ ଖିଲାଫତ ଇସ୍ୟୁକୁ ନେଇକି ପଞ୍ଜାବରେ ଯେଉଁ ଭୁଲ ହେଲା ତାକୁ ନେଇକି, ପ୍ଲସ୍ ଜଲିଆନୱାଲା ବାଗର ଯେଉଁ ପ୍ରୋବ୍ଲେମ୍ ହେଲା ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ବି ଯଦି କିଛି ଭଲ ନଥିଲା ତାକୁ ନେଇକି ଗାନ୍ଧିଜୀ କେଉଁ ହିସାବରେ ଗୋଟେ ନନ୍ କୋଅପରେସନ୍ ମୁଭମେଣ୍ଟ ଲଞ୍ଚ କରିବେ, ନନ୍ କୋଅପରେସନ୍ ମୁଭମେଣ୍ଟର ସିଗ୍ନିଫିକାନ୍ସ କ'ଣ, ନନ୍ କୋଅପରେସନ୍ ମୁଭମେଣ୍ଟରେ ଟୋଟାଲି ସବୁ ଜିନିଷ ଆମେ ଡିସ୍କସ୍ କରିବା। ଆଣ୍ଡ ତାପରେ ଜିନିଷକୁ କାହାଣୀକୁ ନେଇକି ଯିବା କି ଗାନ୍ଧିଜୀ କେମିତି ତାପରେ ଜିନିଷକୁ ନେଇକି ଗଲେ ଆଣ୍ଡ ସ୍ୱରାଜ ପାର୍ଟି ଆକ୍ଚୁଆଲି ତାପରେ because of Government of India Act 1919 elections ଯାକ ହେବାର ଥିବ, ସୋ ସେ ଇଲେକ୍ସନ୍ରେ କିଏ ଭାଗ ନେବ ଆଣ୍ଡ କେଉଁ କେଉଁ ପାର୍ଟି ଆକ୍ଚୁଆଲି ତିଆରି ହେବ ଆଣ୍ଡ ସେ ଇଲେକ୍ସନ୍ରେ ଲଢ଼ିବେ, ଏସବୁ ଜିନିଷ ଦେଖିବା। ଆଣ୍ଡ ଦେନ୍ ତାପରେ ତ ଡିସ୍କସନ୍କୁ କଣ୍ଟିନ୍ୟୁ କରିବା। ଓକେ, ସୋ କିଛି ଡାଉଟ୍ ଥିବ ନେକ୍ସଟ କ୍ଲାସ୍ରେ ପଚାରିବେ ଆଣ୍ଡ ରିଭାଇଜ୍ କରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, because ମୁଁ ଦେଖୁଛି ବହୁତ ଗୁଡ଼ାଏ ପିଲାମାନେ ରିଭାଇଜ୍ କରୁନ ବୋଲି ଆପଣମାନଙ୍କୁ ବହୁତ ଡିଫିକଲ୍ଟ ହେଉଛି, ବୁଝିବାରେ ବି ଡିଫିକଲ୍ଟ ହେଉଛି। ପ୍ଲସ୍ ଏ ଜିନିଷ ହିଁ ଏମିତି କି ଯଦି ରିଭାଇଜ୍ କରିବେ ନାହିଁ ସୋ କନେକ୍ଟିଭିଟି ଆପଣଙ୍କର ଆସିବ ନାହିଁ ଆଣ୍ଡ କନେକ୍ଟିଭିଟି ଯଦି କରିପାରିବେ ନାହିଁ, ତ ଆପଣଙ୍କୁ ସେ ଜିନିଷ ବୁଝିପାରିବେ ନାହିଁ ଆଣ୍ଡ ଲାଷ୍ଟରେ ଆପଣଙ୍କୁ ସେଇଟା ଇଣ୍ଟରେଷ୍ଟିଂ ବି ଲାଗିବ ନାହିଁ। ଆଣ୍ଡ ଦେଖନ୍ତୁ, ଏବେ ଧୀରେ ଧୀରେ ବହୁତ କମ୍ ପିଲା ହିଁ ଆକ୍ଚୁଆଲି କ୍ଲାସ୍ କରୁଛନ୍ତି, because ସେମାନେ ବୁଝିପାରୁନାହାନ୍ତି। ଯିଏ ବି କ୍ଲାସ୍ କରୁନାହାନ୍ତି, ସେମାନେ because ବୁଝିପାରୁନାହାନ୍ତି। ୱାଇ? Because ସେମାନେ ଇଣ୍ଟରଲିଙ୍କ କରିପାରୁନାହାନ୍ତି ଜିନିଷକୁ ଆଣ୍ଡ ନୋଟ୍ସ ବି ତିଆରି କରୁନାହାନ୍ତି ନା ରିଭାଇଜ୍ କରୁଛନ୍ତି। ତ ଯିଏ ଟୋଟାଲି କ୍ଲାସେସ୍କୁ ଗୋଟେ ନୋଟ୍ସ, ମୁଁ ଯେଉଁ କହିଥିଲି ଷ୍ଟାର୍ଟିଂରେ କି ଆମେ ଯାହା ଯେତିକି ପଢ଼ୁଛୁ ତାକୁ କ୍ଲାସ୍ ନୋଟ୍ସ କରନ୍ତୁ, ପ୍ଲସ୍ ଯେଉଁ ନୋଟ୍ସ ଯେଉଁ ଦିଆହେଇଛି ସେ ନୋଟ୍ସକୁ ବି ପଢ଼ିଲା ପରେ ଗୋଟେ ଷ୍ଟାଣ୍ଡାର୍ଡ଼ ନୋଟ୍ ଗୋଟେ ତିଆରି କରନ୍ତୁ ଆଣ୍ଡ ତାକୁ ବାରମ୍ବାର ରିଭାଇଜ୍ କରନ୍ତୁ। ଆଣ୍ଡ କ୍ଲାସ୍ ପୂର୍ବରୁ ସେ ନୋଟ୍ସକୁ ଟିକେ ରିଭାଇଜ୍ କରିକି ଆସିଲେ ଆପଣଙ୍କୁ କ୍ଲାସ୍ରେ କ'ଣ ଡିସ୍କସନ୍ କରାହେଉଛି ଡିଟେଲ୍ ବୁଝିପାରିବେ, ନହେଲେ ଏଇ କାନରୁ ଯିବ ଆଉ ଗୋଟେ କାନରୁ ବାହାରି ପଡ଼ିବ। ସୋ ଠିକ୍ ଅଛି, ମିଶିବା ନେକ୍ସଟ କ୍ଲାସ୍ରେ, ପରହାପ୍ସ କାଲି ହିଁ ହେବ। ଜୟ ଜଗନ୍ନାଥ, ଅଲ୍ the best, ଭଲସେ ପାଠ ପଢ଼ନ୍ତୁ। ଓକେ, ମିଶିବା କାଲି।
Thank you, sir.